ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्पराम्। प्रह्लाद नारद पराशर पुण्डरीक व्यासम्बरीश शुकशौनक भीष्मदाल्भ्यं रुक्माङ्गदार्जुन वसिष्ठ विभीषणादीन् पुण्यानिमान् परमभागवतान् नमामि। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। गोविन्द जय जय गोपाल जय जय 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 राधा रमण हरि गोविन्द जय जय राधा रमण हरि गोविन्द राधा रमण हरि गोविन्द जय जय राधा रमण हरि गोविन्द जय जय गोपाल जय जय गोविन्द गोविन्द जय जय गोपाल जय जय गोविन्द राधा रमण हरि गोविन्द जय जय राधा रमण हरि राधा रमण हरि गोविन्द जय जय राधा रमण हरि गोविन्द जय जय गोपाल जय जय गोविन्द गोविन्द जय जय गोपाल जय जय गोविन्द राधा रमण हरि गोविन्द जय जय राधा रमण राधा रमण हरि गोविन्द जय जय राधा। बोल भक्त वत्सल भगवान की, श्री कृष्ण चैतन्य देव की, श्री राधा गोपीनाथ भगवान की जय, श्री सीतारामचंद्र भगवान की जय, श्री पवन सुत हनुमान की जय, श्री गरुड़ देव जी महाराज की जय, श्री उमापति महादेव की जय, सब संतन हरिभक्तन की जय। जय जय श्री राधे, जय जय श्री सीताराम, हर हर महादेव, निताई गौर हरि बोल। ଭଗବାନଙ୍କର ମହତି କୃପା ଅନୁକମ୍ପାରୁ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ଚରିତ୍ରର ଭୂମିକା ଅବଧାରଣା ଆମେ ପୂର୍ବ ପର୍ଯ୍ୟାୟରେ ଆଲୋଚନା କରୁଥିଲୁ। ସେଇଠୁ ପାଖରୁ ପର୍ଯ୍ୟାୟକ୍ରମେ ଆମେ ଆଗକୁ କଥାରେ ପ୍ରବେଶ କରିବା। ଯଥା ଅନ୍ତର୍ହିତେ ଭଗବତୀ ସହସୈବ ବ୍ରଜାଙ୍ଗନାଃ ଅତପ୍ୟଂସ୍ତମଚକ୍ଷାଣଃ କରିଣ୍ୟ ଇବ ୟୁଥପମ୍। ଭଗବାନ କାଲି ଆମେ ଶୁଣୁଥିଲୁ ତୁରନ୍ତ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଗୋପୀମାନେ ଏମିତି ପ୍ରଶ୍ନ କଲେ ଯେ ଆପଣ କେଉଁ ପ୍ରକାରରେ ଯାଉଛନ୍ତି, ତୃତୀୟ ପ୍ରକାର ନା ଚତୁର୍ଥ ପ୍ରକାର?
ତୃତୀୟ ପ୍ରକାରରେ ଆମେ କ'ଣ ଶୁଣିଥିଲୁ? ଯେ ଜାଣନ୍ତିନି ଯେ ତାଙ୍କୁ କିଏ ଭଲ ପାଉଛି। ଆଉ ଚତୁର୍ଥ ପ୍ରକାରରେ ଭଲ ପାଇବା ଲୋକ ସହିତ ବି ଦ୍ରୋହ କଲେ ସେଟା ଚତୁର୍ଥ ପ୍ରକାରରେ ଯାଉଛି। ଶେଷରେ ଗୋପୀମାନେ ଭଗବାନଙ୍କୁ ସ୍ପଷ୍ଟ କହିଦେଲେ ଯେ ଆପଣ ଚତୁର୍ଥ ପ୍ରକାରରେ ଯାଉଛନ୍ତି। ଭଗବାନ ଅନ୍ତର୍ହିତ ହେଇଗଲେ। ତାଙ୍କୁ ନ ଦେଖିକି ଯେଉଁ ବ୍ରଜବାଳିକାମାନଙ୍କର, ଗୋପୀମାନଙ୍କର ଅବସ୍ଥା ବିରହ ଜ୍ୱାଳାରେ ଭାରି ଭୟଙ୍କର ହେଇଗଲା। କେମିତି ହେଇଗଲା? ଯେମିତି ଗଜରାଜଙ୍କ ବିନା ହାତୀମାନଙ୍କର ଅବସ୍ଥା ହୁଏ, ଠିକ୍ ସେମିତି ଗୋପୀମାନଙ୍କର ଅବସ୍ଥା ହେଇଗଲା। ଭଗବାନଙ୍କ ଚିନ୍ତନରେ ହିଁ ସେମାନେ ନିମଗ୍ନ ହେଇଗଲେ। ସେହି ସମୟରେ ଯଥା ସହାୟା ଗୁରବଃ ଶିଷ୍ୟା ଭୁଜିଷ୍ୟା ବାନ୍ଧବା ସ୍ତ୍ରିୟ ସତ୍ୟಂ ବଦାମି ତେ ପାର୍ଥ ଗୋପ୍ୟ କିଂ ମେ ଭବନ୍ତି ନ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ବହୁତ ପୂର୍ବରୁ ମହାଭାରତ ଆଦିରେ ଏଇ ଗ୍ରନ୍ଥରେ ଏଇସବୁ ଶ୍ଲୋକ ଆସେ ଯେ ହେ ଅର୍ଜୁନ, ମୁଁ ତୁମକୁ ସତ୍ୟ କହୁଛି, ଗୋପୀମାନେ ମୋର ସହାୟକ, ଗୁରୁ, ଶିଷ୍ୟ, ଦାସୀ, ବନ୍ଧୁ, ସ୍ତ୍ରୀ, ସବୁ ପ୍ରକାର ହିତ ସାଧନ କରିବାରେ ସେମାନେ ସମର୍ଥ। ମାନେ ଭଗବାନ ସ୍ୱୀକାର କରିଛନ୍ତି ଯେ ଗୋପୀମାନେ ହେଲେ ମୋର ସର୍ବସ୍ୱ। ଗୋପୀମାନେ ଭଗବାନଙ୍କୁ ଜ୍ଞାନ ବି ଦିଅନ୍ତି। ଭଗବାନ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି। ଜଗତଗୁରୁ କୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଦିଅନ୍ତି। ତାଙ୍କର ଜ୍ଞାନ ଏକ ଉପନିଷଦ ବୋଲି, ଗୀତ ଉପନିଷଦ, ଗୀତାଟା ଉପନିଷଦ ବୋଲି ଧରାଯାଉଛି। ତାଙ୍କୁ ବି ଗୋପୀମାନେ ଉପଦେଶ କରନ୍ତି। ତେଣୁ ଗୋପୀମାନେ ଭଗବାନଙ୍କର ଗୁରୁ, ପ୍ରେମ ତତ୍ତ୍ୱର ଉପଦେଶ କରନ୍ତି। ପୁଣି ଗୋପୀମାନେ ଭଗବାନଙ୍କର ଶିଷ୍ୟା ବି ହେଇଯାଆନ୍ତି। ଭଗବାନ ଯେତେବେଳେ ପ୍ରବଚନ କରନ୍ତି ଶୁଣନ୍ତି। ଭଗବାନ ଯେତେବେଳେ ରାସ ପଞ୍ଚାଧ୍ୟାୟୀ ଆରମ୍ଭ ହେଲା, ଭଗବାନ ଗୋପୀମାନଙ୍କୁ ଅନେକ ପତିବ୍ରତା ଧର୍ମ ଶୁଣାଇବାକୁ ଲାଗିଲେ। ଗୋପୀମାନେ ତାଙ୍କ ପ୍ରବଚନ ଶୁଣିଲେ। ଶୁଣି ସାରିଲା ପରେ ସେମାନେ ଶ୍ରୀକୃଷ୍ଣଙ୍କୁ ପ୍ରବଚନ ଦେବା ଆରମ୍ଭ କଲେ। ତାକୁ ପ୍ରଣୟ ଗୀତ ବୋଲି କୁହାଯାଏ। ପ୍ରଣୟ ଗୀତରେ ଶ୍ରୀକୃଷ୍ଣଙ୍କୁ ସେମାନେ ସ୍ପଷ୍ଟ କରିଦେଲେ ଯେ ଆପଣଙ୍କର ପ୍ରତ୍ୟେକଟା ଉକ୍ତି ହେଉଛି ଭୁଲ, ଆମେ ଯେଉଁଟା କହୁଛୁ ସେଇଟା ହେଲା ଠିକ୍। ତେଣୁ ଶିଷ୍ୟ କହିଲେ ବି ଗୋପୀମାନେ ହେବେ, ଗୁରୁ କହିଲେ ବି ଗୋପୀମାନେ ହେବେ। ଆଉ କ'ଣ ହେଇପାରିବେ? ବନ୍ଧୁ ହେଇପାରିବେ, ସ୍ତ୍ରୀ ହେଇପାରିବେ। ଗୋପୀମାନଙ୍କର ବିଧିବତ ପାଣିଗ୍ରହଣ ଶ୍ରୀକୃଷ୍ଣଙ୍କ ସହ ହେଇଛି। ଗର୍ଗାଚାର୍ଯ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି। କେମିତି ହେଇଛି ନା, ଯେତେବେଳେ ବ୍ରହ୍ମା ବତ୍ସାହରଣ ଲୀଳା କଲେ, ସବୁ ବ୍ରଜ ବାଳକମାନଙ୍କୁ ସେ ହରଣ କରିକି ନେଇଯାଇଥିଲେ। ଗୋଟେ ବର୍ଷ ପର୍ଯ୍ୟନ୍ତ ସମସ୍ତେ ବ୍ରହ୍ମଲୋକରେ ଥିଲେ। ସେହି ସମୟରେ ଗର୍ଗାଚାର୍ଯ୍ୟ ଆସିକି ପହଞ୍ଚିଲେ। ଗର୍ଗାଚାର୍ଯ୍ୟ ଆସିକି ବ୍ରଜରେ କହିଲେ, ଏବେ ଗୋଟେ ଏତେ ଉତ୍ତମ ଯୋଗ ଲଗ୍ନ ପଡ଼ିଛି, ଯଦି ଆପଣଙ୍କ ବାଳକମାନଙ୍କର ବିବାହ ଗୋପୀମାନଙ୍କ ସାଙ୍ଗରେ କରିଦିଆଯାଏ ତାହେଲେ ଇଏ ବହୁତ ଉତ୍ତମ ହେବ। କିନ୍ତୁ ଏପଟେ ଦେଖିଲା ବେଳକୁ ପ୍ରତ୍ୟେକ ବାଳକ ରୂପରେ କିଏ ଅଛନ୍ତି? ଶ୍ରୀକୃଷ୍ଣ। କାହିଁକିନା ସବୁ ବାଳକମାନଙ୍କୁ ବ୍ରହ୍ମା ଚୋରି କରିକି ନେଇଯାଇଛନ୍ତି। ତାହେଲେ ଯୋଉ ଯୋଉ ବାଳକମାନଙ୍କ ସହିତ ଯୋଉ ଯୋଉ ଗୋପୀମାନଙ୍କର ବିବାହ ହେଲା, ସେ ବାଳକମାନଙ୍କ ସହିତ ଗୋପୀଙ୍କର ବିବାହ ହେଲା କି? ଗୋପକନ୍ୟାମାନଙ୍କର ବିବାହ ହେଲା କି? ପ୍ରକୃତରେ କାହା ସହିତ ବିବାହ ହେଲା? ଶ୍ରୀକୃଷ୍ଣଙ୍କ ସହିତ ହେଲା। କାରଣ ସବୁ ବାଳକଙ୍କ ରୂପରେ ଶ୍ରୀକୃଷ୍ଣ ଅଛନ୍ତି। ତେଣୁ ବିଧିବତ ପ୍ରତ୍ୟେକ ଗୋପୀଙ୍କର ବିବାହ ଶ୍ରୀକୃଷ୍ଣଙ୍କ ସହିତ ପୂର୍ବରୁ ହେଇସାରିଛି। ତେଣୁ ପ୍ରତ୍ୟେକ ଗୋପୀ ଶ୍ରୀକୃଷ୍ଣଙ୍କର ବିଧିବତ ପାଣି ଗ୍ରହିତା। ଏକଥାକୁ ଗର୍ଗାଚାର୍ଯ୍ୟ ନିଜେ ସ୍ପଷ୍ଟ କରୁଛନ୍ତି। ଆଉ ଗର୍ଗାଚାର୍ଯ୍ୟ ବିବାହ କରେଇଛନ୍ତି ଆସିକି। ଦ୍ୱିତୀୟରେ ଭଗବତୀ ରାଧାଙ୍କ ସହିତ ଭଗବାନ କୃଷ୍ଣଙ୍କର ବିବାହ ବ୍ରହ୍ମବୈବର୍ତ୍ତ ପୁରାଣରେ ସ୍ପଷ୍ଟ ଭାବରେ ପ୍ରମାଣିତ। ଗର୍ଗ ସଂହିତାରେ ତ ପ୍ରମାଣିତ, ସେଥିରେ ମଧ୍ୟ ପ୍ରମାଣିତ। ସେଥିରେ ବିବାହ କିଏ କରେଇଛନ୍ତି? ବ୍ରହ୍ମା ନିଜେ ବିବାହ କରେଇଛନ୍ତି ପୁରୋହିତ ହେଇକି। କୋଉଠି କରେଇଛନ୍ତି? ବର୍ତ୍ତମାନ ବି ବୃନ୍ଦାବନରେ ସେ ସ୍ଥାନ ବିରାଜିତ, ତାକୁ ଭାଣ୍ଡିର ବଟ ବୋଲି କୁହାଯାଏ, ଭାଣ୍ଡିର ବନ ବୋଲି କୁହାଯାଏ। ସେଠି ବଟବୃକ୍ଷ ଅଛି। ସେ ବଟବୃକ୍ଷ ମୂଳରେ ନିଜେ ବ୍ରହ୍ମା ରାଧାରାଣୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ବିବାହ କରେଇଛନ୍ତି। ଏ କଥା ବି ଲେଖା ହେଇଛି ଯେ ତାକୁ ଯେଉଁମାନେ ସ୍ୱୀକାର କରିପାରନ୍ତିନି ସେମାନଙ୍କୁ ନାରକୀ ପ୍ରାଣୀ ବୋଲି କୁହାଯାଏ। ନରକକୁ ଯେଉଁମାନେ ନିଶ୍ଚୟ ଯିବେ ତାଙ୍କ ମୁଣ୍ଡରେ ଏ ତତ୍ତ୍ୱ ହିଁ ପଶିବନି ଯେ ଭଗବାନଙ୍କର ଗୋପୀମାନେ ହେଲେ ପାଣି ଗ୍ରହିତା, ମାନେ ବିବାହ ଭଗବାନଙ୍କ ସହିତ ତାଙ୍କର ହେଇଛି, ବିଧିବତ ବିବାହ ହେଇଛି। ବାକି ବ୍ୟବହାରିକ ଯେତେବେଳେ ସେ ପତିମାନେ ଫେରି ଆସିଛନ୍ତି, ଯାହା ରୂପ ଶ୍ରୀକୃଷ୍ଣ ଧରିକି ଥିଲେ, ବର୍ଷେ ପରେ ସେମାନେ ଫେରି ଆସିଲେ। ଫେରି ଆସିବା ପରେ ସେ ବିଧିବତ ଆଉ ସେ କୁହାଯିବ କି? କାହିଁକିନା ମୂଳ ତତ୍ତ୍ୱ ରୂପରେ ଶ୍ରୀକୃଷ୍ଣଙ୍କ ସହିତ ବିବାହ ହେଇସାରିଛି, ଖାଲି ନିର୍ବାହ ପାଇଁ ସେମାନେ ତାଙ୍କ ସହିତ ରହିଲେ। ତେଣୁ ଗୋପୀମାନେ ହେଉଛନ୍ତି ପରମ ପତିବ୍ରତା। ଖାଲି ନାରୀମାନେ ପତିବ୍ରତା, କିନ୍ତୁ ଗୋପୀମାନେ ପରମ ପତିବ୍ରତା, କାହିଁକିନା ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ସେମାନେ ହେଲେ ପାଣି। ତେଣୁ ଏକଥା ଭାରି ସ୍ପଷ୍ଟ ଭାବରେ ବୁଝିବା ଉଚିତ। ମୋର ସବୁକିଛି ହେଉଛନ୍ତି ଗୋପୀମାନେ। ତେଣୁ ଆମେ କାଲି ଶୁଣୁଥିଲୁ ଗୋପୀମାନେ ବିରହରେ ରୁରୁଦୁଃ ସୁସ୍ୱର ରାଜନ କୃଷ୍ଣ ଦର୍ଶନ ଲାଲସା। ସୁସ୍ୱରରେ ଗୋପୀମାନେ ରୋଦନ କଲେ, ଗାନ କଲେ, ପ୍ରଳାପ କରିବାକୁ ଲାଗିଲେ, ନିଜକୁ ଅଟକେଇ ପାରିଲେନି। ସେହି ସମୟରେ ଭଗବାନ ଆସିକି ପହଞ୍ଚିଲେ। ଭଗବାନ ଆସିକି କହିଲେ ଯେ ମୁଁ ତୁମ ଋଣରୁ କେବେ ନିଜକୁ ଋଣ କରିପାରିବିନି, ସବୁବେଳେ ମୁଁ ତୁମର ଋଣୀ ହେଇକି ରହିବି। ଯେମିତି ଋଣୀ ମହାଜନ ତାକୁ ଋଣ ଦେବାରେ ଅସମର୍ଥ, ମହାଜନ ଆଉ ତାକୁ ଦିଏନି, କାରଣ ଏ ଲୋକଟା ଋଣ ଶୁଝିପାରିବନି। ଯେତେ ପର୍ଯ୍ୟନ୍ତ ଋଣରୁ ମୁକ୍ତ ନ ହେଇଛି, ନୂଆ ଋଣ ମିଳିବନି। ତେଣୁ ଭଗବାନ ଗୋପୀମାନଙ୍କୁ କହୁଛନ୍ତି, ତୁମେ ଯଦି ଚାହଁ ତାହେଲେ ତୁମ ଋଣରୁ ମୋତେ ତୁମେ ମୁକ୍ତ କରିଦେଇପାର, ମୁଁ ନିଜେ ମୁକ୍ତ ହେବାର ସାମର୍ଥ୍ୟ ମୋ ଭିତରେ ନାହିଁ। ଗୋପୀମାନେ ସ୍ପଷ୍ଟ କହୁଛନ୍ତି। ତେଣୁ ଭଗବାନ ଶ୍ୟାମ ସୁନ୍ଦର ଗୋପୀମାନଙ୍କ ଆଗରେ, ତାଙ୍କ ପ୍ରେମ ଆଗରେ ହାର ମାନିଲେ, ହାରିଗଲେ ଭଗବାନ। ଏବଂ ସେଇ ଯଶୋମତୀ ନନ୍ଦନ, ଯଶୋଦା ନନ୍ଦନ ଶ୍ରୀକୃଷ୍ଣ ସଚିନନ୍ଦନ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ରୂପରେ ଅବତାର ଗ୍ରହଣ କଲେ। କ'ଣ ପାଇଁ? ଯେତେବେଳେ ଭଗବାନ ହାରିଗଲେ ଗୋପୀମାନଙ୍କ ପାଖରୁ, ତାଙ୍କ ମନରେ ଆସିଲା ଯେ ଆଙ୍କର ପ୍ରେମ ଏତେ ଉଚ୍ଚକୋଟୀର ପ୍ରେମ ଯେ ତାଙ୍କର ପ୍ରତ୍ୟେକ ଉକ୍ତି ଆଗରେ ମୁଁ ହାରିବା ପାଇଁ ବାଧ୍ୟ ହେଲି। ତାମାନେ ସେ ପ୍ରେମ ରସର ଆସ୍ୱାଦନ ମୁଁ ନିଜେ କରିବା ଉଚିତ, ତାହେଲେ ଯାଇକି ତା ଆନନ୍ଦ ମୋତେ ପ୍ରାପ୍ତ ହେବ। ଗୋପୀମାନଙ୍କୁ ଯେଉଁ ଆନନ୍ଦ ମିଳିଛି, ସେ ଆନନ୍ଦ ଶ୍ରୀକୃଷ୍ଣଙ୍କୁ ମିଳିନି। ଗୋପୀମାନେ ଯେଉଁ ଆନନ୍ଦରେ ଥିଲେ, ଶ୍ରୀକୃଷ୍ଣ ସେ ଆନନ୍ଦର ଅନୁଭୂତି କରିପାରିନାହାନ୍ତି। କାହିଁକି ନା ପ୍ରେମର ସର୍ବୋଚ୍ଚ ସ୍ଥିତିରେ ଗୋପୀମାନଙ୍କ ପାଖରୁ ଶ୍ରୀକୃଷ୍ଣ ପରାଜିତ ହେଲେ। ସେଇ ତତ୍ତ୍ୱର ଅନୁଭବ କରିବା ପାଇଁ, ଯେଉଁ ତତ୍ତ୍ୱଟା ସେଠି ତାଙ୍କ ପାଇଁ ଅନୁଭବ ଯୋଗ୍ୟ ହେଲା ନାହିଁ, ବ୍ରହ୍ମସ୍ୱରୂପରେ ଚିନ୍ତା କଲେ ସବୁ ହେଇଯିବ, କିନ୍ତୁ ଲୀଳା ଦୃଷ୍ଟିରୁ ଚିନ୍ତା କଲେ ଯେଉଁ ତତ୍ତ୍ୱର ଅନୁଭବ ସେ କରିପାରିଲେ ନାହିଁ, ସେଇ ତତ୍ତ୍ୱର ଅନୁଭବ କରିବା ପାଇଁ ସେ ଗୌରାଙ୍ଗ ଅବତାର ଗ୍ରହଣ କଲେ। ଏସବୁ ଲୀଳାର ରଚନା ସେଇଥିପାଇଁ ହେଲା। ଶ୍ରୀ ରାଧାରାଣୀଙ୍କର ମହାମାଦନାକ୍ଷ ଭାବର ଆସ୍ୱାଦନ କରିବା ପାଇଁ ଗୌରାଙ୍ଗ ସୁନ୍ଦର ରୂପରେ ପ୍ରଭୁ ଅବତୀର୍ଣ୍ଣ ହେଲେ। ତେଣୁ ଏଇ ଅବଧାରଣାର ଆବଶ୍ୟକତା ଥିଲା ଯେ ଭଗବାନ କେମିତି ପରାସ୍ତ ହେଲେ ଗୋପୀମାନଙ୍କ ପାଖରୁ, କେଉଁ ଉକ୍ତିରେ ପରାସ୍ତ ହେଲେ, ହାର ମାନିଲା ପରେ ସେ କ'ଣ କଲେ। ତେଣୁ ଫଳସ୍ୱରୂପ ସେ ଶ୍ୟାମ ରଙ୍ଗ ଆଉ ତାଙ୍କ ଶରୀରରେ ଧାରଣ କଲେନି। ସିଏ କ'ଣ କଲେ ନା ଗୌରବର୍ଣ୍ଣକୁ ଧାରଣ କଲେ। କାହିଁକି ଗୌରବର୍ଣ୍ଣ ଧାରଣ କଲେ? ଗୋପୀମାନଙ୍କର ବର୍ଣ୍ଣ ଥିଲା ଗୌରବର୍ଣ୍ଣ। ଭଗବାନ ଚିନ୍ତା କଲେ, ମୁଁ ଶ୍ୟାମ ବର୍ଣ୍ଣରେ ସେ ପ୍ରେମ ରସର ଆସ୍ୱାଦନ କରିପାରିଲିନି, ଆଉ ଶ୍ୟାମ ବର୍ଣ୍ଣଟାକୁ ମୁଁ ଧାରଣ କରିବି। ତେଣୁ ଶ୍ୟାମ ବର୍ଣ୍ଣକୁ ତ୍ୟାଗ କରିକି ଭଗବାନ ଗୌରବର୍ଣ୍ଣକୁ ଧାରଣ କଲେ, ଶୁକ୍ଳ ବର୍ଣ୍ଣକୁ ଧାରଣ କଲେ, ଅତି ସୁନ୍ଦର ବର୍ଣ୍ଣ। ସେହି ସମୟରେ ଆଉ ଗୋଟିଏ ବିଷୟ ବି ଅଛି। ଭଗବାନ ଶ୍ରୀକୃଷ୍ଣ ସେ ପ୍ରେଷ୍ଠ ଥିଲେ, ତାଙ୍କ ଅବତାରରେ ପ୍ରେମାସ୍ପଦ ଥିଲେ, ଆଉ ଗୋପୀମାନେ ତାଙ୍କୁ ପ୍ରେମ କରୁଥିଲେ। ତେଣୁ ସେ ପ୍ରେମର ପ୍ରକାଶ କରିପାରିଲେନି। ଭଗବାନ ଚିନ୍ତା କଲେ, ଏ ଜନ୍ମରେ ମୁଁ ପ୍ରେମାସ୍ପଦ ନୁହେଁ, ମୁଁ ପ୍ରେମୀ ହେବି। ତେଣୁ ପ୍ରେମାସ୍ପଦର ବର୍ଣ୍ଣ ଧାରଣ କଲେ ମୁଁ ସେ ରସର ଆସ୍ୱାଦନ କରିପାରିବିନି, ତେଣୁ ଶ୍ୟାମ ବର୍ଣ୍ଣ ଧାରଣ କରିବେନି। ସେ କଥା ସ୍ପଷ୍ଟ କରିଛନ୍ତି ନାଭା ଗୋସ୍ୱାମୀ, ଲେଖିଛନ୍ତି ଯେ ସେ ଶ୍ୟାମ ବର୍ଣ୍ଣକୁ ତ୍ୟାଗ କରି ଗୌର ବର୍ଣ୍ଣକୁ ଧାରଣ କଲେ। ଇଏ ହେଉଛି ଉଦ୍ଦେଶ୍ୟ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭକ୍ତର ଆସ୍ୱାଦନ ଭକ୍ତ ନ ହେବା ଯାଏଁ କେହି କରିପାରିବେନି। ତେଣୁ ଭକ୍ତ ଆସ୍ୱାଦନ କରିବା ପାଇଁ ଭକ୍ତ ହେବାକୁ ପଡ଼ିବ। ସେଇଥିପାଇଁ ମହାପ୍ରଭୁ ଏ ରୂପ ଧାରଣ କଲେ। ସ୍ୱରୂପ ଗୋସ୍ୱାମୀଜୀ ସିଏ ହେତୁ ବର୍ଣ୍ଣନା କରୁଛନ୍ତି ଚୈତନ୍ୟ ଚରିତାମୃତ ମାନେ ଚୈତନ୍ୟ ଅବତାରର ହେତୁ କ'ଣ? ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶಂ ବାନୟୈବା ସ୍ୱାଦ୍ୟୋ ୟେନାତ୍ ଭୂତ ମଧୁରିମା କୀଦୃଶୋ ବା ମଦୀୟଃ ସୌଖ୍ୟಂ ଚ ସ୍ୱାମଦନୁଭବତ କୀଦୃଶಂ ବେତି ଲୋଭାତ୍ ତଦ୍ଭବାଢ୍ୟ ସମଜନି ସଚି ଗର୍ଭ ସିନ୍ଧୋ ହରିନ୍ଦୁ। ଶ୍ରୀ ସ୍ୱରୂପ ଗୋସ୍ୱାମୀଜୀ କ'ଣ କହୁଛନ୍ତି? ରାଧାଙ୍କର ପ୍ରେମର ମହିମା ଅଦ୍ଭୁତ, ତା ବର୍ଣ୍ଣନା କେହି କରିପାରିବେନି। ପ୍ରାକୃତ ପ୍ରେମ ନୁହେଁ, ତେଣୁ ପ୍ରକୃତିରେ ତାକୁ ବର୍ଣ୍ଣନା କରାଯାଇପାରିବନି। ସେଇ ମାଧୁର୍ଯ୍ୟ ରସର ଆସ୍ୱାଦନ ପାଇଁ ଶ୍ରୀ ରାଧା ଯେଉଁ ସୁଖର ଅନୁଭବ କରୁଥିଲେ, ସେ ରସର ଆସ୍ୱାଦନରେ ସେ ସୁଖ କେମିତିକା, ସେଇ ରହସ୍ୟକୁ ଜାଣିବା ପାଇଁ ଶ୍ରୀ କୃଷ୍ଣଚନ୍ଦ୍ର ରାଧା ଭାବଯୁକ୍ତ ହେଇକି ସଚୀମାତାଙ୍କ ଗର୍ଭରୂପକ ସିନ୍ଧୁରୁ ଚୈତନ୍ୟ ଚନ୍ଦ୍ର ରୂପରେ ଅବତାରିତ ହେଲେ। ଯେମିତି ଚନ୍ଦ୍ର ସମୁଦ୍ର ମନ୍ଥନରୁ ବାହାରିଥିଲେ, ଏଠି ସଚୀମାତାଙ୍କୁ ସେ ସମୁଦ୍ର ବୋଲି କହିଲେ।
ଆଉ ଶ୍ରୀ ଗୌରାଙ୍ଗ ସୁନ୍ଦର ହେଲେ ଚନ୍ଦ୍ର, ଚୈତନ୍ୟ ଚନ୍ଦ୍ର। ସଚୀମାତା ରୂପକ ସମୁଦ୍ରରୁ ଚୈତନ୍ୟ ଚନ୍ଦ୍ର ରୂପକ ଚନ୍ଦ୍ରଙ୍କର ଉଦୟ ହେଲା ବୋଲି ସେ ବର୍ଣ୍ଣନା କରୁଛନ୍ତି। ଶ୍ରୀ ରୂପ ଗୋସ୍ୱାମୀ ପାଦ କହୁଛନ୍ତି, ଇଏ ତ ସ୍ୱରୂପ ଗୋସ୍ୱାମୀ ପାଦ କହିଲେ, ରୂପ ଗୋସ୍ୱାମୀ ପାଦ କ'ଣ କହୁଛନ୍ତି? ଅନର୍ପିତ ଚରିಂ ଚିରାତ୍ କରୁଣୟାବତୀର୍ଣ୍ଣଃ କଲୌ ସମର୍ପୟିତୁ ମୁନ୍ନତୋଜ୍ଜ୍ୱଳରସାಂ ସ୍ୱଭକ୍ତି ଶ୍ରିୟಂ ହରିପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତଃ ସଦା ହୃଦୟ କନ୍ଦରେ ସ୍ଫୁରତୁ ବଃ ସଚିନନ୍ଦନଃ। ରୂପ ଗୋସ୍ୱାମୀ ପାଦ କହୁଛନ୍ତି, କ'ଣ କହିଲେ? ଅନନ୍ତ କାଳରେ ଯାହାଙ୍କୁ ପ୍ରଦାନ କରାଗଲା ପରମ ଉଜ୍ଜ୍ୱଳମୟୀ ରସମୟୀ ନିଜର ସେଇ ଭକ୍ତି ସମ୍ପତ୍ତିକୁ ପ୍ରଦାନ କରିବା ପାଇଁ ଯେଉଁ ଭଗବାନ ନିଜ କରୁଣାରୁ କଳିଯୁଗରେ ଅବତୀର୍ଣ୍ଣ ହେଲେ, ସେଇ ସଚିନନ୍ଦନ ହରି ତୁମମାନଙ୍କ ହୃଦୟରେ ସ୍ଫୁରିତ ହୁଅନ୍ତୁ। ମାନେ ଏଠି ସେ ସ୍ପଷ୍ଟ କରିଦେଲେ, ଯେଉଁ ଭକ୍ତିଟା ହେଉଛି ପ୍ରାଣ ସର୍ବସ୍ୱ, ଯେଉଁ ଭକ୍ତିଟା ହେଉଛି ସମ୍ପତ୍ତି, ସେଇ ରୂପକ ଭକ୍ତି ରୂପକ ସମ୍ପତ୍ତିକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ଲାଳାୟିତ ହେଇକି ଥାନ୍ତି। ଭକ୍ତିଟା ଗୋଟେ ସମ୍ପତ୍ତି, ଭକ୍ତିଟା ଗୋଟେ ସାଧାରଣ ଦ୍ରବ୍ୟ ନୁହେଁ ବା ସାଧାରଣ ବସ୍ତୁ ନୁହେଁ କି ଯିଏ ସିଏ ପ୍ରାପ୍ତ କରିଯିବେ। ଏଇଭଳି ସମ୍ପତ୍ତିକୁ ପ୍ରାପ୍ତ କରିବା ପାଇଁ ଭଗବାନ ଶ୍ରୀ କୃଷ୍ଣ ଚୈତନ୍ୟ ଚନ୍ଦ୍ରଙ୍କର ଅବତାର ହେଲା, ଭଗବାନ ଅବତରିତ ହେଲେ, ଭଗବାନ ପ୍ରକଟ ହେଲେ। ରାଧା ଭାବ ହୃଦୟରେ ଧାରଣ କରିକି, ରାଧାଙ୍କର ଅଙ୍ଗକାନ୍ତି ଶରୀରରେ ଧାରଣ କରିକି ଶ୍ରୀକୃଷ୍ଣ ଚୈତନ୍ୟ ଅବତାର ଧାରଣ କଲେ। ତେଣୁ ତାଙ୍କୁ ଗୌର ସୁନ୍ଦର ବୋଲି କୁହାଯାଏ, ଗୌରାଙ୍ଗ ସୁନ୍ଦର ବା ଗୌର ସୁନ୍ଦର। ମୀରାବାଇଙ୍କର ବି ଗୋଟେ ପଦ ଅଛି। ମୀରାବାଇଙ୍କର ପଦଟା ବିଷୟରେ କେହି ଜାଣିନଥିବେ, ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ସେ ଲେଖିଛନ୍ତି ମୀରାବାଇ। ଯଶୁମତି ସୁତ ସୋଇ ସଚି ସୁତ ଗୌର ଭଏ, ଇସ ଅବତାର କା ରହସ୍ୟ କୋଇ नहीं ଜାନେ। ମାନେ ଯିଏ ଯଶୁମତୀ ନନ୍ଦନ, ସିଏ ସଚିନନ୍ଦନ ହେଲେ, ଏ ଅବତାରର ରହସ୍ୟ କେହି ଜାଣିପାରିଲେନି। ୟଥା ସେ ଆଉ କ'ଣ କହୁଛନ୍ତି? ଅବତୌ ହରିନାମ ଲୌ ଲାଗି, ସବ ଜଗ କୋ ୟହ ମାଖନ ଚୋରା ନାମ ଧାର୍ୟୋ ବୈରାଗୀ। ଯିଏ ଲହୁଣୀ ଚୋରି କରୁଥିଲେ, ସିଏ ଦେଖ ବୈରାଗୀ ବେଶ ଧାରଣ କରିଛନ୍ତି। ବ୍ରଜରେ ଲହୁଣୀ ଚୋରି କରୁଥିଲେ ଶ୍ରୀକୃଷ୍ଣ ଅବତାରରେ, ସେ ଦଣ୍ଡକମଣ୍ଡଳ ଧାରଣ କରିକି ବୈରାଗୀ ହେଇଛନ୍ତି, ମାନେ ବିଷ୍ଣୁ ଭାବରେ ନିମଗ୍ନ ହେଇଛନ୍ତି। ବୈରାଗୀ ମାନେ ଏଠି ଅନ୍ୟ ଅର୍ଥ ବୁଝିବା ଉଚିତ ନୁହେଁ ଯେ ବିଷ୍ଣୁ ସ୍ୱରୂପ ରସରେ ବିଷ୍ଣୁ ଭକ୍ତିରେ ନିମଗ୍ନ। ମୁଁ ଆଜି ଲେଖିଥିଲି, ଦେଖିବ ସେଥିରେ ବ୍ୟୁତ୍ପାତ ଲେଖିଥିଲି ମୁଁ। ବୈରାଗ୍ୟ ଶବ୍ଦର ଅର୍ଥ କ'ଣ? ଯେ ବିଷ୍ଣୁ ଭକ୍ତିରେ ନିମଗ୍ନ, ସେଇଟା ହେଉଛି ବୈରାଗୀ। ତେଣୁ कहाँ छोड़ी वह मोहन मुरली, कहाँ छोड़ी सब गोपी, मुड़ मुड़ाय डोर कटी बांधी माथे मोहन टोपी। ସେ ମୁରଲୀକୁ କୋଉଠି ତ୍ୟାଗ କଲେ, କୋଉଠି ଗୋପୀକୁ ତ୍ୟାଗ କଲେ? ତୁମେ ଭାବୁଛ ସେ ଯେଉଁ ମସ୍ତକରେ ମୁଣ୍ଡନ କରିଦେଲେ, ମୁଣ୍ଡନ କଲା ପରେ ସେଇଥିରେ ହିଁ ସବୁ କିଛିକୁ ସେ ଧାରଣ କରିଛନ୍ତି। ମୁରଲୀ ବି ତାଙ୍କର ଅଛି, ଗୋପୀ ବୃନ୍ଦ ବି ତାଙ୍କ ଭିତରେ ଅଛନ୍ତି। ତୁମେ ଭାବୁଛ କି ସେ ତ୍ୟାଗ କରିଛନ୍ତି? କିଛି ତ୍ୟାଗ କରିନାହାନ୍ତି। ମାତ ଯଶୋମତି ମାଖନ କାରନ ବାନ୍ଧ୍ୟ ଯାକୋ ପାଉଁ, ଶ୍ୟାମ କିଶୋର ଭୟେ ନବ ଗୌରା ଚୈତନ୍ୟ ଯାକୋ ନାମ। ଯୋଉ ଯଶୋମତୀ ମାତାଙ୍କ ପାଖରେ ଲହୁଣୀ ପାଇଁ ସ୍ନେହବନ୍ଧନରେ ସେ ବାନ୍ଧି ହେଇକି ଥିଲେ, ସେଇ ଶ୍ୟାମ କିଶୋର ଗୌର ଶରୀର ଧାରଣ କରିକି ଚୈତନ୍ୟ ମହାପ୍ରଭୁଙ୍କ ସ୍ୱରୂପ ଧାରଣ କଲେ, ଗୌରାଙ୍ଗ ସୁନ୍ଦର ରୂପ ଧାରଣ କଲେ। ଏଇଭଳି ତାଙ୍କ ଭାବଦଶାର ନିଦର୍ଶନ କରାହେଇଛି। ସେ କୃଷ୍ଣାବତାରରେ ଗୋପୀମାନଙ୍କ ସାଙ୍ଗରେ ନୃତ୍ୟ କରୁଥିଲେ, ଚୈତନ୍ୟାବତାରରେ ନିଜ ପାର୍ଷଦମାନଙ୍କ ସାଙ୍ଗରେ ପ୍ରେମ ବିଭୋର ହେଇକି ନୃତ୍ୟ କରୁଥିଲେ। କିଛି ତଫାତ ନାହିଁ, ଲୀଳାରେ କିଛି ଭେଦ ନାହିଁ। ରାସମଣ୍ଡଳ ବନ୍ୟୋ ନୃତ୍ୟ ନିକି ବନି, ଗୌର ଗୋବିନ୍ଦ କେ ନୈନ ଅରବିନ୍ଦ ସୋ ଝରତ, ଆନନ୍ଦ ମକରନ୍ଦ ଚହୁଁ ଦିଶି ଘନି। ତାଲ ବସ ମୃଦୁ ଚରଣ ଧରତ ଧରନି ହୁଲସି ହସ୍ତକେ, ଭେଦ ସଙ୍ଗ ଚଲତି ଲୋୟନ ଅନି। ମୀରାଜୀ ପୁଣି ପଦରେ ବର୍ଣ୍ଣନା କରୁଛନ୍ତି, ସେ ତାଙ୍କର ପାର୍ଷଦମାନଙ୍କ ସହିତ ଗୌରାଙ୍ଗ ସୁନ୍ଦର ମହାପ୍ରଭୁ କେମିତି ନୃତ୍ୟ କରୁଥିଲେ ନା, ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସାଙ୍ଗରେ ନୃତ୍ୟ କରିକି ଯେମିତି ଆନନ୍ଦିତ ହେଉଥିଲେ, ସେଇଭଳି ନୃତ୍ୟ କରୁଥିଲେ। ମନୋହର ଦାସଜୀ ବି ତାଙ୍କ ବାଣୀରେ ଏଇ କଥାକୁ ବର୍ଣ୍ଣନା କରିଛନ୍ତି, ଅନେକ ମହାପୁରୁଷ ବର୍ଣ୍ଣନା କରିଛନ୍ତି।
ଆହୁରି ପ୍ରିୟା ଦାସଜୀ କହୁଛନ୍ତି, ସିଏ ତାଙ୍କର ଯେଉଁ ସୁନ୍ଦର ଗୋଲ ମୋଟଲ ଶରୀର ଥିଲା କୃଷ୍ଣ ସ୍ୱରୂପରେ, ବହୁତ ମାନେ ସୁବିଷ୍ଟ ଶରୀର ଭଗବାନଙ୍କର, ଭାରି ସୁନ୍ଦର ଶରୀର, ସୁଗଠିତ ଶରୀର, ପତଳା ନଥିଲେ ଭଗବାନ ଶ୍ରୀକୃଷ୍ଣ, ପୁରା ଗୋଲ ମୋଟଲ ଥିଲେ। ଏଇଭଳି ଶରୀରକୁ ଛାଡ଼ିକି, ତାକୁ ତ୍ୟାଗ କରିକି ଅଦ୍ଭୁତ ପ୍ରେମ ରସ ପାନ କରିବା ପାଇଁ ସୁନ୍ଦର ଗୌର ଶରୀରକୁ ଧାରଣ କଲେ। ତା ମାନେ ନୁହେଁ ଯେ ଗୌରାଙ୍ଗ ମହାପ୍ରଭୁ ପତଳା ଥିଲେ ବା ସିଏ ତାଙ୍କ ଶରୀର ବି ମାନେ ଏତେ ସୁନ୍ଦର ଦେଖିବା ପାଇଁ ନଥିଲା। ଗୌରାଙ୍ଗ ସୁନ୍ଦର, ତାଙ୍କ ନାଁ ସୁନ୍ଦର, ମାନେ ଅଦ୍ଭୁତ ସୁନ୍ଦର ଥିଲେ ସିଏ। ଶ୍ରୀକୃଷ୍ଣଙ୍କ ଭଳିଆ ହିଁ ସୁନ୍ଦର ଥିଲେ, ଶ୍ରୀକୃଷ୍ଣ ହିଁ ଥିଲେ, କିନ୍ତୁ ଅଙ୍ଗକାନ୍ତିରେ ପରିବର୍ତ୍ତନ ଥିଲା। ୟାଙ୍କର ଶ୍ୟାମକାନ୍ତି ଥିଲା, ତାଙ୍କର ଗୌରକାନ୍ତି ଥିଲା, ଉଜ୍ଜ୍ୱଳ କାନ୍ତି ଥିଲା। ଏତିକି ହେଉଛି ତଫାତ୍। ତାଙ୍କର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଭଗବତ ଭାବ ପ୍ରକଟ ହେଉଥିଲା। ପ୍ରେମର ସନ୍ମତ୍ତ ହେଇକି ସିଏ ଭଗବତ ଭାବକୁ ପ୍ରବାହିତ କରୁଥିଲେ। ତାଙ୍କ ବିଷୟରେ ଆହୁରି ଅନେକ ମହାପୁରୁଷମାନେ ଅନେକ ପ୍ରକାରର ଉକ୍ତିରେ ଏଇ ଉଦ୍ଦେଶ୍ୟକୁ ପ୍ରତିପାଦିତ କରିଛନ୍ତି ଯେ ସିଏ ପ୍ରକୃତରେ ଏଇ ଭାବରସନ୍ମତ୍ତ ସ୍ଥିତିକୁ ବୁଝେଇ ଦେବା ପାଇଁ, ପ୍ରେମରସ ଆସ୍ୱାଦନକୁ ବୁଝେଇ ଦେବା ପାଇଁ ଆସିଥିଲେ। ଯୁଗଳ ଉପାସନା ପ୍ରକୃତରେ ନିମ୍ବାର୍କ ସମ୍ପ୍ରଦାୟରୁ ପ୍ରାରମ୍ଭ ହୋଇଯାଇଥିଲା। ରାଧାରାଣୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ଉପାସନା ବହୁତ ପ୍ରାଚୀନ ପରମ୍ପରା ହେଉଛି ନିମ୍ବାର୍କ ପରମ୍ପରା। କିନ୍ତୁ ତା ଭିତରେ ବି ଭାବୋନ୍ମତ୍ତ ସ୍ଥିତିର ଯେଉଁ ବର୍ଣ୍ଣନା, ଏଇଟା ଅପେକ୍ଷିତ ଥିଲା। ଆଉ ଭଗବାନଙ୍କ ଛଡ଼ା ନିଜେ ଭଗବାନ ନହେଲେ ସେ କାମ ଆଉ କେହି କରିପାରିବେନି, ଅନ୍ୟ କାହା ଦେଇକି ହେଇପାରିବନି। ତେଣୁ ଭଗବାନ ନିଜେ ସେ ଲୀଳାକୁ ସାର୍ଥକ କଲେ। ତେଣୁ ଭଗବାନ ଅବତରିତ ହେଲେ। କୃଷ୍ଣ ନାମ ଦିଆ ଯିବେ କରାୟ ଚୈତନ୍ୟ, ତା କାରଣେ ତାର ନାମ ଶ୍ରୀକୃଷ୍ଣ ଚୈତନ୍ୟ। ଚୈତନ୍ୟ ଚରିତାମୃତମରେ ଅଛି। ଏଥିରେ ଚତୁର୍ଭୁଜ ଦାସଜୀ କବିତ୍ୱ ବି ଲେଖିଛନ୍ତି ୟା ଉପରେ। ଅନେକ ଗୋସ୍ୱାମୀମାନେ ତା ଉପରେ ତାଙ୍କର ବର୍ଣ୍ଣନା କରିଛନ୍ତି। କୋଟି କୋଟି ଅଜାମିଳଙ୍କର ପାପ ଜଗାଇ ମାଧାଇଙ୍କ ଭିତରେ ଥିଲା। ଗୋଟେ ଅଜାମିଳ ତ ବହୁତ କମ୍, ଭାଗବତରେ ଯାହାଙ୍କର ବର୍ଣ୍ଣନା ହେଇଛି। କୋଟି କୋଟି ଅଜାମିଳଙ୍କର ମାନେ ପାପ ଯେତିକି, ଗୋଟେ ଜଗାଇ ମାଧାଇଙ୍କ ଭିତରେ ପାପ ସେତିକି। ଏତେ ଅଧମ ଥିଲେ, ଏତେ ପତିତ ଥିଲେ। ସେମାନେ ବି ଅଜାମିଳ ଭଳିଆ ଥିଲେ। ମାନେ ଅଜାମିଳ ପୂର୍ବ ଜନ୍ମରେ କ'ଣ ଥିଲା? ତପସ୍ୱୀ ଥିଲା। ତା ପ୍ରାରମ୍ଭିକ ଜୀବନ ବି ବହୁତ ଭଲ ଥିଲା ପୂର୍ବରୁ। ତାପରେ ସିଏ ଗୋଟେ ଖରାପ ଦୃଶ୍ୟ ତା ଆଖିରେ ପଡ଼ିବାରୁ ସିଏ ପଥଚ୍ୟୁତ ହେଇଗଲା। ସେଥିପାଇଁ କୁହାଯାଏ ଖରାପ ଦୃଶ୍ୟରୁ ଦୂରେଇକି ରହିବ। ତା ପୂର୍ବରୁ ସେ ବୈଦିକ ବ୍ରାହ୍ମଣ ଥିଲା, ବେଦର ଅନୁଷ୍ଠାନ କରୁଥିଲା, ଯାଗଯଜ୍ଞ କରୁଥିଲା, ସବୁ କରୁଥିଲା। ଯେମିତି ଗୋଟେ ଖରାପ ଦୃଶ୍ୟ ତା ଆଖିରେ ପଡ଼ିଗଲା, ସେଇଠୁ ଅଜାମିଳ କୁପଥଗାମୀ ହେଇଗଲେ। କିନ୍ତୁ ଏମାନେ ୟାଙ୍କର ପୂର୍ବ ଜନ୍ମରେ ଏ ପୁଣ୍ୟ ଆଚରଣ ବି ନଥିଲା, ସେ ଜନ୍ମରେ ବି ନଥିଲା। ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଜଗାଇ ମାଧାଇ ପାପ ହିଁ କରି ଆସୁଥିଲେ। ସେଇଥିପାଇଁ କୁହାଗଲା ଏମାନେ କେତେ କେତେ ଅଜାମିଳ ସହିତ ସମାନ ହେବେ ତାର ହିସାବ ନାହିଁ। ଅଜାମିଳ ତ ଅନ୍ତତଃ ସେ ଜୀବନରେ ବି କିଛିଟା ପୁଣ୍ୟ କରିଥିଲା ପ୍ରାରମ୍ଭିକ ସ୍ତରରେ, କିନ୍ତୁ ଏମାନଙ୍କର ତାହା ବି ନାହିଁ। ଏତେ ମହାପାପୀ ଥିଲେ। ତାଙ୍କୁ ବି ଏଇଭଳି ମାନେ ଅଧମାଧମମାନଙ୍କୁ ବି ପ୍ରେମଦାନ ପ୍ରଦାନ କଲେ। ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁଙ୍କ ପ୍ରସଙ୍ଗରେ ୟାଙ୍କ କଥା ଆସିଥିଲା, କେମିତି ମହାପ୍ରଭୁ ତାଙ୍କୁ ଉଦ୍ଧାର କଲେ। ପ୍ରଥମତଃ କୃଷ୍ଣ ଚୈତନ୍ୟ ଦେବ ତାଙ୍କୁ ଦଣ୍ଡ ଦେବା ପାଇଁ ବସିଲେ, କାରଣ ନିତ୍ୟାନନ୍ଦ ମହାପ୍ରଭୁଙ୍କ ପ୍ରତି ତାଙ୍କର ଅପରାଧ ହେଲା। ତେଣୁ ମହାପ୍ରଭୁ ଚକ୍ର ସୁଦର୍ଶନଙ୍କୁ ସ୍ମରଣ କଲେ। କିନ୍ତୁ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଯେତିକି କରୁଣା ଜଗାଇ ମାଧାଇଙ୍କ ପ୍ରତି ଥିଲା, ମହାପ୍ରଭୁ ବାଧ୍ୟ ହେଲେ ତାଙ୍କର ସ୍ୱରୂପକୁ ପରିତ୍ୟାଗ କରିକି, କ୍ରୋଧ ସମ୍ବରଣ କରିକି ଏ ଦୁଇ ଜଣଙ୍କ ଉପରେ କୃପା କରିବା ପାଇଁ। ତାପରେ ଦୁଇ ଜଣ ଯାକ ମହାନ ଭକ୍ତ ହେଲେ। ପ୍ରେମ ପୁରୁଷୋତ୍ତମ ତାଙ୍କୁ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ, ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଲେ ପ୍ରେମ ପୁରୁଷୋତ୍ତମ। ତାଙ୍କର ପ୍ରାଦୁର୍ଭାବ ବିକ୍ରମ ସମ୍ବତ୍ସର 1407ରେ ହେଇଥିଲା। ମହାପ୍ରଭୁଙ୍କର ପ୍ରାଦୁର୍ଭାବ ଫାଲ୍ଗୁନ ମାସର ପୂର୍ଣ୍ଣିମାର ସନ୍ଧ୍ୟା ସମୟରେ ଶୁଭ ବେଳାରେ ନବଦ୍ୱୀପରେ, ବର୍ତ୍ତମାନ ଯେଉଁଟା ବେଙ୍ଗଲରେ, ପଶ୍ଚିମବଙ୍ଗାଲରେ ଅଛି, ସେଠିକାର ନିବାସୀ ଶ୍ରୀ ଜଗନ୍ନାଥ ମିଶ୍ର ଏବଂ ତାଙ୍କର ପତ୍ନୀ ଶ୍ରୀମତୀ ସଚୀଦେବୀଙ୍କ ପାଖରୁ ପ୍ରକଟ ହେଇଥିଲେ ସିଏ। ସେହି ସମୟରେ ଚନ୍ଦ୍ରଗ୍ରହଣ ମଧ୍ୟ ସ୍ପର୍ଶ କରିଥିଲା। ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ। ମହାପ୍ରଭୁଙ୍କ ଅବତାର କାଳରେ ସେଦିନ ଚନ୍ଦ୍ରଗ୍ରହଣ ମଧ୍ୟ ଥିଲା। କବିରାଜ ଶ୍ରୀ କୃଷ୍ଣ କବିରାଜ କୃଷ୍ଣଦାସଜୀ କହୁଛନ୍ତି, କୃଷ୍ଣଦାସ କବିରାଜ, "ଅକଲଙ୍କ ଗୌରଚନ୍ଦ୍ର ଦିଲା ଦର୍ଶନ, ସକଲଙ୍କ ଚନ୍ଦ୍ରେ ଆର କୋନ ପ୍ରୟୋଜନ।" ଯେତେବେଳେ ଚନ୍ଦ୍ର ଦେଖାଯାଉନାହାନ୍ତି, କ'ଣ ପାଇଁ ଦେଖାଯାଉନାହାନ୍ତି ନା ଗ୍ରହଣ ଅଛି।
କୃଷ୍ଣଦାସ କବିରାଜ ବଢ଼ିଆ କଥା କହିଲେ ଯେ ନିଷ୍କଳଙ୍କ ଗୌରଚନ୍ଦ୍ର ସିଏ ତ ଦର୍ଶନ ଦେଉଛନ୍ତି, ଆଉ କଳଙ୍କ ଥିବା ଚନ୍ଦ୍ରକୁ ଦେଖିବା କ'ଣ ଦରକାର, ତା ଦର୍ଶନର କ'ଣ ଆବଶ୍ୟକତା ଅଛି? ସେ ଲେଖୁଛନ୍ତି, ଏତ ଜାନି ରାହୁ କେଇଲ ଚନ୍ଦ୍ରେର ଗ୍ରହଣ। ସେଇଥିପାଇଁ ରାହୁ ଭାବିଲା ଯେ ଯେତେବେଳେ ଗୌରଚନ୍ଦ୍ର ଜନ୍ମ ହେଉଛନ୍ତି, ଏ ଚନ୍ଦ୍ରଟାର ଆଉ କିଛି ଆବଶ୍ୟକତା ନାହିଁ, କାହିଁକିନା ଗୌରଚନ୍ଦ୍ରଙ୍କର କିଛି କଳଙ୍କ ନାହିଁ, ଏ ଚନ୍ଦ୍ରର ଦେଖ କେତେ କଳଙ୍କ ଅଛି। ତେଣୁ ରାହୁ ଯାଇକି ଚନ୍ଦ୍ରକୁ ଗ୍ରାସ କରିଦେଲା। ବୋଲ ଭକ୍ତବତ୍ସଲ ଭଗବାନ କି। ନହେଲେ ଗ୍ରହଣ କ'ଣ ହେଇଥାନ୍ତା? ରାହୁ ମନେ ମନେ ଭାବିଲେ ଯେ ଯାହାଙ୍କର କଳଙ୍କ ନାହିଁ ସିଏ ଯେତେବେଳେ ଆସୁଛନ୍ତି, ଯାହାର କଳଙ୍କ ଅଛି ଏଇଟା ରହିବା କ'ଣ ଦରକାର, ତାକୁ ଗ୍ରାସ କରିଦେବି ଯାଏ। କୃଷ୍ଣଦାସ କବିରାଜ କହୁଛନ୍ତି, ସେଦିନ ସମସ୍ତଙ୍କ ହୃଦୟରେ ହୋଲିଲ ହର୍ଷ ଉଲ୍ଲାସ ବି ଥିଲା। ଭଗବାନ ପରମାନନ୍ଦ କନ୍ଦ ଶ୍ରୀକୃଷ୍ଣଚନ୍ଦ୍ର ଗୌରଚନ୍ଦ୍ରଙ୍କ ରୂପରେ ଯେ ଆବିର୍ଭୂତ ହେଲେ, ଇଏ ବହୁତ ଆନନ୍ଦକୁ ଆହୁରି ଅତିଗୁଣିତ କରିଦେଲା, ବହୁ ଗୁଣିତ ହେଇଗଲା ଆନନ୍ଦ। ସଚୀମାତାଙ୍କ ପ୍ରସନ୍ନତାର କିଛି ହିସାବ ରହିଲାନି। ତାଙ୍କର ସୁନ୍ଦର ଛବିକୁ ଦେଖିକି ତାଙ୍କର ପିତା ଶ୍ରୀ ଜଗନ୍ନାଥ ମିଶ୍ର ସିଏ ବି ଆନନ୍ଦିତ ହେଲେ। ଭଗବାନଙ୍କର ସେ ଜନ୍ମୋତ୍ସବ ପାଳନ କଲେ। ତାଙ୍କର ସମୟରେ ଯେଉଁ ଯେଉଁ ସଂସ୍କାର ହେବା କଥା, ଜାତକର୍ମ ଆଦି ସଂସ୍କାର, ବିଧିବତ ବ୍ରାହ୍ମଣ କୂଳର ଯାହା ପରମ୍ପରା, ତାଙ୍କର ସବୁ ସବୁ ସଂସ୍କାର ସମୟ ସମୟରେ କରାହେଲା। ଜଗନ୍ନାଥ ମିଶ୍ର ମଧ୍ୟ ବିଦ୍ୱାନ ପଣ୍ଡିତ ଥିଲେ, ଅତ୍ୟନ୍ତ ବିଦ୍ୱାନ ଥିଲେ, ସମସ୍ତ ଶାସ୍ତ୍ର ନିଷ୍ଣାତ ଥିଲେ। ତେଣୁ ବିଧିବତ ତାଙ୍କର ଯେଉଁ ଯେଉଁ କରିବା କଥା ସଂସ୍କାର ସବୁ ବିଧିବତ କରାଇଲେ। ସଚୀମାତା ତାଙ୍କର ପିତା ପଣ୍ଡିତ ନୀଳାମ୍ବର ଚକ୍ରବର୍ତ୍ତୀ, ସିଏ ବି ବହୁତ ବିଦ୍ୱାନ ଥିଲେ। ସିଏ ଯୋଗ, ଲଗ୍ନ, ଗ୍ରହ, ବାର ସବୁ ବିଚାର କରିକି ବାଳକଙ୍କର ନାମ ବିଶ୍ୱମ୍ଭର ରଖିଲେ। ଚୈତନ୍ୟ ମହାପ୍ରଭୁଙ୍କ ପ୍ରଥମ ନାଁ ହେଲା ବିଶ୍ୱମ୍ଭର। ଯେ ବିଶ୍ୱର ଭରଣ ପୋଷଣ କରନ୍ତି ତାଙ୍କ ନାଁ ହେଲା ବିଶ୍ୱମ୍ଭର। ଭଗବାନ ବିଶ୍ୱର ଭରଣ ପୋଷଣ କରନ୍ତି, ତେଣୁ ଭଗବାନଙ୍କ ନାଁ ବିଶ୍ୱମ୍ଭର, ଏଥିରେ ସନ୍ଦେହ ନାହିଁ। ଚୈତନ୍ୟ ମହାପ୍ରଭୁଙ୍କ ନାଁ ବିଶ୍ୱମ୍ଭର କାହିଁକି ହେଲା? ଇଏ ପ୍ରେମରସ ଦ୍ୱାରା, ପ୍ରେମରସ ସିଞ୍ଚନ କରିକି ନାହିଁ, ପ୍ରେମରସରେ ବୁଡ଼େଇକି ଅବଗାହନ କରେଇକି ସବୁ ଜୀବମାନଙ୍କର ପୋଷଣ କରିବେ। ପାଣି ଛିଞ୍ଚି ଦେଲେ କେହି ବଞ୍ଚିବ କି? ଯଦି ଜୀବମାନଙ୍କୁ ବଞ୍ଚେଇବାର ଅଛି, ଏମିତି ପାଣି ଛିଞ୍ଚି ଦେଲେ ଲୋକ ବଞ୍ଚିବେ? ତେଣୁ ସିଞ୍ଚନରେ ହେବନି। କେମିତି ହେବ ନା ପାଣି ଭିତରେ ବୁଡ଼େଇ ଦେଲେ, ସିଏ ରସ ଭିତରେ ବୁଡ଼େଇ ଦେଲେ, ଯେତେ ଆସ୍ୱାଦନ କରୁଛ କର, ଯେତେ ରସର ଆନନ୍ଦ ନେଉଛ ନିଅ। ରସ ସିନ୍ଧୁରେ ନିମଗ୍ନ କରେଇକି ସମ୍ପୂର୍ଣ୍ଣ ବିଶ୍ୱର ଭରଣ ପୋଷଣ କରିଥିବାରୁ ମହାପ୍ରଭୁଙ୍କ ନାଁ ହେଲା ବିଶ୍ୱମ୍ଭର। ତାଙ୍କର ଗ୍ରହ ନକ୍ଷତ୍ର ସ୍ଥିତିକୁ ଦେଖିକି କହିଲେ ବୃହସ୍ପତି ଅତି ଉଚ୍ଚରେ ଅଛନ୍ତି, ଲଗ୍ନରେ ମହାପ୍ରଭୁଙ୍କର ବୃହସ୍ପତି, ଅଦ୍ଭୁତ ଯୋଗ। ତେଣୁ ତାଙ୍କର ନାମ ଗୁଣ ସମସ୍ତଙ୍କଠୁ ବିଲକ୍ଷଣ ହେବ। ସମସ୍ତେ ତାଙ୍କର ଦେଖିଲା ମାନେ ତାଙ୍କର ବାଣୀରେ ଏତେ ମାଧୁର୍ଯ୍ୟ ଅଛି, ଏତେ ଆକର୍ଷଣ ଅଛି, ବଡ଼ ବଡ଼ ବିଦ୍ୱାନ ବି ତାଙ୍କ ପ୍ରତି ଆକର୍ଷିତ ହେଇଯିବେ। ତାଙ୍କର ଅଜା କହୁଛନ୍ତି ନୀଳାମ୍ବର ଚକ୍ରବର୍ତ୍ତୀ ପାଦ, ସିଏ ଭବିଷ୍ୟତବାଣୀ କରିଦେଲେ ଏ ବାଳକର ଯେମିତି ନାମ ସେମିତି ଗୁଣ ହେବ, ସେ ତା ନାମକୁ ବି ଚରିତାର୍ଥ କରିବ, ସମୟ ଆସିଲେ ସମ୍ପୂର୍ଣ୍ଣ ବିଶ୍ୱର ଭରଣ ପୋଷଣ କରିବ। ବର୍ତ୍ତମାନ ଚିନ୍ତା କରାଯାଉ, ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ଯାହା ବି ହଉ, ଗୌଡ଼ୀୟ ସମ୍ପ୍ରଦାୟର ଯେଉଁଭଳି ବିସ୍ତାର ସମ୍ପୂର୍ଣ୍ଣ ବିଶ୍ୱରେ ହେଇଛି, ସମ୍ପୂର୍ଣ୍ଣ ବିଶ୍ୱରେ କୋଣ ଅନୁକୋଣରେ ଦେଖ, କେବଳ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ, ତାହେଲେ ବିଶ୍ୱର ଭରଣ ପୋଷଣ କରିବାଟା ସାର୍ଥକ ହେଲା ନା ନାହିଁ? କେବଳ ତାଙ୍କରି ନାମରେ, ତାଙ୍କରି ସ୍ୱରୂପରେ, ତାଙ୍କରି ଚିନ୍ତନରେ ସମ୍ପୂର୍ଣ୍ଣ ବିଶ୍ୱ ଚାଲିଛି, ଇତସ୍ତତ ସବୁ କିଛି ସେଇଥିରେ ଚାଲିଛି। ତେଣୁ ଏଇ କଥା ତାଙ୍କର ଅଜା କହିଲେ। ପ୍ରସବ ଗୃହ ସମୀପରେ ଗୋଟେ ବିଶାଳ ନିମ ବୃକ୍ଷ ଥିଲା। ସେ ନିମ ବୃକ୍ଷଟାକୁ ଦେଖିକି ଯେତିକି ସେ ପାଖର ସ୍ତ୍ରୀ ଲୋକ ଥିଲେ ସବୁ ଚିନ୍ତା କରିକି ମନେ ମନେ କହିଲେ ଯେ ୟାଙ୍କ ନାମ ନିମାଇ ହବ। ନିମ ଗଛକୁ ଦେଖିକି ତାଙ୍କ ନାମ ଦିଆଗଲା। ନିମ ଗଛରୁ ଜଗନ୍ନାଥ ମହାପ୍ରଭୁ ଉତ୍ପନ୍ନ, ନିମ ଗଛ ସାମୀପ୍ୟରେ ମହାପ୍ରଭୁ ଉତ୍ପନ୍ନ। ତେଣୁ ନିମର ସଂଜ୍ଞାରୁ ଗାଁର ସ୍ତ୍ରୀ ଲୋକମାନେ ତାଙ୍କୁ ପ୍ରେମରେ ନାମ ଦେଲେ ନିମାଇ। ଏଠି ଆଉ ଗୋଟେ କଥା ବି ହୁଏ ଯେ ଗ୍ରାମର ଯେଉଁମାନେ ଥାଆନ୍ତି ସ୍ତ୍ରୀ ବର୍ଗ, ସେମାନେ ପ୍ରାୟଃ ପ୍ରେମରେ ସୁନ୍ଦର ସୁନ୍ଦର ନାମ ସବୁ ପିଲାମାନଙ୍କୁ ଦେଇଦିଅନ୍ତି। ତୁମେ ଯେଡ଼େ ସୁନ୍ଦର ନାମ ରଖିଥାଅ, ବିରାଟ ନାମ ରଖିଥାଅ, ତାକୁ ଛୋଟ କରିକି ଦୁଇ ଅକ୍ଷରୀ ତ୍ରୟକ୍ଷରୀ ନାମରେ ସେମାନେ ସୁନ୍ଦର ସୁନ୍ଦର ନାମ ଦେଇଦିଅନ୍ତି। ତେଣୁ ମହାପ୍ରଭୁଙ୍କ ନାମ ସେମାନେ ରଖିଲେ ନିମାଇ। ଗୌରବର୍ଣ୍ଣ ହେବାରୁ ଲୋକ ତାଙ୍କୁ ଗୌର ବୋଲି ଡାକୁଥିଲେ, ଗୌରାଙ୍ଗ ବୋଲି ଡାକୁଥିଲେ, ଗୌରଚନ୍ଦ୍ର ବୋଲି ଡାକୁଥିଲେ। ଏଇଟା ସବୁ ମହାପ୍ରଭୁଙ୍କର ନାମ। ଆଉ ହରିନାମ ଧ୍ୱନି ଶୁଣିକି ସିଏ ହସୁଥିଲେ, ଛୋଟ ବାଳକ ଅବସ୍ଥାରେ ବି ହସୁଥିଲେ। ତେଣୁ ତାଙ୍କ ଲୋକ ଗୌର ହରି ବୋଲି ବି ଡାକୁଥିଲେ। ଯେମିତି ଅନେକ ନାଗ ମହାପ୍ରଭୁ ଯେତେ ଗୁଡ଼ାକ ନାମ ଆମେ ଶୁଣିଲେ। ତାଙ୍କର ଦିବ୍ୟ ଅଲୌକିକ ଭାବ ଜନ୍ମରୁ ଦେଖିବା ପାଇଁ ମିଳୁଥିଲା। ପ୍ରଥମ ଅଲୌକିକତା, ମାଙ୍କ ଗର୍ଭରେ ସିଏ 16 ମାସ ରହିବା ପରେ ପ୍ରକଟ ହେଇଛନ୍ତି। ମାତୃଗର୍ଭରେ ଏତେ ଦିନ ବାଳକ ରହିପାରିବନି।
ମହାପ୍ରଭୁ 16 ମାସ ମାତୃଗର୍ଭରେ ରହିଛନ୍ତି। ପ୍ରଥମ ବିଲକ୍ଷଣତା। ଯଦି ପ୍ରାକୃତ ଶିଶୁ ହେବ, ମାତାର ମୃତ୍ୟୁ ବି ହେଇଯିବ, ସେ ପିଲାର ବି ମୃତ୍ୟୁ ହେଇଯିବ। ଏତେ ଦିନ ପର୍ଯ୍ୟନ୍ତ ମାତା ଧରିପାରିବେନି ମାତୃଗର୍ଭରେ। ମହାପ୍ରଭୁ ଏଇ କଳି ଯୁଗରେ, ଏଇ 1407 ସମ୍ବତ୍ସର ଆମେ ଆଲୋଚନା କରୁଥିଲେ, ଏଇ ସମୟରେ ଘୋର କଳି କାଳରେ 16 ମାସ ପର୍ଯ୍ୟନ୍ତ ମାତୃଗର୍ଭରେ ରହିଛନ୍ତି ମହାପ୍ରଭୁ। ହଁ, 10 ମାସ ବି କୋଉଠି ହୁଏ, 9 ମାସ ପାଖାପାଖିରେ ପ୍ରାୟ ବାଳକଙ୍କର ଜନ୍ମ ହେଇଯାଏ, କିଛି ଦିନରେ ଜନ୍ମ ହେଇଯାଏ। ମହାପ୍ରଭୁ 16 ମାସ ରହିଗଲେ। ତେଣୁ ବିଲକ୍ଷଣତା ତାଙ୍କ ଜନ୍ମ ହେବା ଆଗରୁ ଆରମ୍ଭ। ଏମିତି ବିଲକ୍ଷଣ ଥିଲେ ସିଏ। ତାଙ୍କୁ ସ୍ୱରୂପ ଏତେ ସୁନ୍ଦର ଥିଲା, ଯିଏ ତାଙ୍କୁ ଦେଖୁଥିଲା ତାର ସୁଧବୁଦ୍ଧ ଆଉ ରହୁନଥିଲା, ସବୁ ଚାଲି ଯାଉଥିଲା। ଯେମିତି ଭଗବାନଙ୍କୁ ଯିଏ ଦେଖେ, ଗୋପୀମାନେ କୁହନ୍ତି ନା, ଯିଏ ନୂଆ ବଧୂ ବ୍ରଜରେ ବିବାହ କରିକି ଆସେ, ତାକୁ ଗୋପୀମାନେ ଯାଆନ୍ତି ଶିକ୍ଷା ଦେବା ପାଇଁ, ଦେଖ ସବୁ କରିବୁ, ନନ୍ଦନନ୍ଦନଙ୍କ ଆଡ଼କୁ ବିଲକୁଲ ଦୃଷ୍ଟି ପକେଇକି ଥରେ ବି ଚାହିଁବୁନି ବା ତାଙ୍କ ସାମ୍ନାକୁ ବି ଯିବୁନି। ଯଦି ସିଏ ତତେ ଚାହିଁଦେଲେ କି ତୁ ତାଙ୍କୁ ଚାହିଁଦେଲୁ, ତୁ ଆଉ କୋଉ କୂଳକୁ ରହିବୁନି। ଆଉ ଯଦି ପରସ୍ପରକୁ ଚାହିଁଦେଲ, ତାହେଲେ ତୁରନ୍ତ ସର୍ବନାଶ ହେଇଯିବ, ଆଉ କୌଣସି ଯୋଗ୍ୟ ହିଁ ତୁ ରହିବୁନି। ଗୋପୀମାନେ ଶିଖେଇବା ପାଇଁ ଯାଆନ୍ତି, ଯିଏ ନୂଆ ବଧୂ ଆସିବ ବ୍ରଜକୁ, ତାକୁ କୁହନ୍ତି ଯେ ତୁ ସେ ନନ୍ଦନନ୍ଦନ ଆଡ଼କୁ ଚାହିଁବୁନି, ତା ସାମ୍ନାକୁ ଯିବୁନି। ଯଦି ତୁ ନ ଦେଖୁ ସିଏ ବି ଦେଖିଦିଏ, ତାହେଲେ ବି ସର୍ବନାଶ ହେଇଯିବ, ଆଉ କୋଉ କୂଳକୁ ରହିବୁନି। ଉଭୟ ଉଭୟଙ୍କୁ ଯଦି ଦେଖିଦେଇଛ, ତାହେଲେ ତ ଆଉ କହିବାର ନାହିଁ। ମହାପ୍ରଭୁଙ୍କ ସ୍ଥିତି ବି ସେଇଆ ଥିଲା, ଯିଏ ଦେଖୁଥିଲା ତାର ସର୍ବସ୍ୱ ବିକ୍ରି କରିଦେବା ଭଳିଆ ସ୍ଥିତି ହେଇଯାଉଥିଲା। ଏମିତି ଏତେ ସୁନ୍ଦର ଥିଲେ ମହାପ୍ରଭୁ। ସିଏ ଖେଳି ଖେଳିକି ବହୁତ ପ୍ରକାର ଲୀଳା କରୁଥିଲେ ବାଲ୍ୟ ଲୀଳାରେ। ଯେତେବେଳେ ତାଙ୍କୁ ହରିବୋଲ ଧ୍ୱନି ଶୁଣାଯାଉଥିଲା, ସେ ପ୍ରସନ୍ନ ହେଇଯାଉଥିଲେ, ନାଚିବା ଆରମ୍ଭ କରିଦେଉଥିଲେ। ଛୋଟ ବାଳକ ଅବସ୍ଥାରେ ବି ହରିବୋଲ ଶୁଣିବା ମାତ୍ରକେ ସେ ନାଚିବା ଆରମ୍ଭ କରିଦେଉଥିଲେ। ତାଙ୍କ ଘରେ ଅଖଣ୍ଡ ହରିବୋଲ ହରିବୋଲ ହରିବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ଭୋଲ, ଏ ଧ୍ୱନି ସବୁବେଳେ ହେଉଥିଲା। କାରଣ ବୈଷ୍ଣବ ପରିବାର ଥିଲା, ଭଗବାନଙ୍କର ଉପାସନା ଥିଲା। ସମସ୍ତେ ଘରେ ହରିବୋଲ ହରିବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ଏସବୁ କଥା ସେମାନେ ଆଲୋଚନା କରୁଥାନ୍ତି। କେତେବେଳେ କେତେବେଳେ ନିମାଇଙ୍କର ଯେଉଁ ଝୁଲଣା ଥିଲା, ତା ଚାରିପାଖରେ ଦିବ୍ୟ ପୁରୁଷମାନଙ୍କର ଦର୍ଶନ ହେଉଥିଲା। ସେହି ସମୟରେ ଦିବ୍ୟ ସଙ୍ଗୀତ ନୃତ୍ୟ ଧ୍ୱନି ବି ସେଠି ଶୁଣାଯାଉଥିଲା। କେତେବେଳେ ଦିବ୍ୟ ସଙ୍ଗୀତ ଯେଉଁ ଶୁଣାଯାଉଥିଲା, ଏମାନେ ବଜାଉନଥିଲେ, ସେଗୁଡ଼ା ଆପେ ଆପେ ଶୁଣାଯାଉଥିଲା ଦିବ୍ୟ ସଙ୍ଗୀତ ସବୁ। ମାନେ ଅଲକ୍ଷିତ ରୂପରେ ପାର୍ଷଦମାନେ ଦିବ୍ୟ ସଙ୍ଗୀତ ବଜାଉଥିଲେ, ଗାଉଥିଲେ। ଦିବ୍ୟ ସୁଗନ୍ଧ ବି ପ୍ରକଟ ହେଉଥିଲା ତାଙ୍କ ସମ୍ମୁଖରେ। ଥରେ ମାତା ପିତାଙ୍କୁ ଭୂମିରେ ଭଗବାନଙ୍କ ପାଦ ଚିହ୍ନ ଗୁଡ଼ାକ ଦେଖାଗଲା। ବଜ୍ରାଙ୍କୁଶ ଧ୍ୱଜ ସରୋରୁହ ଲାଞ୍ଛନାଢ୍ୟମ, ଏଇ ଯେଉଁ ଚିହ୍ନ ଛୋଟ ଛୋଟ ଚରଣରେ ତାଙ୍କର ଯେଉଁ ଅଗଣା ଅଛି, ସେ ଅଗଣାରେ ଦେଖାଗଲା। ଆଉ ଥରେ ତାଙ୍କୁ ବାଳକର ପାଦରୁ ନୂପୁରର ଧ୍ୱନି ବି ଶୁଣାଗଲା। ସେ ଆଶ୍ଚର୍ଯ୍ୟ ହେଲେ ନୂପୁର ଧ୍ୱନି ଶୁଣିକି ଯେ ବାଳକ ପାଦରେ ତ ନୂପୁର ନାହିଁ, ଇଏ ଖେଳିଲା ବେଳକୁ ଆ ପାଦରୁ ନୂପୁର ଧ୍ୱନି କେଉଁଠୁ ଆସୁଛି? ନୂପୁର ଧ୍ୱନି ଶୁଣିକି ବି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସାକ୍ଷାତ ଭଗବାନ, ତେଣୁ ତାଙ୍କ ସାଙ୍ଗରେ ବିଲକ୍ଷଣତା ହେବାରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, ଇଏ ହେବାର ହିଁ ଥିଲା। ଯେତେବେଳେ ଧୀରେ ଧୀରେ ସିଏ ଚାଲିବାକୁ ଲାଗିଲେ, ପାଦରେ ଟିକେ ପଡ଼ିଯାଉଥିଲେ, ଟିକେ ଚାଲୁଥିଲେ, ଗୋଟେ ବିଷଧର ସାପ ଉପରେ ଯାଇକି ବସିଗଲେ, ବସିକି ହସୁଥିଲେ। ଭୟଙ୍କର ବିଷଧର ସର୍ପ ଥିଲା। ଯେ ଶେଷ ଶଯ୍ୟା ଯାହାଙ୍କର ବାସ, ସେ ବିଷଧର ସର୍ପ ଉପରେ ବସିବାରେ ବି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଶେଷନାଗଙ୍କ ଉପରେ ବସିବା ଲୀଳା ଆରମ୍ଭ ହୋଇଗଲା ବୋଲି ବୁଝିବା ଉଚିତ। ସେ ସର୍ପ ବି ପ୍ରାକୃତ ସର୍ପ ହେଇନଥିବ। ମହାପ୍ରଭୁ ଯାହା ଉପରେ ବସିବେ, ସେ ସର୍ପ ବି ଶେଷନାଗଙ୍କର ସ୍ୱରୂପ। ଆଉ ମହାପ୍ରଭୁ ତ ସ୍ୱୟଂ ମହାପ୍ରଭୁ, ସେଥିରେ ସନ୍ଦେହ ନାହିଁ। ତାକୁ ଦେଖିକି ଲୋକଙ୍କର ଚେତା ଉଡ଼ି ଯାଉଥିଲା ଯେ ବିଷଧର ସାପ ଉପରେ ଇଏ ବସି ପଡ଼ିଛି, କିନ୍ତୁ ଇଏ ପୁରା ନିର୍ଭୟ, ଏକଦମ ନିର୍ଭୟ। ଯେତେବେଳେ ଟିକେ ବଡ଼ ହେଇ ଯିବା ଆରମ୍ଭ ହେଲା, ଟିକେ ଟିକେ ସେ ଚାଲିବା ଆରମ୍ଭ କଲେ, ଚିହ୍ନିବା ସମସ୍ତଙ୍କୁ ଆରମ୍ଭ କଲେ, ସେହି ସମୟରେ ଘରୁ ବାହାରକୁ ସେ ଖେଳିବା ପାଇଁ ଗଲେ। ଦିନେ ବହୁତ ମାନେ ଘଞ୍ଚ ଜଙ୍ଗଲ ଭିତରେ ଲୋଭରୁ ଦୁଇ ଜଣ ଚୋର ତାଙ୍କୁ ଉଠେଇକି ନେଇଗଲେ। ଚୋରମାନେ ଚୋରି କରିକି ନେଇଗଲେ ନିମାଇଙ୍କୁ। କିନ୍ତୁ ତାଙ୍କୁ ଭଗବାନଙ୍କ ଦର୍ଶନ ତ ପ୍ରାପ୍ତ ହେଲା। ଚୋର ଚୋରି କଲେ ବି କାହାକୁ ଚୋରି କଲେ? ଭଗବାନଙ୍କୁ ଚୋରି କରିକି ନେଇଗଲେ। ବସ୍ତୁ, ପ୍ରାକୃତ ବସ୍ତୁ ଚୋରି କଲେ ତାଙ୍କର ଅଧପତନ ହେଇଥାନ୍ତା। ଚୋର ବି ଯଦି ଚୋରି କଲେ, ଭଗବାନଙ୍କୁ ଉଠେଇକି ନେଇଗଲେ, ତାଙ୍କ ଦର୍ଶନ ମିଳିଲା, ତାଙ୍କ ସ୍ପର୍ଶ ମିଳିଲା, ତାହେଲେ ଆଉ ଚିତ୍ତ ଶୁଦ୍ଧି ହେବାରେ ସନ୍ଦେହ ରହିଲା କି? ଜଣେ ଚୋରି କ'ଣ ପାଇଁ କରୁଛି? ତା ଚିତ୍ତ ଶୁଦ୍ଧ ନୁହେଁ ବୋଲି ସେ ଚୋରି କରୁଛି। ଆଉ ଯାହାକୁ ସେ ଉଠେଇକି ନେଇଗଲା, ତା ସ୍ପର୍ଶ ପାଇଗଲା ମାନେ ଚିତ୍ତ ଶୁଦ୍ଧ ହେଇଯାଏ, ତାଙ୍କ ଦର୍ଶନ ପାଇଲା ମାନେ ଚିତ୍ତ ଶୁଦ୍ଧ ହେଇଯାଏ। ଚୋରମାନଙ୍କର ଚିତ୍ତ ଶୁଦ୍ଧି ହେଇଗଲା, ଚୋରି କରିବାର ଭାବ ତାଙ୍କ ଭିତରୁ ପଳେଇଲା।
ଯେମିତି ନେଇକି ଭଗବାନଙ୍କୁ ସେମାନେ ଚୋରି କରିବା ଲାଗି ଯାଇଥିଲେ, ସେମିତି ଆଣିକି ଘରେ ଛାଡ଼ି ଦେଇକି ଗଲେ। ଘରେ ତ ଛାଡ଼ିଦେଲେ, ଜୀବନ ସାରା ପାଇଁ ଚୋରି ବି ଛାଡ଼ିଦେଲେ, ଭଗବତ ଭକ୍ତ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଚୋରଙ୍କ ଉପରେ ଅନୁଗ୍ରହ କଲେ। ଥରେ ନିମାଇ ମା ଯେଉଁ ଦେଇଥିଲେ ତାଙ୍କୁ ମିଠା, ତାକୁ ଫିଙ୍ଗି ଦେଇକି ମାଟି ଖାଇବାକୁ ଲାଗିଲେ। କାଲି ଆମେ ମୃଦୁଭକ୍ଷଣ ଲୀଳା ଆଲୋଚନା କରୁଥିଲୁ କୃଷ୍ଣ ଚରିତ୍ରରେ। ଇଏ ସାକ୍ଷାତ ଶ୍ରୀକୃଷ୍ଣ, ତେଣୁ ମାଟି କେମିତି ନ ଖାଇବେ? ଭୂମିର ଆସ୍ୱାଦନ କରୁଛନ୍ତି ସିଏ। ମା ତାଙ୍କୁ ଗାଳି ଦେବାକୁ ଆରମ୍ଭ କଲେ। ତେଣୁ ମାଙ୍କୁ ନିମାଇ ପଚାରିଲେ ଯେ ମିଠା ଆଉ ମାଟି ଭିତରେ ଭେଦ କ'ଣ? ଦୁଇ ଜଣ ଯାକ ପୃଥିବୀର ବିକାର, ପୃଥିବୀ ତତ୍ତ୍ୱର ବିକାର। ମିଠାଟା ବି ପୃଥିବୀ ତତ୍ତ୍ୱର ବିକାର, ମାଟିଟା ବି କାହାର ବିକାର? ପୃଥିବୀ ତତ୍ତ୍ୱର ବିକାର। ଦୁଇଟା ଯାକ ପୃଥିବୀ ତତ୍ତ୍ୱ ଭିତରୁ ପ୍ରକଟ ହେଇଛନ୍ତି, ତେଣୁ ତାଙ୍କ ଭିତରେ କିଛି ତଫାତ ଅଛି କି? ସିଏ ପଚାରୁଛନ୍ତି। ମାତା ଏ ତତ୍ତ୍ୱଜ୍ଞାନ ଶୁଣିକି ଚକିତ ହେଇଗଲେ। କି ଅଦ୍ଭୁତ ତତ୍ତ୍ୱଜ୍ଞାନ ବିଷୟରେ ବର୍ଣ୍ଣନା କରୁଛନ୍ତି। ଥରେ ନିଜର ମାନେ ତାଙ୍କର ଯେଉଁ ପଡ଼ୋଶୀ ଅଛନ୍ତି ହିରଣ୍ୟ ଆଉ ଜଗଦୀଶ, ଦୁଇ ଜଣ ବ୍ରାହ୍ମଣ, ତାଙ୍କ ଘରେ ଠାକୁରଙ୍କ ପାଇଁ ନୈବେଦ୍ୟ ବନାଯାଇଥିଲା। ତାଙ୍କ ଘରେ ତାକୁ ଖାଇବା ପାଇଁ ନିମାଇ ଧୀରେ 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 ପଳେଇଗଲେ ନୈବେଦ୍ୟ ଗ୍ରହଣ କରିବେ। କାହିଁକି ନା ସେ ନୈବେଦ୍ୟ କାହା ପାଇଁ ବନେଇଛନ୍ତି? ଭଗବାନଙ୍କ ପାଇଁ ବନେଇଛନ୍ତି। ସେ ଭଗବାନଙ୍କୁ ନିବେଦନ କରୁଛନ୍ତି। ବ୍ରାହ୍ମଣମାନେ କ'ଣ କଲେ? ନିମାଇଙ୍କୁ ଗୋପାଳ ବୋଲି ମାନିକି ନୈବେଦ୍ୟ ତାଙ୍କୁ ଅର୍ପଣ କରିଦେଲେ। ଅମଣିଆ ନୈବେଦ୍ୟ, ଯେଉଁଗୁଡ଼ା ଭଗବାନଙ୍କୁ ଅର୍ପଣ କରାହେଇନଥିଲା, ଏଇଭଳିଆ ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରିଦେଲେ ଯେ ଇଏ ହିଁ ସାକ୍ଷାତ ଗୋପାଳ। ସିଏ ଟିକେ ଟିକେ ଖାଇକି ନିଜର ଅଧରାମୃତ ସେ ଦୁଇ ଜଣଙ୍କୁ ପ୍ରଦାନ କଲେ। ତାଙ୍କ ଅଧରାମୃତ ପାନ କରିକି ଦୁଇ ଜଣ ବି କୃତାର୍ଥ ହେଇଗଲେ। ଭଗବାନଙ୍କର ଅଧରାମୃତ ଭଗବାନ ଖାଇସାରିକି ଆସ୍ୱାଦନ କରିସାରିକି ପ୍ରସାଦ ଦେଇଦେଲେ। ଥରେ ତାଙ୍କ ଘରକୁ ଜଣେ ତୀର୍ଥଯାତ୍ରୀ ବ୍ରାହ୍ମଣ ଆସିଥିଲେ। ସିଏ ଭଗବାନଙ୍କ ପାଇଁ ପ୍ରସାଦ ଅର୍ପଣ କରୁଥିଲେ, କିନ୍ତୁ ନିମାଇ ତାକୁ ଦୁଇଥର ତିନିଥର ଯାଇ ଖାଇଗଲେ। ଅନ୍ତରେ ଯେତେବେଳେ ତାଙ୍କ ମନରେ ସନ୍ଦେହ ହେଲା ଯେ ଇଏ ପିଲା କାହିଁ ଖାଇଦେଉଛି, ତାଙ୍କୁ ଗୋପାଳ କୃଷ୍ଣଙ୍କ ରୂପରେ ନିମାଇ ଦର୍ଶନ ଦେଲେ। ତାଙ୍କ ସନ୍ଦେହ ଦୂର ହେଇଗଲା ଯେ ଯାହାକୁ ତୁମେ ଅର୍ପଣ କରୁଛ ସେଇ ଆସିକି ଖାଉଛି, ତୁମେ ତାକୁ ଗାଳି ଦେଇକି ପୁଣି ପଠେଇ ଦେଉଛ, ଏଇ ତୁ କାହିଁ ଖାଉଛୁ ଯା। ଗର୍ଗାଚାର୍ଯ୍ୟଙ୍କ ସାଙ୍ଗରେ ଲୀଳା ହେଉଥିଲା। କୃଷ୍ଣ ଲୀଳାକୁ ଦେଖିବ, ନିମାଇ ଲୀଳାକୁ ଦେଖିବ, ପୁରା ସମାନ। ମୃଦୁ ଭକ୍ଷଣ, ଭଗବାନ ଜ୍ଞାନ ଦେଲେ ଯଶୋଦାଙ୍କୁ, ନାହಂ ଭକ୍ଷିତବାନମ୍ବ, ମୁଁ ଖାଇନି, ମୋ ଭିତରେ ଥିବା ତତ୍ତ୍ୱମାନେ ଖାଇଛନ୍ତି ସବୁ, ଦେଖ ଯଦି ତୁମର ବିଶ୍ୱାସ ହେଉନି। ଏଠି ବି ସେ ଜ୍ଞାନ ଦେବା ଆରମ୍ଭ କଲେ, ମିଠା ଆଉ ମାଟି ଭିତରେ କ'ଣ ତଫାତ, ପୁରା ଲୀଳା ସମାନ। ପୁଣି ସେଠି କାଳିୟ ଦମନ ଲୀଳା ହେଇଥିଲା, ଏଠି ବିଷଧର ସର୍ପ ଉପରେ ଭଗବାନ ବସିଗଲେ, ଅନୁରୂପ ଲୀଳା। ଗର୍ଗାଚାର୍ଯ୍ୟ ଯେତେବେଳେ ଆସିଥିଲେ ନାମକରଣ କରିବା ପାଇଁ, ସେ ତାଙ୍କ ଭଗବାନଙ୍କୁ ପ୍ରସାଦ ଅର୍ପଣ କରୁଥାନ୍ତି, ଭଗବାନ ବାରମ୍ବାର ଆସିକି ଖାଇ ଦେଉଥାନ୍ତି। ଗର୍ଗାଚାର୍ଯ୍ୟଙ୍କୁ ଚତୁର୍ଭୁଜ ରୂପରେ ବାଲକୃଷ୍ଣ ଭଗବାନ ଚତୁର୍ଭୁଜ ରୂପରେ ଦର୍ଶନ ଦେଲେ, ସେ ଜାଣିଗଲେ ତାଙ୍କର ତତ୍ତ୍ୱ। ସେମିତି ଏଠି ଭଗବାନ ବି ସେ ତୀର୍ଥଯାତ୍ରୀଙ୍କୁ ତାଙ୍କର ପୂର୍ଣ୍ଣ ସ୍ୱରୂପରେ ଦର୍ଶନ ଦେଲେ। 5 ବର୍ଷ ହେଇଗଲା ସେତେବେଳେ ନିମାଇ, ତାଙ୍କର ଅକ୍ଷର ଆରମ୍ଭ ହେଲା, ଅକ୍ଷର ବ୍ରହ୍ମଙ୍କର ଅଭ୍ୟାସ ଆରମ୍ଭ ହେଲା। ଇଏ କେବଳ କୌତୁକ ମାତ୍ର। ଯିଏ ନିଜେ ବ୍ରହ୍ମ, ଯାହାକୁ ଜାଣିବା ପାଇଁ ସବୁ ବିଦ୍ୟା ଗୁଡ଼ାକ ପଢ଼ାଯାଏ, ସିଏ ଯଦି ବିଦ୍ୟା ଅଧ୍ୟୟନ କରିବେ, ଏଇଟା ପରିହାସ ନୁହେଁ କି? କେବଳ ଲୋକ ଶିକ୍ଷଣାର୍ଥମ ମର୍ତ୍ୟାବତାର ସ୍ପୃହ ମର୍ତ୍ତ୍ୟ ଶିକ୍ଷଣମ। ମର୍ତ୍ତ୍ୟର ଅବତାର ଭଗବାନଙ୍କର କ'ଣ ପାଇଁ ହୁଏ? ଆମମାନଙ୍କୁ ଶିଖେଇବା ପାଇଁ, ଆଉ ଦ୍ୱିତୀୟ ସନ୍ଦର୍ଭ କିଛି ନାହିଁ। ଇଏ ପଢ଼ୁଥିଲେ କମ୍, ବଦମାସି କରୁଥିଲେ ବେଶୀ। ଭଗବାନ ଶ୍ରୀକୃଷ୍ଣଙ୍କ ଭଳିଆ, ବାଲକୃଷ୍ଣ ଭଗବାନ ଯେମିତି ଥିଲେ, ଇଏ ପୁରା ସେମିତିକା। ନିମାଇ ପାଠ କମ୍ ପଢ଼ୁଥିଲେ, ସିଏ ପାଠ ତାଙ୍କର ଆବଶ୍ୟକ କ'ଣ? ସବୁ ପାଠ ତାଙ୍କ ପାଖରୁ ସୃଷ୍ଟି, ତାକୁ ପଢ଼ିକି ଲୋକ କୃତାର୍ଥ ହେଉଛନ୍ତି। ତେଣୁ ପାଠର ତାଙ୍କ ପାଇଁ ବିଶେଷ ଆବଶ୍ୟକତା ନାହିଁ। ସବୁ ପାଠର ମୂଳ ତତ୍ତ୍ୱ ହେଲେ ନିମାଇ। ତେଣୁ ସିଏ ପାଠ କମ୍ ପଢ଼ୁଥିଲେ ଆଉ ବଦମାସି ବେଶୀ କରୁଥିଲେ। ଦେହରେ ମାଟି ଲଗେଇ ହେଇଯାଉଥିଲେ, ସେଇଥିରୁ ଲଲାଟରେ ତିଳକ ଲଗେଇକି ବୈଷ୍ଣବ ହେବାର ସ୍ୱାଙ୍ଗ ବି ରଚନା କରୁଥିଲେ। ମାତାଙ୍କ ପାଖକୁ ଯାଇକି ଭିକ୍ଷା ମାଗୁଥିଲେ, ମା ମୋତେ ଭିକ୍ଷା ଦିଅ, ମୁଁ ବୈଷ୍ଣବ ହେଇଗଲି। ବୈଷ୍ଣବ ସାଧୁ ଭଳିଆ ଶରୀରରେ ମାଟି ଲେପ କରିକି ଉର୍ଦ୍ଧ୍ୱପୁଣ୍ଡ ପିନ୍ଧିକି ଚାଲି ଯାଉଥିଲେ, ମୋତେ ଭିକ୍ଷା ପ୍ରଦାନ କର। ମା ତାଙ୍କୁ ଦେଖିକି ହସି ହସି ପ୍ରସନ୍ନ ହେଇଯାଉଥିଲେ। କେତେବେଳେ ବାଳକମାନଙ୍କୁ ସାଙ୍ଗରେ ନେଇକି ହରିବୋଲ ହରିବୋଲ କହିକି ହାତ ଉପରକୁ କରିକି ନୃତ୍ୟ କରୁଥିଲେ। କେତେ ସୁନ୍ଦର ସେ ଦୃଶ୍ୟ। ବାଲ୍ୟ ନିମାଇ ସାକ୍ଷାତ ଗୋପାଳ କୃଷ୍ଣ ଭଗବାନଙ୍କ ଭଳିଆ ଦେଖାଯାଉଥିଲେ। ସିଏ ହାତ ଉର୍ଦ୍ଧ୍ୱବାହୁ କରିକି ହରିବୋଲ ହରିବୋଲ କରିକି ନୃତ୍ୟ କରୁଥିଲେ। ଏ ଦୃଶ୍ୟଠୁ ବିଲକ୍ଷଣ ଦୃଶ୍ୟ ଆଉ କିଛି ନାହିଁ। ଏଇ ଦୃଶ୍ୟ ହିଁ ନୟନର ସାର, ଏଇ ଦୃଶ୍ୟ ଦର୍ଶନ ହିଁ ନୟନର ସାର।
ଦିନେ ଏଇ ଯେଉଁ କାଳି ଯାହାକୁ କୁହାଯାଏ, ଆମେ ସ୍ୟାହି ବୋଲି ଯାହାକୁ କହୁଛେ, ନିଜ ସମ୍ପୂର୍ଣ୍ଣ ଶରୀରରେ ବିନ୍ଦି ଆଉ ଲମ୍ବା ଲମ୍ବା ଲେଖା ସବୁ ତିଆରି କରିଦେଲେ ସେ କାଳି ଦ୍ୱାରା। କିଏ ଯାଇକି ସଚୀମାତାଙ୍କୁ କହିଲେ ଯେ ଏମିତି କାହିଁକି ହେଉଛି? ଆଉ ଗୋଟେ ଭଙ୍ଗା ହାଣ୍ଡିକୁ ବଜେଇବାକୁ ଲାଗିଲେ, ଦେହ ସାରା ଚିତ୍ର କରିଦେଲେ, ଭଙ୍ଗା ହାଣ୍ଡି ବଜେଇବାକୁ ଲାଗିଲେ। ଏ ଯେଉଁ କାଳିଟା ସିଏ ନେଇଛନ୍ତି, ତାକୁ ବି ନେଇଛନ୍ତି କୋଉଠୁ? ହାଣ୍ଡିରୁ ନେଇଛନ୍ତି ସିଏ। ନେଇକି ତାକୁ ଗୋଳେଇକି, ହାଣ୍ଡି ତଳେ ଲାଗିଥାଏ କଳା, ତାକୁ ନେଇକି ଗୋଳେଇକି ଦେହ ସାରା ବିନ୍ଦି କରିଦେଇଛନ୍ତି, ରେଖା କରିଦେଇଛନ୍ତି। ଗୋଟେ ଭଙ୍ଗା ହାଣ୍ଡିକୁ ବଜେଇ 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 ଯାଇଛନ୍ତି। ଲୋକ ତାଙ୍କ ପାଖରେ ଭର୍ତ୍ତି ତାକୁ ଦେଖିବା ପାଇଁ। ଆହୁରି ଧୂଳି ବି ନିଜ ଶରୀରରେ ପ୍ରଭୁ ଲଗେଇ ଦେଇଛନ୍ତି। ବହୁତ ଲୋକ ସେଠି ଭର୍ତ୍ତି ହେଇଗଲେ। ସଚୀମାତାଙ୍କୁ ଯାଇକି ସମସ୍ତେ କହିଲେ। ସେଠୁ ସଚୀମାତା ଯେତେବେଳେ ଏ ଘଟଣା ଶୁଣିଲେ, ସେ ଆସିକି ପହଞ୍ଚିଲେ, ଗାଳି ଦେବା ଆରମ୍ଭ କଲେ, ତୁ ବ୍ରାହ୍ମଣର ପୁତ୍ର ହେଇକି ଏମିତି ଯାଇକି ଅଶୁଦ୍ଧ ସ୍ଥାନରେ, ଯେଉଁଠି କଳା ହାଣ୍ଡି ଗୁଡ଼ାକ ଥାଏ, ସେଗୁଡ଼ା ଅଶୁଦ୍ଧ ସ୍ଥାନ ସବୁ, ତୁ ଅଶୁଦ୍ଧ ସ୍ଥାନରୁ କଳା ଆଣିକି ଦେହରେ ବୋଳି ହେଉଛୁ, ବ୍ରାହ୍ମଣ ଘରର ପିଲା ହେଇକି ଏଇ କାମ କରୁଛୁ, ଅପବିତ୍ର ହେଇଯାଇଛୁ। ଅପବିତ୍ର ବସ୍ତୁ ଗୁଡ଼ା ହେଉଛି ଭଗବତ ସମ୍ବନ୍ଧ ଶୂନ୍ୟ। ଅପବିତ୍ର ବସ୍ତୁରେ ଭଗବତ ସମ୍ବନ୍ଧ ନଥାଏ, ତେଣୁ ଏ କାମ ତୁ କାହିଁକି କରୁଛୁ? ଯେମିତି ଏ କଥା ସବୁ ଶୁଣିଲେ ମହାପ୍ରଭୁ, ସେଠୁ ମହାପ୍ରଭୁ ତାଙ୍କ ମାତାଙ୍କୁ ଜ୍ଞାନ ଦେବା ଆରମ୍ଭ କଲେ। କହିଲେ, ଆଚ୍ଛା, ଏଇଗୁଡ଼ା କ'ଣ ଭଗବାନଙ୍କ ସୃଷ୍ଟିରେ ଯାଏନି? ଭଗବାନଙ୍କ ସୃଷ୍ଟିରେ ପବିତ୍ର ଅପବିତ୍ର କ'ଣ? ସବୁଗୁଡ଼ା ତ ଭଗବତମୟ, ୟା ଭିତରେ ଭଗବତ ସତ୍ତା ଅଛି। ଏ କଥା ଶୁଣିକି ସଚୀମାତା ବି ଆଶ୍ଚର୍ଯ୍ୟ ହେଇଗଲେ, କି ବ୍ରହ୍ମତତ୍ତ୍ୱର ପ୍ରବଚନ ଇଏ କରୁଛି। ମହାପ୍ରଭୁ ଏମିତି କରନ୍ତି, ଲୀଳା କରିବେ, ବ୍ରହ୍ମତତ୍ତ୍ୱର ପ୍ରବଚନ କରିବେ। ଶ୍ରୀକୃଷ୍ଣ ବି ବହୁତ ପ୍ରବଚନ କରୁଥିଲେ ତାଙ୍କ ସାନ ବେଳେ। ତାଙ୍କର ପ୍ରତ୍ୟେକ ଲୀଳାକୁ ଯିଏ ଯାହା ପଚାରିବ, ତାଙ୍କୁ ସନ୍ଦର୍ଭ ଦେଇ ଦେଉଥିଲେ। ସିଏ ସନ୍ଦର୍ଭ ଦେଇକି ବୁଝେଇ ଦେଉଥିଲେ, ଯୁକ୍ତି ସହ ବୁଝେଇ ଦେଉଥିଲେ ଯେ ମୋ କାମଟା ଠିକ୍। ଭଗବାନ ତ ଭଗବାନ, ତାଙ୍କ ଲୀଳାର ଅନୁକରଣ କେହି କରିପାରିବେନି, ଶୁଣିକି ଆନନ୍ଦ ନିଆଯାଇପାରିବ। ଜଣେ ଯଦି ଚେଷ୍ଟା କରିବ ଯେ ମୁଁ ତାଙ୍କ ଲୀଳାର ଅନୁକରଣ କରିବି, ତାର କେବଳ ଲୋକ ହସା ହେବା ହିଁ ସାର ହେବ, ଆଉ କିଛି ହେବନି। ଭଗବାନ କଲେ ତାଙ୍କ ଲୀଳାରେ ଲୋକ ଆନନ୍ଦ ନେବେ, ଆନନ୍ଦିତ ହେବେ, କିନ୍ତୁ ଏଥିରେ ଆନନ୍ଦିତ ହେବେନି ଲୋକ କଲେ। ତାଙ୍କ ଚଞ୍ଚଳତା ପ୍ରବଳ ଥିଲା। ଭଗବାନଙ୍କ ଚଞ୍ଚଳତାର ସ୍ମରଣ କଲେ ଜୀବର ଚଞ୍ଚଳତା ନଷ୍ଟ ହେଇଯାଏ। ଜୀବମାନେ ଚିନ୍ତା କରନ୍ତି ତାଙ୍କ ଭିତରେ ଆମର ଚଞ୍ଚଳତା ମନ ଭିତରୁ ଯାଉନି କାହିଁ, ମନଟା ଖାଲି ଏଠି ଥରେ ବେଳେ ସେଠି ବେଳେ ସେଠି। ତୁମ ମନ ଯଦି ଚଞ୍ଚଳ ହେଉଛି, ଶ୍ରୀକୃଷ୍ଣ ନୟନାଭିରାମ, ତାଙ୍କର ଯେଉଁ ଚଞ୍ଚଳ ନେତ୍ରକୁ ଦେଖ, ତାର ଦର୍ଶନ କର, ତାଙ୍କର ଚଞ୍ଚଳତାର ସ୍ମରଣ କର, ଅନୁସନ୍ଧାନ କର, ତୁମର ଚଞ୍ଚଳତା ନଷ୍ଟ ହେଇଯିବ। ପୁରା ଉଲ୍ଟା। ଭଗବାନଙ୍କର ପ୍ରତ୍ୟେକ ଲୀଳାର ଦର୍ଶନରେ, ପ୍ରତ୍ୟେକ ଲୀଳାର ସ୍ମରଣରେ ଜୀବ ବିକାର ମୁକ୍ତ ହେଇଯାଏ। କିଛି ବିଶେଷ ଚେଷ୍ଟା କରିବା ଦରକାର ନାହିଁ ବିକାର ପାଇଁ। ଭଗବତ ଲୀଳାର ଆସ୍ୱାଦନ କର, ସବୁ ବିକାର ଚାଲିଯିବ, ଆପେ ନଷ୍ଟ ହେଇଯିବ। ରାସ ପଞ୍ଚାଧ୍ୟାୟୀ ଶ୍ରବଣ କଲେ ହୃଦରୋଗ ନଷ୍ଟ ହେଇଯିବ। ହୃଦରୋଗ ମାନେ ତାକୁ କାମ ବିଜୟ ଲୀଳା କୁହାଯାଏ। କାମ ନଷ୍ଟ ହେଇଯିବ, କାମ ସତଉଛି ଲୋକମାନଙ୍କୁ। ତାକୁ ବ୍ୟବହାରିକ ପ୍ରୟୋଗ କରିବା ପାଇଁ ଜଣେ ସାଧୁଙ୍କୁ ଥରେ ହୃଦୟ ରୋଗ ତାଙ୍କୁ ହେଇଥିଲା, ହାର୍ଟ ଡିଜିଜ୍ ଯେଉଁଟାକୁ ଆମେ କହୁଛେ। ଯଦ୍ୟପି ଏଇଟା ହୃଦରୋଗ ମାନେ ଏଇଟା କାମ ଆଡ଼କୁ ସଂଜ୍ଞା ଦିଆହେଇଛି। ତାଙ୍କୁ ଜଣେ ଉପଦେଶ କଲେ ଯେ ଆପଣ ରାସ ପଞ୍ଚାଧ୍ୟାୟୀ ନିତ୍ୟ ପାଠ କରନ୍ତୁ। ସେ କହିଲେ, ମୁଁ ସଂସ୍କୃତ ପାଠରେ ଅକ୍ଷମ, ସକ୍ଷମ ନୁହେଁ। ନା, ଆପଣ କେବଳ ତା ଅର୍ଥ ଗୁଡ଼ାକ ପାଠ କରନ୍ତୁ। ସେତିକିରେ ପାଠ କରିକି ବି ତାଙ୍କର ହୃଦରୋଗ ଭଲ ହେଇଗଲା। ଡାକ୍ତର ଦେଖିଲା ବେଳକୁ ତାଙ୍କୁ କହିଲେ, ଇଏ ଆପଣଙ୍କର ତ ଛୋଟ ପିଲାର ହୃଦୟ ଯେମିତି ଥାଏ, ଆପଣଙ୍କ ହୃଦୟ ସେମିତି। ତେଣୁ ଭଗବାନଙ୍କ ଲୀଳା ଆସ୍ୱାଦନ ସବୁଠୁ ବଡ଼ ସାଧନ, ତାଠୁ ବଡ଼ ସାଧନ ଆଉ କିଛି ନାହିଁ। କେତେବେଳେ ଗଙ୍ଗା ତଟକୁ ଚାଲି ଯାଉଥିଲେ, ସେଠି ସ୍ନାନ ଧ୍ୟାନ ପୂଜା ପାଠ କରିବାର ସ୍ୱାଙ୍ଗ କରିକି ସେଠି ବି ବଦମାସି କରିବା ଆରମ୍ଭ କରୁଥିଲେ। ସବୁ ବାଳକମାନଙ୍କ ସାଙ୍ଗରେ ଖେଳୁଥିଲେ। ତାଙ୍କର ବି ସବୁ ସଖା ସହଚର ସବୁ ଥିଲେ, ଯେମିତି ଶ୍ରୀକୃଷ୍ଣଙ୍କର ଥିଲେ। ସିଏ ବି ଏକ ଦୋଷ ମାନେ ଆଉ ଗୋଟେଙ୍କଠୁ ବିଲକ୍ଷଣ। ଭଗବାନ କିଛି ଗୋଟେ ଜିନିଷ କହିଲେ ସଖାମାନେ କହିବେ, ଦେଖ, ଏଇ ଜିନିଷଟା ତ ଆମ ପାଖରୁ ଶିଖିବୁ ମାନେ ଆମେ ତୋର ଗୁରୁ ହେବା, ତୋତେ ଗୁରୁ ଦକ୍ଷିଣା ଦେବା ପାଇଁ ପଡ଼ିବ। ଭଗବାନଙ୍କ ଦେଇକି ବିଭିନ୍ନ ବିଚିତ୍ର କାମ ସବୁ ସେମାନେ କରାଉଥିଲେ, ଭଗବାନ ବି କରୁଥିଲେ। ଶିଖେଇ ଦେ, ତାପରେ ମୋତେ କହିବେ। କିନ୍ତୁ ସଖାମାନେ ଦୁଷ୍ଟାମି କରି କୁହନ୍ତି, ହଉ, ତୁ ତ କାମ କରିଦେଲୁ, ଆଉ ତୋତେ ଆମେ ଶିଖେଇବା ଦରକାର ନାହିଁ କହିକି ଦୌଡ଼ିକି ପଳେଇ ଯାଉଥିଲେ। ଏମିତି ଲୀଳା ତାଙ୍କ ସହିତ କରୁଥିଲେ। ପୂଜା ଯେଉଁଠି ହେଉଥିଲା ଦେଖୁଥିଲେ ନିମାଇ, ତାଙ୍କୁ ଚିଡ଼େଇବା ପାଇଁ ସେ ପୂଜାର ସ୍ୱାଙ୍ଗ ବି କରୁଥିଲେ। ଯେମିତି ଦେଖିଲେ ଯେଉଁଠି ପୂଜା ହେଉଛି, ତାର ସ୍ୱାଙ୍ଗ ସିଏ ଯାଇକି କରିବେ, ସେଇଭଳିଆ କରୁଥିଲେ। ଯେତେବେଳେ ଛୋଟ ଛୋଟ ବାଳିକାମାନେ ଗଙ୍ଗା ପୂଜନ କରିବା ପାଇଁ ଯାଉଥିଲେ, ସିଏ ତାଙ୍କ ସାମ୍ନାରେ ଦେବତା ହେଇକି ବସି ଯାଉଥିଲେ। ମୁଁ ତ ଦେବତା, ଆଉ କାହାକୁ ତୁମେ ପୂଜା କରିବା ପାଇଁ ଆସିଛ? ସବୁ ନୈବେଦ୍ୟ ଖାଇ ଦେଉଥିଲେ, ତାଙ୍କୁ ଆଶୀର୍ବାଦ ବି ଦେଉଥିଲେ ଯେ ମୁଁ ହେଉଛି ଏଠିକାର ଅଧିଷ୍ଠାତ୍ର ଦେବତା। ଯିଏ ପୂଜା ନ କରେ ତାକୁ ଅଭିଶାପ ଦେବାର ଧମକ ବି ଦେଉଥିଲେ।
ତୁ ଯଦି ପୂଜା ନ କରିବୁ, ତାହେଲେ ତୋତେ ମୁଁ ଅଭିଶାପ ଦେଇଦେବି। ତେଣୁ ଭୟରେ ସବୁ ପୂଜା କରୁଥିଲେ, କରିକି ଭୋଗ ତାଙ୍କୁ ଖୁଆଇ ଦେଇକି ପଳାଉଥିଲେ। ବାଳିକାମାନଙ୍କ ଭିତରେ ଲକ୍ଷ୍ମୀ ନାମକ ଜଣେ ବାଳିକା ଥିଲେ, ବହୁତ ସରଳା, ସୁଶୀଳା। ଦିନେ ସିଏ ନିମାଇଙ୍କୁ ଭାରି ଶ୍ରଦ୍ଧାପୂର୍ବକ ସେବା କଲେ। ନିମାଇ ତାଙ୍କୁ ବରଦାନ ଦେଲେ, ତୁମକୁ ଦେବତୁଲ୍ୟ ରୂପବାନ ଗୁଣବାନ ପତି ପ୍ରାପ୍ତ ହଉ। ଲକ୍ଷ୍ମୀଙ୍କୁ ବରଦାନ ଦେଲେ। ସେଇ ଲକ୍ଷ୍ମୀ ଦେବୀ ପ୍ରଥମ ଧର୍ମପତ୍ନୀ ଥିଲେ ମହାପ୍ରଭୁଙ୍କର। ଯେତେବେଳେ ମହାପ୍ରଭୁଙ୍କ ବିବାହ ହେଲା, ଏଇ ଲକ୍ଷ୍ମୀଙ୍କ ସହିତ ହିଁ ତାଙ୍କର ବିବାହ ହେଲା। ବଲ୍ଲଭାଚାର୍ଯ୍ୟଙ୍କର କନ୍ୟା, ଜଗତଗୁରୁ ବଲ୍ଲଭାଚାର୍ଯ୍ୟଙ୍କର ନୁହେଁ। ବଲ୍ଲଭାଚାର୍ଯ୍ୟ ଜଣେ ପଣ୍ଡିତ ଥିଲେ, ବିଦ୍ୱାନ ଥିଲେ। ତାଙ୍କର କନ୍ୟା ହେଉଛନ୍ତି ଲକ୍ଷ୍ମୀ ଦେବୀ। ଇଏ ମହାପ୍ରଭୁଙ୍କର ପ୍ରଥମ ବିବାହିତା। ୟାଙ୍କର ମୃତ୍ୟୁ ପରେ ବିଷ୍ଣୁପ୍ରିୟା ମାତାଙ୍କ ସହିତ ତାଙ୍କର ବିବାହ ହେଲା। ଏମିତି ଅନେକ ପ୍ରକାର ଚଞ୍ଚଳତା ସିଏ କରୁଥିଲେ। ପ୍ରତ୍ୟେକ ଦିନ ଯେମିତି ଶ୍ରୀକୃଷ୍ଣଙ୍କର କମ୍ପ୍ଲେନ୍ ଘରକୁ ଆସୁଥିଲା, ନିମାଇଙ୍କର ବି ଅନେକ କମ୍ପ୍ଲେନ୍ ସନ୍ଧ୍ୟା ହେଲା ବେଳକୁ ଘରେ ଆସିକି ପହଞ୍ଚି ଯାଉଥିଲା। କିଛି କିଛି ନୂଆ 5-10 ପ୍ରକାର କାମ ସେ ପ୍ରତ୍ୟେକ ଦିନ କରୁଥିଲେ। ସ୍ତ୍ରୀମାନେ ଯାଇକି ଶଚୀ ମାତାଙ୍କ ପାଖରେ କରୁଥିଲେ ତାଙ୍କର ଅଭିଯୋଗ। ପୁରୁଷ ବର୍ଗ ସବୁ ଯାଇକି ଜଗନ୍ନାଥ ମିଶ୍ରଙ୍କ ପାଖରେ ଅଭିଯୋଗ କରୁଥିଲେ ଯେ ଆପଣଙ୍କ ପୁତ୍ର ଏଇଭଳି ଉଦଣ୍ଡତା କରୁଛି। ସମସ୍ତେ ଯାଇକି ଶୁଣଉଥିଲେ। ଏମାନେ ଯେତେବେଳେ ଶୁଣୁଥିଲେ ତାଙ୍କର ଲୀଳା, ତାଙ୍କ ମନରେ କ୍ରୋଧ ଆସୁଥିଲା ଯେ ଏମିତି ବଦମାସି କରୁଛି। ଯେମିତି ଭଗବାନଙ୍କୁ ସେମାନେ ଦେଖୁଥିଲେ, ସବୁ ତାଙ୍କର କ୍ରୋଧ କୁଆଡ଼େ ପଳେଇ ଯାଉଥିଲା। ରାଗି ବି ପାରୁନଥିଲେ। ଭାବିକି ଆସିଥିବେ ଭଗବାନଙ୍କୁ ରାଗିବେ, ଯେମିତି ତାଙ୍କ ମୁଖ କମଳ ଦେଖୁଥିଲେ, ତାଙ୍କ ରାଗ ବି ସବୁ ଉଭାନ ହେଇଯାଉଥିଲା। ଆଉ ଭଗବାନ ତାର ଭରପୁର ଫାଇଦା ଉଠାଉଥିଲେ। ନିମାଇ ତାଙ୍କ ସ୍ୱରୂପ ଏତେ ସୁନ୍ଦର ଯେ ତାଙ୍କୁ କେହି ଗାଳି ଦେଇପାରିବନି, ତାଙ୍କ ସହିତ କଠୋରତାର ପ୍ରଦର୍ଶନ କରିପାରିବନି। ଶ୍ରୀକୃଷ୍ଣଙ୍କ ସହିତ ବି ସେୟା ହେଉଥିଲା। ଗୋପୀମାନେ ଭାବିଥାନ୍ତି, ଆଜି ଆସୁ ସିଏ ଲଉଣି ଚୋରି କଲାବେଳେ ତାକୁ ଧରିକି ବାନ୍ଧି ପକେଇବା। ହୁଏ କ'ଣ, ସିଏ ବାନ୍ଧିବେ କ'ଣ, ଭଗବାନଙ୍କୁ ଦେଖିକି ସେ ପ୍ରେମ ରସରେ ବାନ୍ଧି ହେଇଯାଆନ୍ତି, ପ୍ରେମ ରଜ୍ଜୁରେ ବାନ୍ଧି ହେଇଯାଆନ୍ତି, କିଛି କରିପାରନ୍ତି। ଭଗବାନ ତାଙ୍କ କାମ ଯେମିତି ଆସନ୍ତି ସେମିତି କରିଦେଇକି ସାରି ଦେଇକି ପଳେଇ ଯାଆନ୍ତି। ଗୋପୀ ବସିକି ଦେଖିକି ରହିଯାଆନ୍ତି। ଭଗବାନ ପଳେଇଗଲା ପରେ ତାଙ୍କର ଚେତନା ଆସେ ଯେ ଇଏ କ'ଣ କରିଦେଲେ, ଇଏ ତ ଭଗବାନଙ୍କର ବାଲ୍ୟଲୀଳା, ଇଏ ତ ହବା ସ୍ୱାଭାବିକ। ଭଗବାନ ଯେତେବେଳେ ରୁକ୍ମିଣୀଙ୍କୁ ହରଣ କଲେ, 14,000 ପ୍ରହରୀ ଗୌରୀ ମନ୍ଦିରରେ ଜଗିଥିଲେ। 14,000 ପ୍ରହରୀ ସବୁ ଜଗିଥିଲେ ଯେ ରୁକ୍ମିଣୀ ଆସିକି ଗୌରୀ ପୂଜା କରିକି ଯିବେ, ଯେମିତି କେହି ଆସିକି ନ ନେଇପାରେ। ଶ୍ରୀକୃଷ୍ଣଙ୍କ ପାଇଁ ହିଁ ଜଗିକି ଥିଲେ। ଯେମିତି ଶ୍ରୀକୃଷ୍ଣ ରଥ ରଖିକି ଓହ୍ଲେଇଲେ, ଏ 14,000 ଯାକ ପ୍ରହରୀ ତାଙ୍କୁ ଦେଖିକି ପ୍ରେମୋନ୍ମତ୍ତ ହେଇଗଲେ। ମନେ ମନେ କହିବାକୁ ଲାଗିଲେ, ଇଏ ହେଉଛି ରୁକ୍ମିଣୀଙ୍କ ପାଇଁ ଉତ୍ତମ ବର, ଏ ଶିଶୁପାଳଟା ଉତ୍ତମ ବର ନୁହେଁ। ଯିଏ ତାଙ୍କୁ ଜଗେଇଛି ସିଏ ମନେ ମନେ ଏଇଆ କହିବାକୁ ଲାଗିଲେ। ଭଗବାନ ରୁକ୍ମିଣୀଙ୍କ ପାଖକୁ ଗଲେ, ରୁକ୍ମିଣୀଙ୍କୁ ନେଲେ, ରଥରେ ବସେଇଲେ, ରଥ ଧରିକି ପଳେଇଲେ। ତାପରେ ଏମାନଙ୍କର ଚେତା ଆସୁଛି, ଆରେ ଆରେ, ହାୟ ହାୟ, ଆମକୁ ଆମ ସାମ୍ନାରେ ସେ ରୁକ୍ମିଣୀଙ୍କୁ ହରଣ କରିକି ନେଇକି ପଳେଇଲା। କିଛି କରିପାରିଲେନି, ଦେଖିକି ବି କିଛି କରିପାରିଲେନି। ୟାଙ୍କ ନୟନର ବାଣ ଗୁଡ଼ାକ ଏତେ ଭୟଙ୍କର, ସେ ନୟନର ତିର୍ଛା ବାଣ ଯାହା ଉପରେ ଚଲେଇ ଦିଅନ୍ତି, ବଡ଼ ବଡ଼ ଅସ୍ତ୍ରଧାରୀ ମହାପୁରୁଷମାନଙ୍କର ବାଣ ବି କାମ କରେନି। ଏତେ ଭୟଙ୍କର ୟାଙ୍କର ବାଣ। ତାଙ୍କର ଶବ୍ଦ ବାଣ ବି ଭୟଙ୍କର, ତାଙ୍କର ନେତ୍ର ବାଣ ବି ଭୟଙ୍କର, ଉଭୟ ଭୟଙ୍କର। ତାଙ୍କ ବାଣ ଆଗରେ କୌଣସି ଶକ୍ତି ବି କାମ କରେନି। ତତ୍ତ୍ୱଜ୍ଞ ଲୋକମାନେ କିନ୍ତୁ ତାଙ୍କ ଲୀଳାର ରହସ୍ୟ ଜାଣିକି ବହୁତ ଆନନ୍ଦିତ ହେଉଥିଲେ। ଏ ନିମାଇଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ ଶ୍ରୀ ବିଶ୍ୱରୂପ। ତାଙ୍କ ପୂର୍ବରୁ 8 ଜଣ କନ୍ୟା ହେଇଥିଲେ, କିନ୍ତୁ ସେମାନେ ଭଗବତ ଧାମ ପଦାର୍ପଣ କରି ଯାଇଥିଲେ। ତେଣୁ ବହୁତ କଷ୍ଟ ଥିଲା ଶ୍ରୀ ଜଗନ୍ନାଥ ମିଶ୍ର ଆଉ ଶଚୀଦେବୀଙ୍କ ମନରେ। ସେ ବିଷ୍ଣୁ ଯଜ୍ଞ କଲେ। ବିଷ୍ଣୁ ଯଜ୍ଞ ଅନୁଷ୍ଠାନ କଲା ପରେ ନିଜେ ସାକ୍ଷାତ ବଳରାମ ବିଶ୍ୱରୂପଙ୍କ ରୂପରେ ଅବତୀର୍ଣ୍ଣ ହେଇଥିଲେ। ସେ ନିମାଇଙ୍କଠୁ 11-12 ବର୍ଷ ବଡ଼ ଥିଲେ ବୟସରେ। ଆଉ ଭଗବାନ ଆସିବେ ମାନେ ବଳରାମ ନ ଆସିଲେ କେମିତି ହେବ? ତେଣୁ ପରବର୍ତ୍ତୀ ସମୟରେ ଆମେ ଶୁଣିଥିଲୁ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଚରିତ୍ରରେ ଏ ବିଶ୍ୱରୂପ ମହାଭାଗ ସେ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଭିତରେ ତତ୍ତ୍ୱତଃ ପ୍ରବିଷ୍ଟ ହେଇଗଲେ। କାରଣ ନିତ୍ୟାନନ୍ଦ ମହାପ୍ରଭୁ ବି ବଳରାମ ତତ୍ତ୍ୱ, ବିଶ୍ୱରୂପ ବି ହେଉଛନ୍ତି ବଳରାମ ତତ୍ତ୍ୱ, ମହାପ୍ରଭୁଙ୍କ ବଡ଼ ଭାଇ। ଏକା ସମୟରେ ଭଗବାନ ଅନେକ ରୂପ ଧାରଣ କରିପାରନ୍ତି। ଇଏ ବି ଦ୍ୱନ୍ଦ୍ୱ ହୁଏ ଯେ ଇଏ ବି ବଳରାମ ଥିଲେ, ସିଏ ବି ବଳରାମ ଥିଲେ, ଏକା ସମୟରେ କେମିତି ହେବ? ଏ ଭଗବାନ ତ ଆମ ଭଳି ପ୍ରାକୃତ ନୁହେଁ କି ଗୋଟେ ଦେହରେ ରହିବେ। ସିଏ ଅନେକ ଗୋଟେ ସମୟରେ ଅନେକ ରୂପ ଧାରଣ କରିପାରିବେ। ଯେମିତି ଧର୍ମରାଜ ଯମ ଏକା ସମୟରେ ଯୁଧିଷ୍ଠିର ଥିଲେ, ଏକା ସମୟରେ ବିଦୁର ବି ଥିଲେ, ଏକା ସମୟରେ ସପୋଚ ବାଲ୍ମୀକି ବି ଥିଲେ। ତିନିଟା ଯାକ ଧର୍ମରାଜ ଗୋଟେ ସମୟରେ ଗୋଟେ କାଳଖଣ୍ଡରେ ତିନିଟା ରୂପ ଧାରଣ କରିକି ସେ ଥିଲେ। ତେଣୁ ଏଥିରେ ଦ୍ୱନ୍ଦ୍ୱ ହେବାର କିଛି ନାହିଁ। ସେ ଶ୍ରୀ ଅଦ୍ୱୈତାଚାର୍ଯ୍ୟଙ୍କର ପାଠଶାଳାରେ ପଢ଼ୁଥିଲେ ବିଶ୍ୱରୂପ। ଦିନେ ସଚୀମାତା ନିମାଇଙ୍କୁ ପଠାଇଲେ, ତୁମେ ଯାଅ, ତୁମ ବଡ଼ ଭାଇଙ୍କୁ ଡାକି ଆଣିବ ଖାଇବା ପାଇଁ। ପାଠଶାଳାକୁ ଗଲେ। ବିଶ୍ୱରୂପ କହିଲେ, ଇଏ ମୋର ଆଚାର୍ଯ୍ୟ ଅଦ୍ୱୈତାଚାର୍ଯ୍ୟ, ତାଙ୍କୁ ପ୍ରଣାମ କର। ନିମାଇଙ୍କୁ ଦେଖିକି ଆଚାର୍ଯ୍ୟ ପାଦଙ୍କର ତାଙ୍କ ନିଜର ଯାହା ଶୁଦ୍ଧି ବୁଦ୍ଧି ଥିଲା, ସବୁ ଗୁଡ଼ାକ ହରଣ ହେଇଗଲା। ତାମାନେ ଚିତ୍ତ ଚୋରି ହେଇଗଲା ଆଚାର୍ଯ୍ୟଙ୍କର। ଏମିତି ଭଗବାନ ବଡ଼ ବଡ଼ ବିଦ୍ୱାନଙ୍କର ଚିତ୍ତକୁ ଚୋରି କରିନିଅନ୍ତି। ସେଇ ଅଦ୍ୱୈତାଚାର୍ଯ୍ୟ ଯେ ବିଶ୍ୱରୂପଙ୍କର ଆଚାର୍ଯ୍ୟ ଥିଲେ, ପାଠ ପଢ଼ଉଥିଲେ, ଇଏ ମହାପ୍ରଭୁଙ୍କ ପାର୍ଷଦ ହେଲେ, ଭବିଷ୍ୟତରେ ହେବେ, ଆମେ ଶୁଣିବା ଚରିତ୍ର। ସତତ ଏ କଥା ଯେ ଏଇମାନଙ୍କ ଉପାସନାରେ ସନ୍ତୁଷ୍ଟ ହେଇକି ଶ୍ରୀକୃଷ୍ଣ ଗୌର ଅବତାର ଧାରଣ କରିଛନ୍ତି ପାର୍ଷଦମାନଙ୍କ ପାଇଁ। ତେଣୁ ତାଙ୍କର ପ୍ରଥମ ଦର୍ଶନ ବୋଲି ଏଇଟା କୁହାଯାଇପାରେ ଯେ ଅଦ୍ୱୈତାଚାର୍ଯ୍ୟ ମହାପ୍ରଭୁଙ୍କର ମହାପ୍ରଭୁଙ୍କ ସହିତ ପାଠଶାଳାରେ ଏଇଟା ପ୍ରଥମ ଦର୍ଶନ। ପ୍ରଥମ ଦର୍ଶନ ନେଇ ତାଙ୍କର ସମ୍ପୂର୍ଣ୍ଣ ଚିତ୍ତ ଚୋରି ହେଇଗଲା। ନିମାଇ ସବୁ ଚୋରି କରିନେଲେ। ଇଏ ଭଗବାନ ଏତେ ବିଚିତ୍ର, ଖାଲି ଲହୁଣୀ ଚୋରି କରନ୍ତିନି ବା ବସ୍ତ୍ର ଚୋରି କରନ୍ତିନି, ଜ୍ଞାନର ବି ଚୋରି କରନ୍ତି। ଯେଉଁ ଜ୍ଞାନ ଗୁଡ଼ାକ ଦେଖିଲେ ମହାପ୍ରଭୁ ଯେ ଏଗୁଡ଼ା ଗୁମାନ ଅହଙ୍କାର କରିବ, ଭଗବତ ତତ୍ତ୍ୱ ପ୍ରେମ ତତ୍ତ୍ୱରୁ ଦୂରେଇ ଦେବ, ଭଗବାନ ଦେଖିବେ ୟା ଭିତରେ ଅତ୍ୟଧିକ ଜ୍ଞାନ ହେଉଛି, ଇଏ ଜ୍ଞାନରେ ଉନ୍ମତ୍ତ ହେଇକି ମୋ ପାଖରୁ ଦୂରେଇ ଯାଉଛି। ଭଗବାନ ଜ୍ଞାନ ବି ଚୋରି କରିନିଅନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି। ପାପ ଚୋରି କରିବା, ବସ୍ତ୍ର ଚୋରି କରିବା, ଲହୁଣୀ ଚୋରି କରିବା, ଏ ତ କରନ୍ତି। ସିଏ ସବୁଠୁ ବଡ଼ ଚୋରି ହେଲା ଜ୍ଞାନର ଚୋରି, ତାକୁ ବି କରିଦିଅନ୍ତି। ଜ୍ଞାନ ରହିଲେ ସିନା ଅହଙ୍କାର ଆସିବ। ଜ୍ଞାନ ସେତିକି ରହିବ ଯେତିକି ପ୍ରେମ ପାଇଁ ଦରକାର, ବାକି ସବୁ ଜ୍ଞାନକୁ ସିଏ ଚୋରି କରିନେବେ। ଅଦ୍ୱୈତାଚାର୍ଯ୍ୟ ଗୌରତତ୍ଵକୁ ଚିହ୍ନିଗଲେ ଭଲ ଭାବରେ, ଆଉ ତାଙ୍କର ଈଶ୍ୱରତ୍ୱର ପ୍ରକାଶକୁ ବି ଜାଣିଗଲେ। ନିମାଇ ଯେମିତି ପରମ ଚଞ୍ଚଳ ଥିଲେ, ବିଶ୍ୱରୂପ ତାର ଠିକ ଓଲଟା ଥିଲେ। ସେ ପରମ ଶାନ୍ତ ଥିଲେ। ଇଏ ପରମ ଚଞ୍ଚଳ, ସିଏ ପରମ ଶାନ୍ତ, ବହୁତ ଗମ୍ଭୀର ଥିଲେ, ଠିକ କୃଷ୍ଣ ବଳରାମଙ୍କ ଭଳିଆ। ଶ୍ରୀକୃଷ୍ଣ ଅତ୍ୟନ୍ତ ଚଞ୍ଚଳ ଥିଲେ, ବଳରାମ ଭାରି ଶାନ୍ତ ଗମ୍ଭୀର ଥିଲେ। ଆରେ ବିଶ୍ୱରୂପ ସେମିତି ଶାନ୍ତ ଗମ୍ଭୀର ଥିଲେ, ନିମାଇ ଅତ୍ୟଧିକ ଚଞ୍ଚଳ ଥିଲେ। ସିଏ ବିଶ୍ୱରୂପ ସଂସାରର ଅସାରତାକୁ ବୁଝିକି ଭଗବତ ଚିନ୍ତନ କରୁଥିଲେ। ଇଏ କିନ୍ତୁ କ'ଣ କରୁଥିଲେ? ଇଏ ସବୁବେଳେ କେମିତି ବଦମାସି କରିବେ, ଦୁଷ୍ଟାମି କରିବେ, ସେଇଥିରେ ଉନ୍ମତ୍ତ ରହୁଥିଲେ। ମାତା ପିତା ଦେଖିଲେ ଯେ ପୁତ୍ର ଅତ୍ୟଧିକ ଗମ୍ଭୀର, ୟାର ବିବାହ ତୁରନ୍ତ କରାଇଦେବା ଉଚିତ, ନହେଲେ ଇଏ ଭବିଷ୍ୟତରେ ଗୃହତ୍ୟାଗ କରିଦେବ। ଯେତେବେଳେ ବିଶ୍ୱରୂପଙ୍କୁ ଏ କଥା ଜଣା ପଡ଼ିଲା, ସିଏ ଭାବିଲେ ଯେ ଆଉ ମୋର ଘରେ ରହିବା ଠିକ୍ ହେବନି। ସେ ସଂସାରର ସବୁ ମମତା ତ୍ୟାଗ କରିକି ସନ୍ନ୍ୟାସ ଗ୍ରହଣ କଲେ। ମାତା ପିତାଙ୍କର ଯେତିକି ଅଭିଳାଷ ଥିଲା, ତା ଉପରେ ଯେମିତି ବଜ୍ରପାତ ହେଇଗଲା। ସେ ଭାବିଥିଲେ ଯେ ବଡ଼ ପୁଅର ବିବାହ ଆମେ କରିବୁ, କିନ୍ତୁ ତାଙ୍କ ଭିତରେ ବୈରାଗ୍ୟ ଉତ୍ପନ୍ନ ହେବାରୁ, ବିଶେଷ ଅନୁରାଗ, ବୈରାଗ୍ୟ ମାନେ କ'ଣ? ବିଶେଷ ଅନୁରାଗ ଉତ୍ପନ୍ନ ହେବାରୁ, ଭଗବତ ଅନୁରାଗ ଉତ୍ପନ୍ନ ହେବାରୁ ସେ ଗୃହତ୍ୟାଗ କଲେ। ଅତ୍ୟଧିକ କଷ୍ଟ ହେଲା ଏମାନଙ୍କୁ। ସେହି ସମୟରେ ମାତା ପିତାଙ୍କୁ ବୁଝେଇକି ନିମାଇ ଆସିକି କହିଲେ, ଭାଇ ବହୁତ ଭଲ କାମ କଲେ, ସେଥିରେ ତୁମମାନେ ଚିନ୍ତା କରନି, ମୁଁ ବଢ଼େଇକି ତୁମମାନଙ୍କର ଖୁବ୍ ସେବା ଶୁଶ୍ରୂଷା କରିବି। ନିମାଇ ଆସିକି ବାପା ମାଆଙ୍କୁ କହିଲେ, ଯିଏ ଭଗବତ ଭକ୍ତି କରୁଛି ତାକୁ ଅଟକାଉନି। ସେ ଯଦି ଗୃହତ୍ୟାଗ କରୁଛନ୍ତି, ତାଙ୍କୁ ଅଟକାଉନି, ସେ ଗୃହତ୍ୟାଗ କରନ୍ତୁ, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ଯେତେବେଳେ ସମୟ ଆସିବ, ମୁଁ ତୁମମାନଙ୍କର ସେବା ଶୁଶ୍ରୂଷା ସବୁ କରିବି। ଏ କଥା ଶୁଣିକି ଟିକେ ମାତା ପିତାଙ୍କର ହୃଦୟଟା ହାଲୁକା ହେଲା, ଯାହା ହଉ, ଇଏ ହେଲେ ଆମର ସେବା କରିବେ। କିନ୍ତୁ ତାଙ୍କ ମନେ ମନେ ଏକଥା ଆସିଲା ଯେ ଇଏ ନିମାଇ ବି ପାଠ ପଢ଼ିକି ଅତ୍ୟଧିକ ଜ୍ଞାନୀ ହେଇକି ଏମିତି ସମୟ ନ ଆସୁ ଯେ ଇଏ ଘର ଦ୍ୱାର ଛାଡ଼ିକି ପଳେଇବ। ଯେମିତି ଏ କଥା ତାଙ୍କ ମନରେ ଆସିଲା, ଆଙ୍କର ପାଠପଢ଼ା ବନ୍ଦ କରିଦେଲେ। ବାପା ମା କହିଲେ, ଆମର ପାଠ ପଛେ ନ ପଢ଼ୁ, ଆମ ପାଖରେ ସେ ଥାଉ। ପାଠ ପଢ଼ିକି ଯଦି ବିଦ୍ୱାନ ହେଇଯିବ, ତା ଭିତରେ ଜ୍ଞାନ ଆସିଯିବ, ପୁଣି ବିଶ୍ୱରୂପ ଭଳିଆ ଇଏ ବି ଘର ଛାଡ଼ିକି ଆମକୁ ଛାଡ଼ିକି ପଳେଇବ। ତେଣୁ ପାଠପଢ଼ା ବନ୍ଦ। ଆଉ ନିମାଇଙ୍କର ପାଠପଢ଼ା ହେଲାନି। ନିମାଇଙ୍କୁ ଏ କଥା ଭଲ ଲାଗିଲାନି। ସେ ଆହୁରି ବଦମାସି କରିବା ଆରମ୍ଭ କଲେ। ଯେତିକି ବଦମାସି କରୁଥିଲେ, ତାର ଆହୁରି କେତେ ଗୁଣ ବଦମାସି ଆରମ୍ଭ କରିଦେଲେ। ଦିନେ ଗୋଟେ ଅନ୍ଧ ଭଳିଆ ଅଭିନୟ କରିକି ଗୋଟେ ବାଳକକୁ କହିଲେ, ତୁ ମୋ ଆଗରେ ସାହାରା ହେଇକି ଚାଲ। ତା କାନ୍ଧରେ ହାତ ପକେଇକି ଘରେ ଘରେ ଯାଇକି ଭିକ ମାଗିଲେ। ସବୁଆଡ଼େ ଭିକ ମାଗି ମାଗି ନିଜ ଦ୍ୱାରରେ ବି ଯାଇକି ପହଞ୍ଚିଲେ, ନିଜ ଘରେ ଯାଇକି ପହଞ୍ଚିଲେ। ମାଙ୍କୁ ଡାକିଲେ, ମା, ଅନ୍ଧକୁ ଭିକ୍ଷା ଦିଅ, ଭଗବାନ ତୁମର ଭଲ କରିବେ। ଶଚୀମାତା ଶୁଣିକି ବାହାରକୁ ଆସିଲେ। ମାନେ ବଦମାସିର ଚରମ ସୀମା ପହଞ୍ଚି ଯାଇଛନ୍ତି ଏକଦମ, ଆଉ କୌଣସି ପ୍ରକାର ସୀମା ରଖିନାହାନ୍ତି। ଦେଖିଲେ, ଇଏ ତ ନିମାଇ, ନିମାଇ ଏମିତି ହେଇକି ଆସିକି ଭିକ୍ଷା ମାଗୁଛି। ଆଗେ ତାଙ୍କର ବନ୍ଧୁଙ୍କୁ ଆଗେ ସିଏ ଗାଳି ଦେଲେ, ତୁ ବ୍ରାହ୍ମଣ ବାଳକ ହେଇକି ଏଇ କାମ କରୁଛୁ? ସେତେବେଳେ ନିମାଇ କହିଲେ, ମୁଁ ତ ଠିକ୍ ହିଁ କରୁଛି। ଶାସ୍ତ୍ର ଜ୍ଞାନ ବିନା ବ୍ରାହ୍ମଣ ହେଉଛି ଅନ୍ଧ। ତୁମେ ମୋର ପାଠପଢ଼ା ବନ୍ଦ କରିଦେଲ, ମୁଁ ଶାସ୍ତ୍ର ଜ୍ଞାନ ଆଉ ଗ୍ରହଣ କରିପାରିବିନି। ତାହେଲେ ବ୍ରାହ୍ମଣ ହେଇକି ଯଦି ଶାସ୍ତ୍ର ନ ପଢ଼ିଲି, ତାହେଲେ ମୁଁ ଅନ୍ଧ ସହିତ ସମାନ। ଲୋକାନାମୟନମ ମାନେ କୁହାଯାଏ ଯେ ଏଇ ଶାସ୍ତ୍ର ହେଉଛି ଲୋକମାନଙ୍କର ଚକ୍ଷୁ, ଶାସ୍ତ୍ର ହେଉଛି ଚକ୍ଷୁ।
ତେଣୁ ଶାସ୍ତ୍ର ରୂପକ ଚକ୍ଷୁ ନାହିଁ ବୋଲି ମୁଁ ଅନ୍ଧ ସହିତ ସମାନ। ଲୀଳା ବି କଲେ, ବଡ଼ ଶିକ୍ଷାଟିଏ ବି ଦେଇଦେଲେ ଯେ ମୋର ପାଠପଢ଼ା ବନ୍ଦ କରନି, ପାଠପଢ଼ା ବନ୍ଦ କଲେ ମୁଁ ଅନ୍ଧ ସହିତ ସମାନ। ପୁଣି ନିତ୍ୟ ପ୍ରତି ତାଙ୍କର ଉପଦ୍ରବ ଯେତେବେଳେ ଦେଖିଲେ ମାତା ପିତା, ପୁଣି ଭାବିଲେ ଯେ ଆକୁ ଆଉଥରେ ପାଠ ପଢ଼େଇ ଦେବା ଉଚିତ, ପାଠ ପଢ଼ିବା ପାଇଁ ଛାଡ଼ିଦେବା ଉଚିତ। ପୁଣି ନିମାଇ ସବୁ ଚଞ୍ଚଳତାକୁ ଛାଡ଼ିକି ମନ ଲଗେଇକି ପାଠ ପଢ଼ିବାକୁ ଲାଗିଲେ। 11 ବର୍ଷ ଯେତେବେଳେ ତାଙ୍କର ଅବସ୍ଥା ହେଲା, ତାଙ୍କର ଯଜ୍ଞୋପବୀତ ସଂସ୍କାର ହେଲା, ଉପନୟନ ସଂସ୍କାର। ଠିକ୍ ତାର କିଛି ଦିନ ପରେ ଜଗନ୍ନାଥ ମିଶ୍ରଙ୍କୁ ଏକ ଭୟଙ୍କର ଜ୍ୱର ହେଲା। ସେ ଜ୍ୱର ଏମିତି ହେଲା ଯେ ସେ ଜ୍ୱର ଆଉ ଭଲ ହେଲାନି। ଶେଷରେ ସଂକୀର୍ତ୍ତନ କରିକି ତାଙ୍କୁ ଗଙ୍ଗା କୂଳକୁ ନିଆଗଲା। ମହାପ୍ରଭୁ ତାଙ୍କୁ ପଚାରିଲେ, ଆପଣ କ'ଣ ଏମିତି ମୋତେ ଛାଡ଼ି ଦେଇକି ଯିବେ? ପିତା ଶ୍ରୀ ଜଗନ୍ନାଥ ମିଶ୍ର କହୁଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ଚରିତାମୃତମରେ କଥା ଲେଖିଛନ୍ତି ମୁରାରୀ ଗୁପ୍ତ, ଯେ ତୁମକୁ ମୁଁ ଶ୍ରୀରାମଚନ୍ଦ୍ରଙ୍କୁ ଅର୍ପଣ କରିଦେଲି, ଆଉ ମୋର ଚିନ୍ତା କିଛି ନାହିଁ କହିକି ଶ୍ରୀ ଜଗନ୍ନାଥ ମିଶ୍ର ପାର୍ଥିବ ଦେହକୁ ତ୍ୟାଗ କଲେ ଏବଂ ଭଗବତ ବିମାନରେ ଆରୂଢ଼ ହେଇକି ଭଗବାନଙ୍କର ନିତ୍ୟ ଗୋଲୋକ ଧାମକୁ ଗମନ କଲେ। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ମାତା କିନ୍ତୁ କରୁଣ ଚିତ୍କାର କରିବାକୁ ଲାଗିଲେ। ନିମାଇ ବି ପିତୃବିୟୋଗରେ ବହୁତ କାନ୍ଦିଲେ, କିନ୍ତୁ ମାଙ୍କୁ ସିଏ ଧୈର୍ଯ୍ୟ ଦେଲେ, ବୁଝେଇଲେ, ଶାନ୍ତ କଲେ। ଧୀରେ ଧୀରେ ସବୁକିଛି ଶାନ୍ତ ପରିବେଶ ହେଇଗଲା। ନିଜର ପ୍ରଖର ପ୍ରତିଭାର ପ୍ରଭାବରେ ନିମାଇ ବହୁତ କମ୍ ସମୟରେ ସାହିତ୍ୟ, ବ୍ୟାକରଣ, ନ୍ୟାୟ ଏସବୁରେ ପାରଙ୍ଗତ ବିଦ୍ୱାନ ହେଲେ। ନ୍ୟାୟ ବ୍ୟାକରଣରେ ଯିଏ ବିଦ୍ୱାନ ହୁଏ, ତା କଥାକୁ କେହି କାଟିପାରିବେନି। ଯେଉଁଠି ଯେଉଁ ଅର୍ଥ ହେଉନଥିବ, ସେ କଥାକୁ ସେମାନେ ପ୍ରମାଣ କରିଦେବେ। ଯେଉଁ ଅର୍ଥ ଯେଉଁଠି ଲାଗୁନଥିବ ବି, ସେ ଅର୍ଥ ସେଠି ସେ କରିଦେଇପାରିବେ। ଦୁଇଟା ଜିନିଷ ଯଦି ହେଇଗଲା, ବ୍ୟାକରଣ ଗୋଟେ ଆଉ ନ୍ୟାୟ ଗୋଟେ, ତାର କାଟ କିଛି ନାହିଁ। ତାକୁ କାଟିବା ଭଳିଆ ଶାସ୍ତ୍ର ଆଉ କିଛି ନାହିଁ। ଏ ଦୁଇଟା ଶାସ୍ତ୍ର ସବୁଠୁ ଶ୍ରେଷ୍ଠ ବେଦାଙ୍ଗ ଭିତରେ, ଗୋଟେ ନ୍ୟାୟ ଆଉ ଗୋଟେ ବ୍ୟାକରଣ। ଷଡ଼ାଙ୍ଗ ବେଦ କୁହାଯାଏ, ଷଡ଼ଙ୍ଗ। ତେଣୁ ଅଧ୍ୟୟନ କାଳରେ ସେ ବ୍ୟାକରଣରେ ବିଦ୍ୟାସାଗରୀ ନାମକ ଗୋଟେ ଟିପ୍ପଣୀ ବି ଲେଖିଥିଲେ, ମହାପ୍ରଭୁଙ୍କର ରଚନା ବ୍ୟାକରଣ ଗ୍ରନ୍ଥ ଉପରେ। ଆଉ ନ୍ୟାୟ ଉପରେ ବି ଗୋଟେ ଗ୍ରନ୍ଥ ଲେଖିବା ପ୍ରାରମ୍ଭ କରିଦେଇଥିଲେ। କିନ୍ତୁ ତାଙ୍କର ଘନିଷ୍ଠ ମିତ୍ର ଥିଲେ ଶ୍ରୀ ରଘୁନାଥ। ସିଏ ନ୍ୟାୟ ଉପରେ ଦଧିତି ନାମକ ଗ୍ରନ୍ଥ ଲେଖୁଥିଲେ। ତାଙ୍କର ଅଭିଳାଷ ଥିଲା ଯେ ମୁଁ ଏଇ ଗ୍ରନ୍ଥଟା ନ୍ୟାୟ ଉପରେ ଲେଖିକି ମୁଁ ନ୍ୟାୟରେ ସବୁଠୁ ବଡ଼ ବିଦ୍ୱାନ ହୁଏ, ମୋର ଏ ଗ୍ରନ୍ଥଟାକୁ ସବୁଠୁ ଶ୍ରେଷ୍ଠ ଗ୍ରନ୍ଥ ବୋଲି ମାନାଯାଉ। ଯେତେବେଳେ ନିମାଇଙ୍କ ଗ୍ରନ୍ଥ ସିଏ ଦେଖିଲେ, ତାଙ୍କ ଆଶା ଉପରେ ପାଣି ଫାଟିଗଲା। କହିଲେ, ନିମାଇ ଇଏ ସାକ୍ଷାତ ଭଗବାନ, ତେଣୁ ଯିଏ ଜୀବ ବୁଦ୍ଧିରେ ଯେତେ ଲେଖିଲେ ବି ଭଗବାନଙ୍କ ଲେଖା ସାଙ୍ଗରେ ସମାନ ହେଇପାରିବ? ଯେମିତି ଦେଖିଦେଲେ ନିମାଇଙ୍କର ନ୍ୟାୟ ଗ୍ରନ୍ଥ, ତାଙ୍କ ମନ କଷ୍ଟ ହେଲା ଆରମ୍ଭ ହେଇଗଲା। ସେ ଦେଖିଲେ ଯେ ରଘୁନାଥ କାନ୍ଦିବା ଆରମ୍ଭ କଲେ। ନିମାଇ ତାଙ୍କୁ ପଚାରିଲେ, ତୁମେ କାହିଁକି କାନ୍ଦୁଛ ଭ୍ରାତା? ସେ କହିଲେ, ମୁଁ ସଂସାରରେ ସବୁଠୁ ବଡ଼ ନୈୟାୟିକ ହେବା ପାଇଁ ଚାହୁଁଥିଲି, ସେଇ ଆଶାରେ ମୁଁ ଗ୍ରନ୍ଥ ଲେଖୁଥିଲି, କିନ୍ତୁ ତୁମ ଗ୍ରନ୍ଥ ଆଗରେ ମୋ ଗ୍ରନ୍ଥ କିଛି ବି ନୁହେଁ। ମୁଁ ବିଫଳ ହେଇଯିବା କାରଣରୁ କାନ୍ଦୁଛି। ନିମାଇଙ୍କର ନିଜ ମିତ୍ରଙ୍କର ଗ୍ଲାନି ଦେଖିକି ଭାରି କଷ୍ଟ ହେଲା ମନରେ। ସେ ଦେଖୁ ଦେଖୁ ରଘୁନାଥ ତାଙ୍କର ମିତ୍ର ଗଙ୍ଗାର ତୀବ୍ର ପ୍ରବାହରେ ସେ ନ୍ୟାୟ ଗ୍ରନ୍ଥକୁ ନେଇକି ଯେଉଁ ଲେଖିଥିଲେ ମହାପ୍ରଭୁ, ତାକୁ ପ୍ରବାହିତ କରିଦେଲେ। କହିଲେ, ଅନ୍ୟକୁ କଷ୍ଟ ଦେବା ଲାଗି ଏ ଗ୍ରନ୍ଥକୁ ମୁଁ ରଖିବି। ଆପଣ ବଡ଼ ନୈୟାୟିକ ହେବା ପାଇଁ ଚାହୁଁଛନ୍ତି ତ ଆପଣ ସବୁଠୁ ଉତ୍କୃଷ୍ଟ ନୈୟାୟିକ ହୁଅନ୍ତୁ, ସର୍ବୋତ୍କୃଷ୍ଟ ନୈୟାୟିକ ହୁଅନ୍ତୁ। ମୋର ନୈୟାୟିକ ହେବାର କୌଣସି ଆବଶ୍ୟକତା ନାହିଁ। ସେ ତାକୁ ନେଇକି ଗଙ୍ଗାରେ ବସେଇ ଦେଲେ। ଏମିତି ହେଇଥିଲା ହନୁମାନଜୀଙ୍କ ସହିତ। ଶ୍ରୀ ହନୁମାନଜୀ ହନୁମତ ନାଟକମ ନାମକ ରାମାୟଣ ରଚନା କରିଥିଲେ। ବାଲ୍ମୀକି ଯେତେବେଳେ ସେ ଗ୍ରନ୍ଥକୁ ସେ ଦେଖିଲେ, ବାଲ୍ମୀକିଜୀ ସେଇ ସମୟରେ ତାଙ୍କର ଗ୍ରନ୍ଥ ପଢ଼ିଲା ପରେ ତାଙ୍କର ଲୋମ ଲୋମ ହର୍ଷିତ ହେଇଗଲା। କଲ୍ୟାଣାନାମ ନିଧାନମ କଲିମଲ ମଥନମ ପାବନମ ପାବନାନମ ପାଥେୟମ ୟନ୍ମୁମୁକ୍ଷୋ ସପରି ପରିପଦ ପ୍ରାପ୍ତୟେ ପ୍ରସ୍ଥିତସ୍ୟ ବିଶ୍ରାମ ସ୍ଥାନମେକಂ କବିବର ବଚସಂ ଜୀବନಂ ସଜ୍ଜନାନಂ ବୀଜಂ ଧର୍ମଦ୍ରୁମସ୍ୟ ପ୍ରଭବତୁ ଭଜତಂ ଭୂତୟେ ରାମ ନାମ। ରାମ ନାମର ମହିମାରୁ ମଙ୍ଗଳାଚରଣ ଆରମ୍ଭ ହେଲା। କଲ୍ୟାଣାନାମ ନିଧାନମ ମାନେ କଲ୍ୟାଣ ମାନଙ୍କର ନିଧାନ ହେଉଛି ଭଗବାନଙ୍କର ନାମ, ଭଗବାନଙ୍କର ନାମ। କଲିମଲ ମଥନମ, କଳିର ଯେତିକି କଳିମଳ ଗ୍ରସିତ ଜୀବ ଅଛନ୍ତି, ସବୁ ମଳକୁ ନଷ୍ଟ କରିବାରେ ସକ୍ଷମ ହେଉଛି ଭଗବାନଙ୍କର ରାମ ନାମ। ପାବନମ ପାବନାନମ, ପବିତ୍ରମାନଙ୍କ ଭିତରେ ବି ପବିତ୍ର ହେଉଛି ରାମ ନାମ। ପାଥେୟମ ୟନ୍ମୁମୁକ୍ଷୋ, ଯେଉଁମାନେ ଭଗବାନଙ୍କ ମାର୍ଗରେ ଆଗେଇବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ପାଥେୟ, ପଥ ପ୍ରଦର୍ଶକ ହେଲେ ରାମନାମ। ସପରି ପରିପଦ ପ୍ରାପ୍ତୟେ ପ୍ରସ୍ଥିତସ୍ୟ ବିଶ୍ରାମ ସ୍ଥାନମେକମ୍। ବିଶ୍ରାମ ସ୍ଥାନ ହେଲା କେବଳ ରାମ ନାମ। ସଂସାରରେ ଗ୍ରସିତ ହେଇ, ତ୍ରସ୍ତ ହେଇ ପ୍ରାଣୀମାନେ ଯେତେବେଳେ ବିଶ୍ରାମହୀନ ହେଇଯାଆନ୍ତି, କୌଣସି ସ୍ଥାନ ତାଙ୍କ ପାଇଁ ବାକି ରହିଯାଏନି ବିଶ୍ରାମ ପାଇଁ, ସେତେବେଳେ ରାମ ନାମରେ ହିଁ ସେମାନେ ଆଶ୍ରୟ ଗ୍ରହଣ କରନ୍ତି। ତାମାନେ ସମସ୍ତଙ୍କର ବିଶ୍ରାମ ସ୍ଥାନ କୋଉଠି ହେଲା? ରାମ ନାମ। ରାମ ନାମ ରୂପକ ବିଶାଳ ବୃକ୍ଷର ଛାୟାରେ ଜୀବ ବିଶ୍ରାମ ପ୍ରାପ୍ତ ହୁଏ। ତେଣୁ ବିଶ୍ରାମ ସ୍ଥାନମେକମ୍। ଏଇଠି ଆଉ ଗୋଟେ କଥା ବି ହେଇଯାଇପାରିବ। ବିଶ୍ରାମ ସ୍ଥାନମେକମ୍ ଏକମେବା ଅଦ୍ୱିତୀୟମ୍। ଭଗବାନ ଏକ, ଦ୍ୱିତୀୟ ନାହାନ୍ତି। ତେଣୁ ଭଗବାନ ଯଦି ଏକ, ତାଙ୍କର ରାମ ନାମ ବି ବିଶ୍ରାମ ସ୍ଥାନ ରୂପରେ ଏକ। ଦ୍ୱିତୀୟ ବିଶ୍ରାମ ସ୍ଥାନ ଜୀବମାନଙ୍କ ପାଇଁ ଆଉ କିଛି ନାହିଁ। ତାକୁ କିଏ ପ୍ରତିପାଦିତ କରିଛନ୍ତି? କବିବର ବଚସା। କବିବର କିଏ? ବାଲ୍ମୀକି। ମହର୍ଷି ବାଲ୍ମୀକି ପ୍ରତିପାଦନ କରୁଛନ୍ତି ଯେ ବିଶ୍ରାମର ସର୍ବୋତ୍କୃଷ୍ଟ ସ୍ଥାନ ହେଲା ରାମ ନାମ। ଜୀବନମ ସଜ୍ଜନାନମ, ସଜ୍ଜନମାନଙ୍କର ଜୀବନ ହେଲା ରାମ ନାମ। ବିନା ରାମ ନାମରେ ସେମାନେ ବଞ୍ଚି ପାରିବେନି। ଆଉ ଧର୍ମକୁ ନେଇକି ଅନେକ ତତ୍ତ୍ୱ ସମସ୍ତେ ପ୍ରତିପାଦନ କରୁଛନ୍ତି, ବହୁତ ଧର୍ମର ଚର୍ଚ୍ଚା ହେଉଛି। ବୀଜମ ଧର୍ମ ଦ୍ରୁମସ୍ୟ, ଧର୍ମ ରୂପକ ବୃକ୍ଷର ବୀଜ ହେଲା ରାମ ନାମ। ବିନା ମଞ୍ଜିରେ ଗଛ ହେଇପାରିବ? ତେଣୁ ଯେତେ ଧର୍ମର ଶାଖା ପ୍ରଶାଖା ଦେଖ, ମୂଳ ହେଲା ରାମ ନାମ। ବୀଜମ ଧର୍ମ ଦ୍ରୁମସ୍ୟ ପ୍ରଭବତୁ ଭଜତାମ ଭୂତୟେ ରାମ ନାମ। ବାଲ୍ମୀକିଙ୍କର ଲୋମ ଲୋମ ହର୍ଷିତ ହେଇଗଲା। ପାହାଡ଼ର ଶିଳା ଉପରେ ନିଜ ନଖରେ, ବଜ୍ର ଭଳିଆ ନଖ ତାଙ୍କର ହନୁମାନଜୀଙ୍କର, ସେ ନଖରେ ସିଏ ବଜ୍ର ଶିଳା ଉପରେ ସିଏ ସବୁ ଲେଖିଥିଲେ ରାମାୟଣର ଶ୍ଲୋକ ଗୁଡ଼ାକ। ହନୁମାନ ନାଟକମ ରୂପରେ ତାକୁ କୁହାଯାଏ ଗ୍ରନ୍ଥର ନାମ। ସେ ଗ୍ରନ୍ଥ ଯେତେବେଳେ ବାଲ୍ମୀକିଙ୍କର ମନରେ ସେ କଥା ଆସିଲା, ଇଏ ଭଗବାନଙ୍କର ଲୀଳା, ଆଉ କିଛି ନୁହେଁ। ସିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମାଙ୍କର ଅବତାର, ବ୍ରହ୍ମାବତାର। ଆଉ ଆଦିକାବ୍ୟ ରାମାୟଣ ହେଉଛି ବେଦାବତାର। ଉଭୟ ଏକା ସମୟରେ ଅବତୀର୍ଣ୍ଣ ହେଇଛନ୍ତି। ବେଦ ପ୍ରାଚେତସାଦାସୀତ୍ ସାକ୍ଷାତ ରାମାୟଣାତ୍ମନା। ତେଣୁ ଯେତେବେଳେ ତାଙ୍କର ଗ୍ରନ୍ଥର ଉପସ୍ଥାପନ ହେଲା, ଇଏ ତାଙ୍କର ଗ୍ରନ୍ଥକୁ ସମୁଦ୍ର ଭିତରେ ପ୍ରବାହିତ କରିଦେଲେ। ଠିକ୍ ସେଇଭଳି ପରିସ୍ଥିତି ହେଲା, ଯେତେବେଳେ ନ୍ୟାୟ ଗ୍ରନ୍ଥକୁ ଦେଖିଦେଲେ ଇଏ ରଘୁନାଥ, ତାଙ୍କ ମନରେ କଷ୍ଟ ହେଲା। ମହାପ୍ରଭୁ ଯେଉଁ ଗ୍ରନ୍ଥକୁ ଲେଖିଥିଲେ, ତାକୁ ଗଙ୍ଗାରେ ପ୍ରବାହିତ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେ କହିଲେ ଯେ ମୋ ମିତ୍ରକୁ ମୁଁ ସୁଖୀ କରିବା ପାଇଁ ଅଗ୍ନିରେ ବି ପ୍ରବେଶ କରିପାରିବି, ସମୁଦ୍ରକୁ କୁଦି ଯାଇପାରିବି, ଆଉ ଗ୍ରନ୍ଥ ତା ଆଗରେ କ'ଣ? ମୋ ମିତ୍ର ଯଦି ପ୍ରସନ୍ନତା ଚାହିଁବ, ମୁଁ ଅଗ୍ନି ଭିତରେ ପ୍ରବେଶ କରିଯିବି, ସମୁଦ୍ରକୁ ଡେଇଁ ପଡ଼ିବି, ଗ୍ରନ୍ଥ ଗୋଟେ ଛାର ଜିନିଷ, ଏଥିରେ କିଛି ନାହିଁ। ତାଙ୍କର ମିତ୍ର ବତ୍ସଳତାକୁ ଦେଖିକି ରଘୁନାଥ ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ। ଯେତେବେଳେ 16 ବର୍ଷ ବୟସ ହେଇଗଲା ମହାପ୍ରଭୁଙ୍କର, ତାଙ୍କର ଅଧ୍ୟୟନ ସମାପ୍ତ ହେଇଗଲା। ସିଏ ଶ୍ରୀ ମୁକୁନ୍ଦ ସଞ୍ଜୟଙ୍କ ସହିତ ଚଣ୍ଡୀମଣ୍ଡପରେ ଏକ ସଂସ୍କୃତ ପାଠଶାଳା ସେ ଖୋଲିଥିଲେ। ସେଇଠି ବହୁତ ବିଦ୍ୟାର୍ଥୀମାନେ ପଢ଼ିବାକୁ ଆସୁଥିଲେ ସଂସ୍କୃତ ପାଠଶାଳାରେ। ସେ ନବଦ୍ୱୀପର ଶ୍ରେଷ୍ଠ ପାଠଶାଳା ସେତେବେଳେ ଥିଲା। 18 ବର୍ଷ ଅବସ୍ଥାରେ ନବଦ୍ୱୀପର ଏକ ପରମ ବୈଷ୍ଣବ ପଣ୍ଡିତ ବଲ୍ଲଭଙ୍କର କନ୍ୟା ଶ୍ରୀ ଲକ୍ଷ୍ମୀ ଦେବୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେଲା। ଜଣେ ପଣ୍ଡିତଙ୍କୁ ପଠେଇଲେ ସଚୀମାତା। ପ୍ରଥମ ସଚୀମାତାଙ୍କ ପାଖକୁ ପ୍ରସ୍ତାବ ଆସିଲା। ସଚୀମାତା କହିଲେ, ଇଏ ପିତୃହୀନ ବାଳକ, ଇଏ କେମିତି ପାଠ ପଢ଼ାରେ ଧ୍ୟାନ ଦେବ, ଆପଣମାନେ ଚିନ୍ତା କରନ୍ତୁ। ସେଠୁ ପଣ୍ଡିତ ନିରାଶ ହେଇକି ଫେରିଗଲେ। ସେ ନିରାଶ ହେଇକି ଫେରିବା ପରେ ଯେତେବେଳେ ଯାଇକି ମାର୍ଗରେ, ରାସ୍ତାରେ ମହାପ୍ରଭୁଙ୍କ ସାଙ୍ଗରେ ତାଙ୍କର ସାକ୍ଷାତ ହେଲା, ମହାପ୍ରଭୁ ଆସିକି ସଚୀମାତାଙ୍କୁ କହିଲେ ଯେ ଆଚାର୍ଯ୍ୟଙ୍କୁ, ମୋର ଗୁରୁମାନଙ୍କୁ ଏମିତି ନିରାଶ କରିକି ଫେରାଇବା ଉଚିତ ନୁହେଁ। ତେଣୁ ତାଙ୍କୁ ନିରାଶ କରିକି ଫେରାନ୍ତୁନି, ତାଙ୍କୁ ଆପଣ କଥାବାର୍ତ୍ତା ହୁଅନ୍ତୁ। ସେଇଠୁ ସଚୀମାତା ଡକେଇକି ପଣ୍ଡିତଙ୍କ ସହିତ ଆଲୋଚନା କଲେ, ପ୍ରସ୍ତାବ ପଠେଇଲେ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ଗୃହକୁ। ବଲ୍ଲଭାଚାର୍ଯ୍ୟ ବି ସ୍ୱୀକାର କଲେ ଯେ ମୋର ତ ଇଏ ସୌଭାଗ୍ୟ ହେବ, ଯଦି ନିମାଇଙ୍କ ସହିତ, ବିଶ୍ୱମ୍ଭରଙ୍କ ସହିତ ମୋର କନ୍ୟାର ବିବାହ ହୁଏ, ତାହେଲେ ଇଏ ସୌଭାଗ୍ୟ ହିଁ ହେବ। ଯେମିତି ବିବାହ ହେଇଗଲା, ତାଙ୍କର ବାଲ୍ୟପଣ ଆଉ ରହିଲାନି, ଚପଳତା ଆଉ ରହିଲାନି। ଯେତେ ଚପଳତା ତାଙ୍କ ଭିତରେ ଥିଲା, ସବୁ ଚପଳତା ନଷ୍ଟ ହେଇଗଲା। କାହିଁକିନା ବର୍ତ୍ତମାନ ତାଙ୍କର ବିବାହ ହେଇଗଲା। ବିବାହ ପାଣି ଗ୍ରହଣ ସଂସ୍କାର ପରେ ଆଉ ବାଲ୍ୟ ଚପଳତା ସୁନ୍ଦର ଲାଗିବନି। ତେଣୁ ତାକୁ ମହାପ୍ରଭୁ ତ୍ୟାଗ କରିଦେଲେ। ଖାଲି କେତେବେଳେ କେତେବେଳେ ସ୍ୱଭାବ ତ ପରିବର୍ତ୍ତନ ହେବନି। ଯେଉଁ ସ୍ୱଭାବ ଅଛି, ସ୍ୱଭାବ କ'ଣ କେହି ଛାଡ଼ିପାରିବେ?
ତେଣୁ ସ୍ୱଭାବ ଅପରିବର୍ତ୍ତନୀୟ ଦୃଷ୍ଟିରୁ ଇଏ ବେଳେବେଳେ କ'ଣ କରୁଥିଲେ ନା, ମାର୍ଗରେ ଯେଉଁ ବୈଷ୍ଣବମାନେ ଯାଉଥିଲେ ତାଙ୍କ ସହିତ ବଦମାସି କରିଦେଉଥିଲେ, ବେଳେବେଳେ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିକି ହଇରାଣ କରିଦେଉଥିଲେ। ସେ ବହୁତ ଲୋକ ଭାବିଲେ ଯେ ଏ ରାସ୍ତା ଦେଇକି ଆଉ ଆମେ ଯିବାନି, ଏ ରାସ୍ତା ଦେଇ ଗଲାବେଳକୁ ନିମାଇ ଆମକୁ ହଇରାଣ କରୁଛି। ସେ ରାସ୍ତା ବି ଲୋକ ପରିବର୍ତ୍ତନ କରିଦେଲେ। ଯେମିତି ହେଲେ ବି ସ୍ୱଭାବକୁ ଭଗବାନ ଛାଡ଼ି ପାରିଲେନି। ସେ ସ୍ୱଭାବ ଛାଡ଼ି ନ ପାରିକି ଏ ଅବସ୍ଥା ହେଲା। ବୈଷ୍ଣବମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ନିମାଇ ଧୁରନ୍ଧର ପଣ୍ଡିତ, ହେ ପ୍ରଭୁ ଆପଣ କରୁଣା କରନ୍ତୁ, ଖାଲି ପାଣ୍ଡିତ୍ୟ ୟା ଭିତରେ ନ ହଉ, ଇଏ ମହାନ ବୈଷ୍ଣବ ହେଇଯାଉ, ମହାନ ବୈଷ୍ଣବତା ୟା ଭିତରେ ଆସୁ। ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ନିଜର ମନବ୍ୟଥାକୁ ଅଦ୍ୱୈତାଚାର୍ଯ୍ୟଙ୍କ ସମ୍ମୁଖରେ ଯାଇକି କହିଲେ ଲୋକମାନେ। ଅଦ୍ୱୈତାଚାର୍ଯ୍ୟ ବୈଷ୍ଣବମାନଙ୍କୁ ସାନ୍ତ୍ୱନା ଦେଲେ, ଧୈର୍ଯ୍ୟ ଧର, କିଛି ଦିନରେ ତୁମେ ନିମାଇ ପଣ୍ଡିତ ଆଉ ତାଙ୍କର ରୂପକୁ ଦେଖିବାକୁ ପାଇବ, ବ୍ୟସ୍ତ ହୁଅନି। ଅଦ୍ୱୈତାଚାର୍ଯ୍ୟ ସମସ୍ତଙ୍କୁ ସାନ୍ତ୍ୱନା ଦେଲେ। ସେ ଆଗରେ ଆଗକୁ ଯାଇକି ଏମିତି ବୈଷ୍ଣବ ହେବେ ଯେ ଆପଣମାନେ ସବୁ ମୁଁ ମତେ ମିଶେଇକି ସମସ୍ତେ ତାଙ୍କର ଅନୁଗମନ କରିବା, ତେଣୁ ଅପେକ୍ଷା କରନ୍ତୁ। ସେ ଏମିତି ବୈଷ୍ଣବ ହେବେ ଯେ ଯାହାର ନ ଭୂତ ନ ଭବିଷ୍ୟତି, ନା ଆଗରୁ କେହି ଥିଲେ ନା ଭବିଷ୍ୟତରେ କେହି ହେବେ। ବ୍ରହ୍ମାଦିକ ଦେବତା ମଧ୍ୟ ତାଙ୍କର ଚରଣ ସ୍ପର୍ଶ କରିକି ଧନ୍ୟ ହେଇଯିବେ। ତାଙ୍କ କଥନରେ ସମସ୍ତେ ଭାବୁଥିଲେ ଯେ ଚଞ୍ଚଳତା ଅଛି, କିନ୍ତୁ ଅଦ୍ୱୈତାଚାର୍ଯ୍ୟ ସମସ୍ତଙ୍କୁ ସାନ୍ତ୍ୱନା ଦେଲେ। ତାଙ୍କର ଅଧ୍ୟାପକୀୟ ଜୀବନ ବି ବହୁତ ଆନନ୍ଦମୟ ରହିଲା। ଚଞ୍ଚଳତା ଯେତିକି ଥାଉ, ସେ ଧର୍ମକର୍ମରେ କେବେ ପ୍ରମାଦ କରୁନଥିଲେ। ବିଧିବତ ସନ୍ଧ୍ୟା ବନ୍ଦନ, ବିଧିବତ ଭଗବତ ଉପାସନା, ଗ୍ରନ୍ଥ ଅଧ୍ୟୟନ, ଏସବୁ କର୍ମ ସେ କରୁଥିଲେ। ଗୃହସ୍ଥୋଚିତ କର୍ମ ବି ପ୍ରତ୍ୟେକ ଦିନ କରୁଥିଲେ। ଦୀନ ଦୁଃଖୀମାନଙ୍କୁ, ଅତିଥିଙ୍କୁ, ଅଭ୍ୟାଗତଙ୍କୁ ତାଙ୍କର ବି ସେବା କରୁଥିଲେ। ତାଙ୍କୁ ମାଧବେନ୍ଦ୍ର ପୁରୀଙ୍କର କୃପା ପାତ୍ର ଈଶ୍ୱର ପୁରୀଙ୍କର ସତ୍ସଙ୍ଗ ପ୍ରାପ୍ତ ହେଲା। କେଉଁ ସମୟରେ? ଗୟା ଯାତ୍ରା ପ୍ରସଙ୍ଗରେ। ସେ ବିବାହ ପରେ ଚିନ୍ତା କଲେ ଯେ ମୁଁ ଗୟାରେ ଯାଇକି ବିଧିବତ ପିତୃତର୍ପଣ, ପିତୃଶ୍ରାଦ୍ଧ ଆଦି କ୍ରିୟା କରିବି। ଗୟା ତୀର୍ଥକୁ ଗଲେ। ପ୍ରତ୍ୟେକ ଗୟାରେ ଯେମିତି ଶାସ୍ତ୍ରୀୟ ବିଧି ଅଛି, ଯେଉଁ ଯେଉଁ ଜାଗାରେ ଗୟାରେ ଯାଇକି ଭଗବାନଙ୍କର ଦର୍ଶନ କରିବା କଥା, ଯେଉଁ ଯେଉଁ ତୀର୍ଥରେ ତର୍ପଣ କରିବା କଥା, ଯେଉଁ ଯେଉଁ ଜାଗାରେ ସ୍ନାନ କରିକି ପିଣ୍ଡଦାନ କରିବା କଥା, ମହାପ୍ରଭୁ ସବୁ କଲେ। କଲାବେଳକୁ ଶ୍ରୀ ଈଶ୍ୱରପୁରୀଙ୍କ ସହିତ ତାଙ୍କୁ ସତ୍ସଙ୍ଗ ପ୍ରାପ୍ତ ହେଲା। ସେ କୃଷ୍ଣ ଭକ୍ତି ପ୍ରାପ୍ତି ପାଇଁ, କୃଷ୍ଣ ପ୍ରେମ ପ୍ରାପ୍ତି ପାଇଁ ଈଶ୍ୱରପୁରୀଙ୍କ ପାଖରେ ନିବେଦନ କଲେ। ତେଣୁ ଈଶ୍ୱରପୁରୀ ତାଙ୍କୁ ପ୍ରଥମ କରି ଦଶାକ୍ଷର କୃଷ୍ଣ ମନ୍ତ୍ର ରାଜଙ୍କର ଉପଦେଶ କଲେ। ସର୍ବପ୍ରଥମ ଗୌତମୀୟ ତନ୍ତ୍ରରେ ତାକୁ ମହାନ କୃଷ୍ଣ ମନ୍ତ୍ର ବୋଲି କୁହାଯାଏ। ଏବେ ବି ଗୌଡ଼ୀୟ ସମ୍ପ୍ରଦାୟର ପ୍ରାଣ ସର୍ବସ୍ୱ ମନ୍ତ୍ର ଦଶାକ୍ଷର କୃଷ୍ଣ ମନ୍ତ୍ର ସମ୍ପ୍ରଦାୟରେ ପ୍ରଦାନ କରାଯାଏ। ତେଣୁ ସେ କୃଷ୍ଣ ମନ୍ତ୍ରରାଜକୁ ସେ ପ୍ରାପ୍ତ ହେଲେ। ସେହି ସମୟରେ ନିମାଇ ପଣ୍ଡିତ ଯେତେବେଳେ କୃଷ୍ଣ ମନ୍ତ୍ରରାଜଙ୍କୁ ପ୍ରାପ୍ତ କରିସାରିଲେ, ତାଙ୍କୁ ସୌଭାଗ୍ୟ ମିଳିଲା, ସେ ବିଷ୍ଣୁପାଦ ତୀର୍ଥରେ ଯାଇକି ଭଗବାନଙ୍କର ଦର୍ଶନ କଲେ। ଦେଖ, ବିଷ୍ଣୁପାଦ ତୀର୍ଥରେ ବସିକି ଚିନ୍ତା କଲେ ଯେ ବିଷ୍ଣୁପାଦ ତୀର୍ଥଙ୍କର ଦର୍ଶନ କଲା ପରେ ବି, ସ୍ପର୍ଶ କଲା ପରେ ବି ମୋ ଭିତରେ ଯଦି ଭଗବତ ପ୍ରେମ ପ୍ରକଟ ନ ହେଲା, ତାହେଲେ ମୋର ସବୁ ସାଧନ ବ୍ୟର୍ଥ, ମୋ ଜୀବନ ବ୍ୟର୍ଥ। ଯେମିତି ମହାପ୍ରଭୁ କହିଲେ, ତାଙ୍କ ହୃଦୟ ଭିତରେ ଉନ୍ମାଦନା ଆସିଗଲା, ରୋମାଞ୍ଚ ସୃଷ୍ଟି ହେଇଗଲା, କମ୍ପନ ଆସିଗଲା। ପ୍ରେମ, ଅଶ୍ରୁ, ରୋମାଞ୍ଚ, କମ୍ପ, ପୁଲକ ଯେତିକି ଲକ୍ଷଣ ଅଛି, ଏ ସବୁଗୁଡ଼ା ଲକ୍ଷଣ ତାଙ୍କ ଭିତରେ ପ୍ରକାଶିତ ହେଇଗଲା। ଅଶ୍ରୁପାତ ବି ହେବାକୁ ଲାଗିଲା ତାଙ୍କର। ପ୍ରେମ ଲକ୍ଷଣ ଏଇଠୁ ପାଖରୁ ତାଙ୍କର ଆସିବା ଆରମ୍ଭ ହେଇଗଲା। ତାପରେ ତାଙ୍କୁ ଆକାଶବାଣୀ ହେଲା ଯେ ତୁମେ ଏଇଠୁ ଘରକୁ ଫେରିଯାଅ। ସେ ଘରକୁ ଫେରିଲେ। ତାପରେ ନିମାଇ ପଣ୍ଡିତ ନିଜ ବିଦ୍ୟାର୍ଥୀମାନଙ୍କୁ ନେଇକି ଶାସ୍ତ୍ର ଚର୍ଚ୍ଚା ପାଇଁ ପୂର୍ବ ବଙ୍ଗାଳକୁ ଯାତ୍ରା କଲେ। ବର୍ତ୍ତମାନ ଯେଉଁଟା ଅଛି ପଶ୍ଚିମ ବଙ୍ଗାଳ, ତାପରେ ଯେଉଁଟା ବାଂଲାଦେଶ ହେଲା, ତାକୁ ପୂର୍ବ ବଙ୍ଗାଳ ବୋଲି କୁହାଯାଉଥିଲା ସେତେବେଳେ। ପୂର୍ବ ବଙ୍ଗାଳକୁ ଯାତ୍ରା କଲେ। ସେଇଥିରେ ତପନ ମିଶ୍ରଙ୍କ ଉପରେ କୃପା କରିକି ତାଙ୍କୁ ହରିନାମର ଉପଦେଶ ପ୍ରଦାନ କଲେ ମହାପ୍ରଭୁ, ଆଉ କାଶୀବାସ କରିବାକୁ ଆଜ୍ଞା ପ୍ରଦାନ କଲେ। କାଳାନ୍ତରରେ ତାଙ୍କ ସହିତ ଦେଖା ହେବ ବୋଲି ଏ ଆଶ୍ୱାସନ ବି ତାଙ୍କୁ ପ୍ରଦାନ କଲେ। ଏଇଥିରେ 3 ମାସ ସମୟ ଚାଲିଗଲା। କୋଉଠି? ଗୟା ଯାତ୍ରା ଆଉ ବେଙ୍ଗଲ ଯାତ୍ରା, ଏ ସବୁ ଯାତ୍ରାକୁ ମିଶାଇ ଦେଲା ବେଳକୁ 3 ମାସ ସମୟ ଚାଲିଗଲା। ଘରକୁ ଫେରିଲା ବେଳକୁ ତାଙ୍କର ଯେଉଁ ପତ୍ନୀ ଥିଲେ ଲକ୍ଷ୍ମୀ ଦେବୀ, ଶ୍ରୀ ଲକ୍ଷ୍ମୀପ୍ରିୟା, ତାଙ୍କର ବିୟୋଗ ହେଇଯାଇଥିଲା। ସିଏ ଶରୀର ତ୍ୟାଗ କରିଦେଇଥିଲେ। ସର୍ପଦଂଶନରୁ ସେ ଦେହ ତ୍ୟାଗ କଲେ। ଦୁର୍ଭାଗ୍ୟବଶତଃ ତାଙ୍କୁ ଗୋଟେ ବିଷଧର ସର୍ପଦଂଶନ କଲା। ଯେଉଁ ସର୍ପର ବିଷ ପାଇଁ କବିରାଜମାନେ, ବୈଦ୍ୟମାନେ ବି କିଛି ଉପାୟ କରିପାରିଲେନି। ବହୁତ ପ୍ରକାର ଚେଷ୍ଟା କରାଗଲା ବିଷକୁ ବାହାର କରିବା ପାଇଁ, କିନ୍ତୁ ବିଷ ବାହାର କରାଯାଇ ପାରିଲା ନାହିଁ। ତେଣୁ ଶେଷରେ ସେ ଦେହତ୍ୟାଗ କଲେ। ଶଚୀମାତା ଭାରି ଦୁଃଖରେ ଥିଲେ, ଯେତେବେଳେ ନିମାଇ ଫେରିବ ତାକୁ ଏ ଘଟଣା ମୁଁ କେମିତି ଶୁଣେଇବି? ସେହି ସମୟରେ ମାତାଙ୍କୁ ଆସିକି ନିମାଇ ବୁଝେଇଲେ ଯେ ତୁମେ ବ୍ୟସ୍ତ ହୁଅନି, ସିଏ ବହୁତ ଅଳ୍ପ କ୍ଷଣ ପାଇଁ ଆସିଥିଲେ, ସେ ଦେବକୂଳର ଅପ୍ସରା, ସେ ନୃତ୍ୟ କଲାବେଳେ ତାଙ୍କ ପାଦ ଏପଟ ସେପଟ ହେଇଯାଇଥିଲା, ସେଇ ଅପରାଧ ପାଇଁ ସେ ମର୍ତ୍ତ୍ୟ ଲୋକରେ ଜନ୍ମ ହେଇଥିଲେ। ତେଣୁ ବହୁତ କମ୍ ସମୟ ପାଇଁ ସେ ଆସିଥିଲେ, ସେ ତାଙ୍କର କାମ ପୂର୍ଣ୍ଣ କରିକି ତାଙ୍କ ଜାଗାକୁ ଚାଲିଗଲେ। ତୁମେ ମା ସେଥିପାଇଁ ଦୁଃଖ କରନି, ବ୍ୟସ୍ତ ହୁଅନି। ଏ ଉପକ୍ରମ ଶୁଣେଇବାରୁ ମା ଶାନ୍ତ ହେଲେ। ଆଉ ସେ ତାଙ୍କୁ ବି କହିଲେ, ତୁମର ମୋ ସହିତ ବେଶୀ ବିୟୋଗ ହେବନି, ପୁନର୍ବାର ତୁମେ ମୋତେ ପ୍ରାପ୍ତ ହେବ, ବ୍ୟସ୍ତ ହୁଅନି। ସେ ଲକ୍ଷ୍ମୀପ୍ରିୟାଙ୍କୁ ମଧ୍ୟ ଆଶ୍ୱାସନ ଦେଲେ। ତାଙ୍କର ଜୀବାତ୍ମା ବି ଥିଲା, ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ପତିବ୍ରତା ଥିଲେ। ଏହି ସମୟରେ ନବଦ୍ୱୀପକୁ ଏକ ଦିଗ୍ବିଜୟୀ ପଣ୍ଡିତ ଆସିଲେ। ତାଙ୍କ ପ୍ରତିଭା ଅଦ୍ଭୁତ ପ୍ରତିଭା ଥିଲା, ତାଙ୍କର ବିଦ୍ୱତ୍ତା ବି ଅପାର ଥିଲା। ସେ ସମସ୍ତଙ୍କୁ ଚମତ୍କୃତ କରିଦେଉଥିଲେ, ବାଦ ବିବାଦ ପ୍ରପଞ୍ଚରୁ ମୁକ୍ତ କରିକି ଭଗବତ ଭକ୍ତିର ପ୍ରେରଣା ଦେଉଥିଲେ, କୁମାର୍ଗଗାମୀ କରାଉନଥିଲେ, ସମସ୍ତଙ୍କୁ ବିଦ୍ୟାରେ ହରଉଥିଲେ। ଯେଉଁମାନେ ବିଦ୍ୱାନ ତାଙ୍କ ଭିତରେ ଭଗବତ ଭକ୍ତି ନଥିଲା, ତାଙ୍କୁ ଭଗବତ ଭକ୍ତିରେ ସେ ଲଗେଇ ଦେଉଥିଲେ। ଏଇଭଳିଆ ବିଦ୍ୱାନ ଥିଲେ। ତେଣୁ ସେଇ ନିଜର ଅଲୌକିକ ରୂପ, ନିଜର ଅଲୌକିକ ଗୁଣ ସୌଶଲ୍ୟ ପାଇଁ ନିମାଇ ପଣ୍ଡିତଙ୍କୁ ସମସ୍ତେ ଚିହ୍ନିଥିଲେ, ସମ୍ପୂର୍ଣ୍ଣ ନବଦ୍ୱୀପ ତାଙ୍କୁ ଚିହ୍ନିଥିଲେ, ସବୁଆଡ଼େ ସେ ପ୍ରିୟ ହୋଇଯାଇଥିଲେ। ତାଙ୍କର ଯଦି ଝଗଡ଼ା ଥିଲା ଦୁଇ ଜଣଙ୍କ ସହିତ ଥିଲା। ଜଣେ ପାନ ତିଆରି କରିବା ଲୋକ ସାଙ୍ଗରେ ତାଙ୍କର ଝଗଡ଼ା ହେଉଥିଲା, ଦ୍ୱିତୀୟ ଥିଲେ କଦଳୀ ପତ୍ରରେ ଯେ ବ୍ୟବସାୟ କରୁଥିଲେ ବିଭିନ୍ନ ବସ୍ତୁ ବନେଇକି, ସେ ବ୍ୟକ୍ତିଙ୍କ ସହିତ ତାଙ୍କର, ସେ ଦୋକାନଦାର ଯେଉଁ ଥିଲେ ତାଙ୍କ ସହିତ ତାଙ୍କର ଝଗଡ଼ା ଥିଲା। ତାଙ୍କ ନାଁ ହେଉଛି ଶ୍ରୀଧର, ଯିଏ କଦଳୀ ପତ୍ରର ବ୍ୟବସାୟ କରୁଥିଲେ, ବିଭିନ୍ନ ବସ୍ତୁ ସବୁ ବନାଉଥିଲେ। ଆଉ ଏଇ ଦୁଇ ଜଣଙ୍କ ସହିତ ତାଙ୍କ ପାଖରେ ନିମାଇ ପଣ୍ଡିତଙ୍କର ପାନ ଆଉ ସେଇ କଦଳୀର ଯେଉଁ ଜିନିଷ ସବୁ ତିଆରି ହେଉଥିଲା ପତ୍ର, ତାକୁ ନେଇକି ପ୍ରଣୟ କଳହ ନିତ୍ୟ ପ୍ରତି ହେଉଥିଲା। ଖାଲି କଳହ ହେଉନଥିଲା, ପ୍ରଣୟ କଳହ ହେଉଥିଲା, ତାଙ୍କ ସହିତ ପ୍ରେମ କଳହ ହେଉଥିଲା। କଳହ ଦୁଇ ପ୍ରକାର ଅଛି, ଗୋଟେ ଝଗଡ଼ା କରିବା ପାଇଁ କଳି କରାଯାଏ, ଆଉ ଗୋଟେ ପ୍ରେମ ପୂର୍ବକ ଜାଣିକି ଜଣକୁ ଚିଡ଼େଇବା ପାଇଁ କଳି କରାଯାଏ। ଭଗବାନ ଥରେ ସେମିତି କଲେ। ଭଗବାନ ଦ୍ୱାରିକା ଲୀଳାରେ ଭାବିଲେ, ରୁକ୍ମିଣୀଙ୍କ ସହିତ ମୋର ଅନେକ ଦିନ ଗୃହସ୍ଥ ଜୀବନ ହେଇଗଲା, ଗୋଟେ ଥର ମୁଁ ଟିକେ ରୁକ୍ମିଣୀଙ୍କ ସହିତ କୌତୂହଳ କରେ। ଭଗବାନ ରୁକ୍ମିଣୀଙ୍କୁ କହିଲେ, ଆଚ୍ଛା ମୋ ସହିତ ତୁମର ବିବାହ ନ ହେଇକି ଯଦି ତୁମର ବିବାହ ଶିଶୁପାଳ ସାଙ୍ଗରେ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ଭଲ ପତି ପ୍ରାପ୍ତ ହେଇଥାନ୍ତେ ତୁମକୁ। ମୋତେ ଦେଖ, ମୋତେ କେତେ ଜଣ ବିବାହ କରିଛନ୍ତି, 16,108 ରାଣୀ, ତୁମେ କ'ଣ ଶାନ୍ତିରେ ରହିପାରୁଛ ମୋତେ ବିବାହ କରି? ପୁଣି ଚୋରିରେ ଆସିଲ, ଘର ଛାଡ଼ିବାକୁ ପଡ଼ିଲା, ସମ୍ପର୍କ ଖରାପ ହେଲା, ଏସବୁ କିଛି ଦରକାର ପଡ଼ିନଥାନ୍ତା ଯଦି ଶିଶୁପାଳ ସାଙ୍ଗରେ ତୁମେ ବିବାହ କରିଥାନ୍ତ। ଏମିତି ରୁକ୍ମିଣୀଙ୍କୁ କହିବାକୁ ଲାଗିଲେ। ଭଗବାନ ଭାବିଥିଲେ ଯେ ରୁକ୍ମିଣୀଙ୍କୁ ଏମିତି କହିଲେ ରୁକ୍ମିଣୀ କ୍ରୋଧିତ ହେଇକି ଦି ଚାରି ପଦ କହିବେ, କିନ୍ତୁ ରୁକ୍ମିଣୀ ତ ପୂର୍ଣ୍ଣ ସମର୍ପିତା ଭଗବାନଙ୍କ ପାଖରେ। ସେ ଯେମିତି ଭଗବାନଙ୍କ ପାଟିରୁ ଏସବୁ ଶବ୍ଦ ଶୁଣିଲେ ତାଙ୍କ ମନକୁ ଆସିଲା ଯେ ବୋଧେ ଭଗବାନ ମୋତେ ପରିତ୍ୟାଗ କରିଦେବେ, ସେଇଥିପାଇଁ ଏସବୁ କଥା ମୋତେ ଶୁଣାଉଛନ୍ତି। ସେ ପ୍ରେମ ବିହ୍ୱଳ ହେଇକି ବେହୋସ ହେଇଗଲେ ରୁକ୍ମିଣୀ। ଭଗବାନ ମନେ ମନେ ଚିନ୍ତା କଲେ, ମୁଁ ଆଙ୍କ ସାଙ୍ଗରେ କଳହ କରିବା ପାଇଁ, ଗୃହସ୍ଥ ସୁଖର ଆନନ୍ଦ ନେବା ପାଇଁ, ପ୍ରଣୟ କଳହ କରିବା ପାଇଁ ସବୁ ଲୀଳା କଲି, କିନ୍ତୁ ସବୁ ଲୀଳା ଉପରେ ମୋର ପାଣି ଫେରିଗଲା, ନଷ୍ଟ ହେଇଗଲା ସବୁ। ରୁକ୍ମିଣୀ ପ୍ରେମରେ ବେହୋସ ହେଇଗଲେ। ତେଣୁ ଭଗବାନ ଚତୁର୍ଭୁଜରୁ ଦୁଇ ହାତରେ ରୁକ୍ମିଣୀଙ୍କୁ ଉଠେଇଲେ, ଆଉ ଦୁଇ ହାତରେ ତାଙ୍କୁ ପଙ୍ଖା କଲେ। କରିବାରୁ ତାଙ୍କ ଚେତା ଆସିଲା। ଭଗବାନଙ୍କୁ ରୁକ୍ମିଣୀ କହିଲେ, ଆଉ ଯଦି ଭବିଷ୍ୟତରେ କେତେବେଳେ ବି ଏଇ କଥା ମୋତେ କହିଛ, ମୁଁ ପ୍ରାଣତ୍ୟାଗ କରିଦେବି। ସେଇଟା ହେଉଛି ପ୍ରଣୟ କଳହ, ଦାମ୍ପତ୍ୟ କଳହ, ଯେଉଁଟା ପ୍ରେମରସ ଆସ୍ୱାଦନ ପାଇଁ କରାଯାଏ। ଇଏ ସେଇଭଳି ତାଙ୍କ ସହିତ ହେଉଥିଲା। ଏମାନେ ଯେତେବେଳେ ମହାପ୍ରଭୁଙ୍କୁ ଜାଣିଗଲେ ଯେ ଭଗବାନ ବୋଲି, ଏମାନେ ମହାପ୍ରଭୁଙ୍କୁ ବରଦାନ ମାଗିଲେ ଯେ ନିତ୍ୟ ପ୍ରତି ଆପଣଙ୍କ ସହିତ ଆମର ଏମିତି ପ୍ରେମ କଳହ ହେଉଥାଉ, ପ୍ରଣୟ କଳହ ହେଉଥାଉ। ଏମାନେ ବରଦାନ ମାଗିଛନ୍ତି। ତା ମାନେ ଯିଏ ପ୍ରେମୀ ସେ କଳହରେ ବି ଭଗବତ ଆନନ୍ଦ ପ୍ରାପ୍ତ ହୁଏ। ଗୋଟେ ମାଧ୍ୟମ ନା, ବଚସା ହେଲେ ସିନା ତାଙ୍କ ସାଙ୍ଗରେ କଥା କହିବାର ସୌଭାଗ୍ୟ ମିଳିବ। ଗୋପୀମାନେ ଭଗବାନଙ୍କ ସାଙ୍ଗରେ ବି ଝଗଡ଼ା କରୁଥିଲେ। କ'ଣ ପାଇଁ କରୁଥିଲେ ନା, ଏଇ ବାହାନାରେ ତାଙ୍କ ସାଙ୍ଗରେ କଥା ହେବାର ସୌଭାଗ୍ୟ ମିଳିବ। ସେଇଭଳି ଏମାନେ ଭଗବାନଙ୍କୁ ମାଗିଥିଲେ ଯେ ଆଙ୍କ ସହିତ ଆମର ପ୍ରେମ କଳହ ହଉ। ଶଚୀମାତାଙ୍କ ମନକୁ ରଖିବା ପାଇଁ ପୁଣି ଦ୍ୱିତୀୟ ବିବାହର କଥା ଆସିଲା ଯେ ମହାପ୍ରଭୁଙ୍କର ଦ୍ୱିତୀୟ ବିବାହ କରାଇଦେବା ଉଚିତ। କାହା ସହିତ ହେବ, କେମିତି ହେବ, ତା ଉପରେ ବହୁତ ପ୍ରକାର ଆଲୋଚନା ହେବା ଆରମ୍ଭ ହେଲା। ସେଇଠୁ ତାଙ୍କର ଦ୍ୱିତୀୟ ବିବାହ ନବଦ୍ୱୀପ ନିବାସୀ ରାଜପଣ୍ଡିତ ଶ୍ରୀ ସନାତନ ମିଶ୍ରଙ୍କର କନ୍ୟା ବିଷ୍ଣୁପ୍ରିୟାଙ୍କ ସହିତ ଆୟୋଜନ ହେଲା। ବିଷ୍ଣୁପ୍ରିୟା ମହାପ୍ରଭୁଙ୍କ ସହିତ ପାଣିଗ୍ରହଣ ସଂସ୍କାରରେ ବିବାହ ବନ୍ଧନରେ ଆବଦ୍ଧ ହେଲେ। ଶ୍ରୀକୃଷ୍ଣ ଚୈତନ୍ୟ ଭଗବାନ କି ଜୟ। ତାଙ୍କ ଦୁଇ ଜଣଙ୍କ ଯୋଡ଼ି ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି ଭଳିଆ ଲାଗୁଥିଲା, ଅଦ୍ଭୁତ ଯୋଡ଼ି। ତାପରେ ନିମାଇ ପଣ୍ଡିତଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଗଲା। ବିଷ୍ଣୁପ୍ରିୟାଙ୍କ ସହିତ ବିବାହ କରିବା ପରେ ସବୁ ଚଞ୍ଚଳତା ତାଙ୍କର ପଳେଇଲା, ଯାହା ଆଉ ଟିକେ ଅଧେ ଥିଲା ସେଗୁଡ଼ା ବି ପଳେଇଲା, ଗମ୍ଭୀରତା ଆସିଗଲା ତାଙ୍କ ଭିତରେ। ସିଏ ଅଧିକ ସମୟ ଭଗବାନଙ୍କ ସେବା ପୂଜା କରୁଥିଲେ, ଅନ୍ୟମାନଙ୍କୁ ପ୍ରେରଣା ବି ଦେଉଥିଲେ ଯେ ତୁମେ ଭଗବାନଙ୍କର ସେବା ପୂଜା କର, ଅଧିକ ସମୟ ଭଗବାନଙ୍କ ପାଖରେ ନିବେଶ କର, ଭଗବତ ଚିନ୍ତନ କର, ଭଗବତ ରସର ଆସ୍ୱାଦନ କର। ଗୟା ତୀର୍ଥରେ ପୁଣି ଆଉ ଥରେ ପିତୃଶ୍ରାଦ୍ଧ କରିବା ଆକାଂକ୍ଷାରେ ନିମାଇ ପଣ୍ଡିତ ନିଜର ଛାତ୍ରମାନଙ୍କୁ ନେଇକି ଗୟାଧାମର ଯାତ୍ରା କଲେ। ମାର୍ଗରେ ମଧୁସୂଦନ ଦେବଙ୍କର ଦର୍ଶନ କଲେ, ଭଗବାନଙ୍କର ଦର୍ଶନ କଲେ, ସ୍ନାନ ପିଣ୍ଡଦାନ ଆଦି କାର୍ଯ୍ୟ ସମ୍ପନ୍ନ କଲେ, ପଦ୍ମପାଦ ତୀର୍ଥଙ୍କର ଦର୍ଶନ କଲେ। ଏଇ ଯେଉଁ ପ୍ରକ୍ରିୟାଟା, ଏଟାକୁ ପୂର୍ବରୁ ବର୍ଣ୍ଣନା କରିଦେଇଛନ୍ତି ଶ୍ରୀ କୃଷ୍ଣ ଚୈତନ୍ୟ ଚରିତାମୃତରେ ମୁରାରୀ ଗୁପ୍ତ। ସେ କ୍ରମ ଆଗ ପଛ ଅଛି। ମୁଁ ସେଥିପାଇଁ ଯେତେବେଳେ ଈଶ୍ୱରପୁରୀଙ୍କ କଥା ଆସିଲା, ମୁଁ ସେଇ ଘଟଣା ସେଠି କହିଦେଲି, କାରଣ ତାଙ୍କ ସହିତ ଦେଖା ହେବା କଥାଟା ସେଇ ଘଟଣାରେ, ଗୟା ଯାତ୍ରା ଘଟଣାରେ ବର୍ଣ୍ଣନା ହେଇଛି। ତେଣୁ ସେ ପଦ୍ମପାଦ ତୀର୍ଥର ମାହାତ୍ମ୍ୟ ଶ୍ରବଣ କରୁ କରୁ ନିମାଇ ପଣ୍ଡିତଙ୍କ ହୃଦୟରେ ପ୍ରେମ ସମୁଦ୍ର ପୁରା ଲହରୀ ନେବା ଆରମ୍ଭ କଲା। ଅଷ୍ଟସାତ୍ವಿକ ଭାବ ଉତ୍ପନ୍ନ ହୋଇଗଲା ତାଙ୍କ ଶରୀରରେ। ସେ ମୂର୍ଚ୍ଛିତ ହେଇକି ପଡ଼ିଯିବାର ଥିଲା। ସେହି ସମୟରେ ଈଶ୍ୱରପୁରୀ ଆସିକି ତାଙ୍କୁ ସମ୍ଭାଳି ନେଲେ, ଧରି ନେଲେ। ତାଙ୍କ ଚର୍ଚ୍ଚା ପୂର୍ବରୁ ହେଇସାରିଛି ଈଶ୍ୱରପୁରୀଙ୍କ ବିଷୟରେ। ଯେତେବେଳେ ତାଙ୍କୁ ଚେତା ଆସିଲା, ସିଏ ଈଶ୍ୱରପୁରୀଙ୍କ ଦର୍ଶନ କରିକି ନିଜକୁ ଧନ୍ୟ ମାନିଲେ। ସିଏ ଈଶ୍ୱରପୁରୀଙ୍କୁ ଭକ୍ତି ଭିକ୍ଷା କଲେ, ମୋତେ ଆପଣ ଭକ୍ତି ପ୍ରଦାନ କରନ୍ତୁ। ପ୍ରକୃତରେ ତାଙ୍କର ଦ୍ୱିତୀୟ ବିବାହ ପରେ ଏ ଘଟଣାଟା ଘଟିଛି। ମୁରାରୀ ଗୁପ୍ତ ତାକୁ ପୂର୍ବରୁ କ୍ରମ ଅନୁସାରେ ନକରି ପୂର୍ବରୁ ଯେହେତୁ ଘଟଣା କହିଦେଇଛନ୍ତି, ସେଥିପାଇଁ ତାର ଆଲୋଚନା ହେଇଗଲା। ପ୍ରକୃତରେ ଏ ଘଟଣା ଏଇ କ୍ରମରେ ଘଟିଛି। ବିଷ୍ଣୁପ୍ରିୟା ମାତାଙ୍କ ସହିତ ବିବାହ ହେଲା ପରେ ଯାଇକି ଏ ଘଟଣା ହେଇଛି। ତାଙ୍କୁ ସିଏ ବିଧିବତ ଶ୍ରୀକୃଷ୍ଣ ମନ୍ତ୍ରର ଦୀକ୍ଷା ପ୍ରଦାନ କଲେ, ଦଶାକ୍ଷର କୃଷ୍ଣ ମନ୍ତ୍ର। ମନ୍ତ୍ର ଉପଦେଶ ଶ୍ରବଣ କରିବା ମାତ୍ରକେ ଶ୍ରୀକୃଷ୍ଣଙ୍କ ଦର୍ଶନର ଲାଳସା ତାଙ୍କ ଭିତରେ ଉତ୍ପନ୍ନ ହେଲା। ସେ ବୃନ୍ଦାବନକୁ ପଳେଇଗଲେ। ଯେମିତି ତାଙ୍କୁ ବୁଝେଇକି ନବଦ୍ୱୀପକୁ ନେଇ ଅଣାଗଲା, କିନ୍ତୁ ସେ ଫେରିଲେ ଭକ୍ତରାଜ ହେଇକି ବୃନ୍ଦାବନରୁ ଫେରିଲେ। ସେ ତ ଆସିବେନି କହୁଥିଲେ, ତାଙ୍କୁ ଯଥା କଥା କି ବୁଝେଇକି ବୃନ୍ଦାବନରୁ ଏମାନେ ନେଇ ଆସିଲେ, ତାଙ୍କର ସଙ୍ଗରେ ଯେଉଁମାନେ ଥିଲେ। କିନ୍ତୁ ତଥାପି ସେ ଭକ୍ତରାଜ ହେଇଗଲେ। ନିଜର ଇଷ୍ଟ ମିତ୍ରମାନଙ୍କୁ ଯେତେବେଳେ ସିଏ ଯାତ୍ରାର ବୃତ୍ତାନ୍ତ ଶୁଣାଉଥିଲେ ଯେ ଏଇ ଯାତ୍ରାରେ ମୋ ଜୀବନର ବହୁତ ବଡ଼ ଅନୁଭୂତି ମୋତେ ପ୍ରାପ୍ତ ହେଲା, ଶ୍ରୀକୃଷ୍ଣ ମନ୍ତ୍ର ପ୍ରାପ୍ତ ହେଲା, ଗୁରୁଦେବ ପ୍ରାପ୍ତ ହେଲେ, ବୃନ୍ଦାବନ ଧାମ ପ୍ରାପ୍ତ ହେଲା, ସେ ବିହ୍ୱଳ ହେଇଯାଉଥିଲେ ଏ ଘଟଣା ଶୁଣିକି। ତା ଭିତରେ ଭକ୍ତିର ପରିପ୍ରକାଶ ହେଉଥିଲା। ତାଙ୍କ ସ୍ୱଭାବ ପରିବର୍ତ୍ତନ ଆଉ ଭକ୍ତି ଭାବର ପ୍ରକାଶରୁ ବୈଷ୍ଣବ ସମାଜରେ ଭାରି ଖୁସି ଉଲ୍ଲାସ ଆସିଗଲା। କାରଣ ବୈଷ୍ଣବମାନେ ପ୍ରାର୍ଥନା କରୁଥିଲେ, ଇଏ ପଣ୍ଡିତ ତ ଥିଲେ, ଇଏ ବୈଷ୍ଣବ ହେଇଯାଆନ୍ତୁ। ସେ ଦେଖିଲେ ଯେମିତି ନିମାଇ ଭଗବତ ଭକ୍ତିରେ ଉନ୍ମତ୍ତ ହେଇଗଲେ, ବୈଷ୍ଣବମାନେ ପ୍ରସନ୍ନ ହେଇଗଲେ ଯେ ଆଙ୍କ ଦେଇକି ଏବେ ପୃଥିବୀରେ ଉଦ୍ଧାର ହେଇଯିବ, ଆଉ ଚିନ୍ତା କରିବାକୁ ପଡ଼ିବନି, ଚିନ୍ତା ନଷ୍ଟ ହେଲା। ନିମାଇ ପଣ୍ଡିତ ନିଜର ଶିକ୍ଷାଗୁରୁ ଗଙ୍ଗା ଦାସ ଏବଂ ବିଦ୍ୟାର୍ଥୀଙ୍କ ଅନୁରୋଧରୁ ଆଉ ଥରେ ପାଠଶାଳାକୁ ଗଲେ ପଢ଼େଇବା ପାଇଁ ପିଲାଙ୍କୁ। କିନ୍ତୁ ସେ ଭାବାବିଷ୍ଟ ହେଇଯାଉଥିଲେ, କ୍ଷଣ କ୍ଷଣକୁ ଭାବାବିଷ୍ଟ ହେଇଯାଉଥିଲେ। ତେଣୁ ପୋଥିର ପାଠ ନ ପଢ଼େଇକି ସେ ଶ୍ରୀକୃଷ୍ଣ ଭକ୍ତିର ପାଠ ସବୁ ପଢ଼େଇ ଦେଉଥିଲେ, ପ୍ରହ୍ଲାଦଜୀଙ୍କ ଭଳିଆ। କୌମାର ଆଚରେତ ପ୍ରାଜ୍ଞ, ପ୍ରହ୍ଲାଦଜୀ କହୁଥିଲେ ଭକ୍ତି କେତେବେଳୁ କରିବ? କୁମାର ଅବସ୍ଥାରୁ ଭକ୍ତି କରିବ, ପ୍ରହ୍ଲାଦଜୀ ତାଙ୍କ ଶିକ୍ଷାରେ କହିଛନ୍ତି। ଠିକ୍ ସେମିତି ଇଏ ପଢ଼େଇବାକୁ ଯାଉଥିଲେ ବ୍ୟବହାରିକ ପାଠ, କିନ୍ତୁ ତାରି ଭିତରେ ଶ୍ରୀକୃଷ୍ଣ ପାଠ ସେ ପଢ଼େଇ ଦେଉଥିଲେ, ଉନ୍ମତ୍ତ ହେଇକି ପଢ଼େଇ ଦେଉଥିଲେ। ସବୁ ପୋଥିକୁ ବାନ୍ଧିକି ରଖିଦେଲେ। ସେ ବିଦ୍ୟାଳୟକୁ ଗଲେ ପ୍ରଥମ ହରିନାମ ସଂକୀର୍ତ୍ତନ ହେଉଥିଲା, ତାପରେ ପାଠ ପଢ଼ା ହେଉଥିଲା, ଭକ୍ତି ରସର ପାଠ ପଢ଼ା ହେଉଥିଲା। ଏଇ ପ୍ରକାର ନିମାଇ ପଣ୍ଡିତଙ୍କର ଅଧ୍ୟାପକ ହେବାର ଅନ୍ତ ହେଲା, ଆଉ ବୈଷ୍ଣବତାର ଶ୍ରୀ ଗଣେଶ ହେଲା। ତାମାନେ ବୈଷ୍ଣବତା ଆରମ୍ଭ ହେଲା।
ଶ୍ରୀ ଗଣେଶ।
ଶ୍ରୀ ଗଣେଶ ହେଲା ମାନେ କ'ଣ? ପ୍ରାରମ୍ଭ ହେଲା। ଭକ୍ତମାଲିଜୀ ମହାରାଜ ଏ ଗ୍ରନ୍ଥର ଭାଷ୍ୟକାର, ଭକ୍ତମାଲ୍ୟ ଭାଷ୍ୟକାର, ତାଙ୍କର ନାଁ ହେଲା ଶ୍ରୀ ଗଣେଶ ଦାସ ଭକ୍ତମାଲିଜୀ ମହାରାଜ। ଥରେ ମହାରାଜଜୀ ତାଙ୍କୁ ପଚାରିଲେ ଯେ ଆପଣଙ୍କ ନାମ ଗଣେଶ ଦାସ କାହିଁକି ହେଇଛି? ନା, ସମସ୍ତେ ଭକ୍ତିର ବହୁତ ଚରମ ସୀମାରେ ପହଞ୍ଚିଛନ୍ତି, କିନ୍ତୁ ମୁଁ ଏତେ ଅଧମ ଯେ ମୋର ଏଇ ଜୀବନରେ ଭକ୍ତିର ଶ୍ରୀ ଗଣେଶ ଆରମ୍ଭ ହେଲା।
ଭକ୍ତିରସ ଆରମ୍ଭ ହେଲା। ସେଇଥିପାଇଁ ମୋ ନାଁ ହେଲା ଶ୍ରୀ ଗଣେଶ ଦାସ, ମୋ ଗୁରୁଦେବ ଦେଇଛନ୍ତି। ସିଏ ସବୁବେଳେ କ'ଣ ବିନମ୍ରତାର ପ୍ରତିପାଦନ କରୁଥିଲେ। ବିନମ୍ରତାର ପ୍ରତିମୂର୍ତ୍ତି ଥିଲେ ଭକ୍ତମାଲିଜୀ ମହାରାଜ। ତାଙ୍କଠୁ ବିନମ୍ର କେହି ହେଇପାରିବେନି। ତେଣୁ ଏଇଭଳି ବିନମ୍ରତା ସିଏ ପ୍ରତିପାଦିତ କରୁଥିଲେ ସବୁବେଳେ। ଏତେ ବିନମ୍ରତା ତାଙ୍କ ଭିତରେ ଥିଲା। ସେହି ସମୟରେ ତାଙ୍କୁ ଦେଖିକି ସମସ୍ତ ବୈଷ୍ଣବମାନେ ପ୍ରସନ୍ନ ହେଉଥିଲେ। ସେ ବୈଷ୍ଣବମାନଙ୍କ ଚରଣରେ ପ୍ରଣାମ କରୁଥିଲେ, ଅଶ୍ରୁରେ ତାଙ୍କ ଚରଣ ଧୋଇ ଦେଉଥିଲେ, ଦୀନତାର ଭିକ୍ଷା ତାଙ୍କ ପାଖରେ ମାଗୁଥିଲେ, ବୃଦ୍ଧମାନଙ୍କର ଚରଣ ସେବା କରୁଥିଲେ, ବସ୍ତ୍ର ଧୋଇ ଦେଉଥିଲେ, ପ୍ରେମରେ ତାଙ୍କ ଉପଦେଶ ଶ୍ରବଣ କରୁଥିଲେ। ବୈଷ୍ଣବମାନେ ବି ମୁକ୍ତ କଣ୍ଠରେ ନିମାଇଙ୍କୁ ଭକ୍ତିର ଆଶୀର୍ବାଦ ଦେଉଥିଲେ, ଭକ୍ତିବାନ ଭବ। ସବୁ ବୈଷ୍ଣବମାନେ ଆଶୀର୍ବାଦ ଦେଉଥିଲେ। ଭକ୍ତିଟା ବୈଷ୍ଣବମାନଙ୍କ ଆଶୀର୍ବାଦରୁ ମିଳେ, ବିନା ଆଶୀର୍ବାଦରୁ ମିଳିବନି। ଭକ୍ତିନିଷ୍ଠ ବୋଲି ଯଦି କହିଦେବେ ବୈଷ୍ଣବମାନେ, ତାହେଲେ ହେଇଯିବ। ଆଉ ଯଦି ଭକ୍ତିନିଷ୍ଠ ନ କହିକି ଅନ୍ୟ କୌଣସି ନିଷ୍ଠ କହିବେ, ତାହେଲେ ସେଥିରେ କିଛି ବି ଲାଭ ପ୍ରାପ୍ତ ହେବନି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସିଏ ଯେତେବେଳେ ଆଶୀର୍ବାଦ ଶୁଣୁଥିଲେ, ପ୍ରେମୋନ୍ମତ୍ତ ହେଇକି ନାଚିବାକୁ ଲାଗୁଥିଲେ ଯେ ବୈଷ୍ଣବ ମାତେ ମୋତେ ଭକ୍ତିର ଆଶୀର୍ବାଦ ଦେଉଛନ୍ତି, ୟାଠୁ ବଡ଼ କ'ଣ ହେଇପାରେ? ସବୁଠୁ ବଡ଼ ଆଶୀର୍ବାଦ ହେଲା ଭକ୍ତିର ଆଶୀର୍ବାଦ। ଭବ ଭକ୍ତି ନିଷ୍ଠ। ଯେମିତି ଗୋକର୍ଣ୍ଣ ମହାରାଜ ତାଙ୍କର ପିତାଙ୍କୁ ଆଜ୍ଞା ଦେଲେ, ଉପଦେଶ ଦେଲେ, ଦେଇ କହିଲେ ଭବ ଭକ୍ତି ନିଷ୍ଠ, ଆଶୀର୍ବାଦ ବି ଦେଇଦେଲେ। ସେ ଭଗବତ ସ୍ୱରୂପ କପିଳ ଦେବ ଭଗବାନ ମା ଦେବହୂତିଙ୍କୁ ଆଶୀର୍ବାଦ ଦେଇଦେଲେ। ମାତା ହେଲେ ବି ଇଏ ତ ଭଗବାନ ନା, ତେଣୁ ବାକ୍ୟ ଭିତରେ ସେ ଆଶୀର୍ବାଦ ଦେଇଦେଲେ। ପ୍ରତ୍ୟେକ କ୍ଷଣରେ ତାଙ୍କର ଜିହ୍ୱାରୁ ଶ୍ରୀକୃଷ୍ଣ ନାମ ପ୍ରକଟ ହେଉଥିଲା। କୃଷ୍ଣ ନାମକୁ ଛାଡ଼ିକି ସେ ରହିପାରୁନଥିଲେ। ପ୍ରେମର ସର୍ବୋଚ୍ଚ ସ୍ଥିତିକୁ ସେ ପ୍ରାପ୍ତ ହୋଇଗଲେ। ଯିଏ ଅହରହ ଭଗବାନ ନାମର ଆଶ୍ରୟ ନେବ, ଅହରହ ହରିନାମର ଚିନ୍ତନ କରିବ, ଅଟୋମେଟିକ୍ କୌଣସି କ୍ଷଣ ସେ ହରିନାମକୁ ଛାଡ଼ିକି ରହିପାରିବନି। ସେଟା ପ୍ରେମର ସର୍ବୋଚ୍ଚ ସ୍ଥିତି ବୋଲି ବୁଝି ନେବା ଉଚିତ। ଅଜ୍ଞାନୀ ଲୋକ ତାକୁ ଭାବୁଥିଲେ ଏଇଟା ପାଗଳପଣ, କି ଭୂତ ପ୍ରେତ ବାଧା ହେଇଛି ତାଙ୍କୁ, କି ବ୍ୟାଧି କିଛି ହେଇଛି, ଏମିତି ମନେ ମନେ ଭାବୁଥିଲେ। ଏ କଥାକୁ ଶୁଣିକି ଶଚୀମାତା, ବିଷ୍ଣୁପ୍ରିୟା ଉଭୟ ଭାରି ଦୁଃଖିତ ଯେ କ'ଣ ହେଇଛି ତାଙ୍କର। ତାଙ୍କର ନିମାଇଙ୍କର ପିତା ପଣ୍ଡିତ ଜଗନ୍ନାଥ ମିଶ୍ର, ସିଏ ତାଙ୍କର ପରମ ମିତ୍ର ଥିଲେ, ବୈଷ୍ଣବ ବି ଥିଲେ, ଶ୍ରୀବାସ ପଣ୍ଡିତ। ସିଏ ଦିନେ ଶଚୀମାତାଙ୍କୁ ଆସିକି ବୁଝେଇଲେ ଯେ ଇଏ କୌଣସି ରୋଗ ନୁହେଁ ମାତା, ଇଏ ହେଉଛି ଭଗବତ ପ୍ରେମ, ଯାହାଙ୍କ ପାଇଁ ଶ୍ରୀ ଶିବ ସନକାଦି ଅପେକ୍ଷା କରିକି ଥାନ୍ତି ଯେ ଆମକୁ ଟିକେ ପ୍ରେମ ରସ ପ୍ରାପ୍ତ ହଉ, ସେଇ ପ୍ରେମ ରସ ନିମାଇ ପାଇଁ ସୁଲଭ ହେଇଯାଇଛି, ତେଣୁ ତୁମେ ଚିନ୍ତା କରନି। ଇଏ ଟିକେ ଆଶ୍ୱସ୍ତ ହେଲେ ମାତା ଯେ ଠିକ୍ ଅଛି, ଆଉ କିଛି ଚିନ୍ତା ନାହିଁ। ତାଙ୍କ ମନରେ ଆଉ ଗୋଟେ ନବୀନ ଚିନ୍ତା ପହଞ୍ଚିଲା ଯେ ବିଶ୍ୱରୂପ ଯେମିତି ସନ୍ନ୍ୟାସ ନେଇଯାଇଛନ୍ତି, ଇଏ ବି ସନ୍ନ୍ୟାସ ନ ନେଉ। ଏ ଡରଟା ଶଚୀମାତାଙ୍କ ମନରେ ପଳେଇ ଆସିଲା ଯେ ଇଏ ଭଗବତ ଭକ୍ତିରେ ଏତେ ଉନ୍ମତ୍ତ ହେଇକି ରହୁଛି, ଇଏ କୌଣସି ବି ମୁହୂର୍ତ୍ତରେ ସନ୍ନ୍ୟାସ ନେଇଯାଇପାରେ। ଶଚୀମାତା ସେଠୁ ଚିନ୍ତନ କରିବାକୁ ଲାଗିଲେ। ଦିନେ ଗୌରାଙ୍ଗ ସୁନ୍ଦର ନିମାଇ ନିଜର ସୁହୃଦ ପଣ୍ଡିତ ଗଦାଧରଙ୍କୁ ସାଙ୍ଗରେ ନେଇକି ଅଦ୍ୱୈତାଚାର୍ଯ୍ୟଙ୍କ ଦର୍ଶନ ପାଇଁ ଗଲେ। ଏଇ ଗଦାଧର ପଣ୍ଡିତ ବିବାହର ସବୁ ଆୟୋଜନ କରାଇଥିଲେ, କଥାବାର୍ତ୍ତା କରେଇକି। ତାଙ୍କୁ ଦର୍ଶନ କରିବା କ୍ଷଣି ମହାପ୍ରଭୁଙ୍କ ଭିତରେ ଭାବାବେଶ ଆସିଗଲା। ସେ ଆବେଶରେ ସେ କହିଲେ, ଅଦ୍ୱୈତ, ଯାହାଙ୍କର ତୁମେ ଏତେ ଦିନରୁ ଗଙ୍ଗା ଜଳ ଆଉ ତୁଳସୀ ଦଳରେ ଆରାଧନା କରିଛ, ସେ ମୋ ରୂପରେ ନିଜେ ଆସିଗଲା। ଭାବାବିଷ୍ଟ ହେଇକି କହିଦେଲେ। ଯେତେ ଲୁଚେଇଲେ ବି ଭଗବାନ କେତେ ଲୁଚେଇବେନି, ଯାହାଙ୍କ ସାମ୍ନାରେ ପ୍ରକଟ ହେଇଯିବା କଥା ଲୁଚେଇ ପାରିବେ ନାହିଁ। ତାଙ୍କ ଆଗରେ ପ୍ରକୃତ ରୂପ, ଯଥାର୍ଥ ରୂପ ପ୍ରକଟ ହେଇ ହିଁ ଯିବ। ସେଇ ଅବସ୍ଥା ହେଲା। ଅଦ୍ୱୈତାଚାର୍ଯ୍ୟଙ୍କ ଆଗରେ ଭଗବାନ ବାଧ୍ୟ ହେଇକି କହିଦେଲେ ଯେ ଯେଦିନ ଧରିକି ତୁମେ ଯାହାଙ୍କର ଆରାଧନା କରୁଛ, ତାଙ୍କ ରୂପରେ ପ୍ରକୃତରେ ମୁଁ ହିଁ ଆସିଗଲି, ତୁମର ମନୋରଥ ଏବେ ପୂର୍ଣ୍ଣ ହେବ। ମହାପ୍ରଭୁ ବି ମୂର୍ଚ୍ଛିତ ହେଇଗଲେ। ଆଉ ଅଦ୍ୱୈତାଚାର୍ଯ୍ୟ ଯେତେବେଳେ ଗୌର ସୁନ୍ଦରଙ୍କୁ ଦେଖିଲେ, ତାଙ୍କୁ ଗୌର ସୁନ୍ଦରଙ୍କ ଭିତରେ ଶ୍ରୀକୃଷ୍ଣଚନ୍ଦ୍ର ଦେଖାଗଲେ, ସାକ୍ଷାତ ଶ୍ରୀକୃଷ୍ଣ ଦେଖାଗଲେ। ତେଣୁ ଏଇଭଳି ଯେଉଁ ଦଶା ତାଙ୍କର ହେଲା, ତାକୁ ଦେଖିକି ସେ ଉନ୍ମତ୍ତ ସ୍ଥିତିକୁ ପଳେଇ ଆସିଲେ, ଯେମିତି ସାକ୍ଷାତ ଶ୍ରୀକୃଷ୍ଣ ମୋତେ ଦର୍ଶନ ଦେଉଛନ୍ତି। ତାଙ୍କ ଆନନ୍ଦ ଛଳକି ପଡ଼ିଲା ଭଳିଆ ଅବସ୍ଥା ହେଇଗଲା। ଯେମିତି ପାଣି ଭର୍ତ୍ତି ହେଇଗଲେ ପାତ୍ରରୁ ଛଳକି ପଡ଼େ, ସେମିତି ଅବସ୍ଥା ତାଙ୍କର ହେଇଗଲା। ପ୍ରକୃତରେ ଏତେ ଦିନ ଧରିକି ଯେଉଁ ହରିଙ୍କୁ ମୁଁ ବନ୍ଦନା କରୁଥିଲି, ତାଙ୍କ ଚରଣ ସେବା କରୁଥିଲି, ସେ ହରି ଆଜି ଆଙ୍କ ରୂପରେ ପ୍ରକଟ ହେଇଗଲେ। ଅଦ୍ୱୈତାଚାର୍ଯ୍ୟ ଭାବୋନ୍ମତ୍ତ ହେଇଗଲେ। ସେ ମହାପ୍ରଭୁଙ୍କୁ ପୂଜା କଲେ ବିଧିବତ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରକୁ ଉଚ୍ଚାରଣ କରିକି ପୂଜା କଲେ ଅଦ୍ୱୈତାଚାର୍ଯ୍ୟ।
ତାପରେ ଗଦାଧର ପଣ୍ଡିତ ଯେତେବେଳେ ଏଇସବୁ କୃତ୍ୟ ଦେଖିଲେ ଯେ ଆଚାର୍ଯ୍ୟ ଅଦ୍ୱୈତାଚାର୍ଯ୍ୟ ଜଣେ ବୟୋବୃଦ୍ଧ ହେଇକି ନିଜର ବିଦ୍ୟାର୍ଥୀ ବାଳକକୁ ପୂଜା କରୁଛନ୍ତି, ସେ ଭାବିଲେ ଯେ ଏଇଟା ବିଲକୁଲ ଉଚିତ ନୁହେଁ। ଶ୍ରୀ ଅଦ୍ୱୈତାଚାର୍ଯ୍ୟ ହସିକି କହିଲେ, ବେଶୀ ବ୍ୟସ୍ତ ହୁଅନି, ଅଳ୍ପ ଦିନ ଭିତରେ ୟାର ଔଚିତ୍ୟ ତୁମକୁ ଜଣାପଡ଼ିଯିବ। ମୁଁ ଯେଉଁ କୃତ୍ୟ କଲି, ୟାଙ୍କୁ ପୂଜା କଲି, କିଛି ଦିନ ଗଲେ ବୁଝିଯିବ। ଯେମିତି ତାଙ୍କର ମୂର୍ଚ୍ଛା ଦୂର ହେଇଗଲା, ତାଙ୍କର ଭାବାବେଶ ନଷ୍ଟ ହେଇଗଲା। ସେଇଠୁ ଅଦ୍ୱୈତାଚାର୍ଯ୍ୟଙ୍କୁ ସେ ଭାବରୁ ଉଠିକି ପୁଣି ଅଦ୍ୱୈତାଚାର୍ଯ୍ୟଙ୍କୁ ସ୍ତୁତି କରିବାକୁ ଲାଗିଲେ। ଭାବାବିଷ୍ଟ ଯେତେବେଳେ ଥିଲେ, ଅଦ୍ୱୈତାଚାର୍ଯ୍ୟ ତାଙ୍କୁ ସ୍ତୁତି କରୁଥିଲେ। ଯେମିତି ଭାବରସରୁ ସେ ଓହ୍ଲେଇ ଗଲେ, ମାନବୀୟ ସ୍ଥିତିକୁ ପଳେଇ ଆସିଲେ ପୁଣି ଆଉ ଥରେ, ସେତେବେଳେ ସିଏ ଅଦ୍ୱୈତାଚାର୍ଯ୍ୟଙ୍କୁ ସ୍ତୁତି କରିବାକୁ ଲାଗିଲେ। ଅଦ୍ୱୈତାଚାର୍ଯ୍ୟ ତାଙ୍କୁ ଆଶୀର୍ବାଦ ଦେଲେ ଭଗବତ ଭକ୍ତିର। ସିଏ ମନେ ମନେ ସଂକଳ୍ପ କଲେ, ଯଦି ମହାପ୍ରଭୁଙ୍କର ମୋ ଉପରେ କୃପା ଥିବ, ନିଜେ ମୋତେ ଡାକିକି ତାଙ୍କ ପରିକର ଭିତରେ ସିଏ ସାମିଲ କରିବେ, ମୋର ଯିବାର ଆବଶ୍ୟକତା ନାହିଁ। ଏବେ ନବଦ୍ୱୀପ ଛାଡ଼ିକି ନିଜ ଗାଁ ଶାନ୍ତିପୁରକୁ ସିଏ ଚାଲିଗଲେ ଅଦ୍ୱୈତାଚାର୍ଯ୍ୟ ମହାପ୍ରଭୁ। ଶ୍ରୀ ଭକ୍ତବତ୍ସଲ ଭଗବାନ କି ଜୟ। ଆମେ ମହାପ୍ରଭୁଙ୍କର ଚରିତ୍ର, ପବିତ୍ର ପାବନ ଚରିତ୍ର ଆଜି ଏତିକି ପର୍ଯ୍ୟନ୍ତ ଶ୍ରବଣ କରିବା। ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁ ହରିନାମର ପ୍ରଚାର କେମିତି କଲେ, ମହାପ୍ରଭୁଙ୍କ ତୀର୍ଥଯାତ୍ରାର ପ୍ରସଙ୍ଗ, କାହା ଉପରେ କେମିତି କୃପା କଲେ, ଏହିସବୁ ପ୍ରସଙ୍ଗର ଆଲୋଚନା କରିକି ଆନନ୍ଦ ଗ୍ରହଣ କରିବା। କ୍ରମଶଃ ଏହିସବୁ କଥା ସରିବା ପରେ ଶ୍ରୀ ଗୌଡ଼ୀୟ ସମ୍ପ୍ରଦାୟର ସିଦ୍ଧାନ୍ତ, ଅଚିନ୍ତ୍ୟ ଭେଦାଭେଦ ସିଦ୍ଧାନ୍ତର ଯତ୍କିଞ୍ଚିତ ସଂକ୍ଷିପ୍ତ ଚର୍ଚ୍ଚା କରିବା, ତାଙ୍କର ସନ୍ଦର୍ଭ ଗ୍ରନ୍ଥମାନଙ୍କର ଚର୍ଚ୍ଚା କରିବା। ତା ସହିତ ଗୌଡ଼ୀୟ ସମ୍ପ୍ରଦାୟର ଉପାସନା ପଦ୍ଧତିରେ ମଞ୍ଜରୀ ଭାବର ଯେଉଁ ଉପାସନା ହୁଏ, ତାଙ୍କ ବିଷୟରେ ବି ଆଲୋଚନା କରିବା। ତା ସହିତ ଶ୍ରୀ ଭକ୍ତି ରସାମୃତ ସିନ୍ଧୁ, ହରିଭକ୍ତି ବିଳାସ ଆଦି ଗ୍ରନ୍ଥମାନଙ୍କର ମଧ୍ୟ କ୍ରମଶଃ ଯତ୍କିଞ୍ଚିତ ଯଥାମତି, ଯଥା ବୁଦ୍ଧି, ଯଥା ସମୟ ଆମେ ଆଲୋଚନା କରିବା। କାରଣ ଯେତେବେଳେ ମୁରାରୀ ଗୁପ୍ତ ବି ଶ୍ରୀକୃଷ୍ଣ ଚୈତନ୍ୟ ଚରିତାମୃତ ଲେଖିଛନ୍ତି, ସେ ପ୍ରବଚନ ଦେଉଛନ୍ତି, ସେଇଟା ଗ୍ରନ୍ଥ ଆକାରରେ ଲିପିବଦ୍ଧ ହେଇଛି। ସେ ପ୍ରବଚନ ଦେବା ସମୟରେ ଗୋଟେ ଭଲ କଥା କହିଛନ୍ତି ଯେ ଶ୍ରୀ କୃଷ୍ଣ ଚୈତନ୍ୟ ଦେବଙ୍କର ଚରିତ୍ରକୁ ମୁଁ ସମୁଦ୍ର ଭଳିଆ ଦେଖୁଛି, ୟାକୁ ଆରପାର ହେଇପାରୁନି। କୃଷ୍ଣଙ୍କ ଚରିତ୍ରର ଆରପାର ପାଇଯାଉଛି, କିନ୍ତୁ କୃଷ୍ଣ ଚୈତନ୍ୟ ଦେବଙ୍କ ଚରିତ୍ରର ଆରପାର ପାଉନି। ଏ ସମୁଦ୍ର ସହିତ ସମାନ। ତଥାପି ବୈଷ୍ଣବମାନଙ୍କର ଆନନ୍ଦ ପ୍ରଦାନ କରିବା ଦୃଷ୍ଟିରୁ, ବୈଷ୍ଣବମାନଙ୍କ ଆଜ୍ଞାରେ ମୁଁ ଏ କଥାକୁ କହୁଛି। ସେଇ ସମାନ କଥା, ବୈଷ୍ଣବମାନଙ୍କ ଦୃଷ୍ଟିରୁ, ବୈଷ୍ଣବମାନଙ୍କ ଆଜ୍ଞାରେ, ବୈଷ୍ଣବମାନଙ୍କୁ ଆନନ୍ଦିତ କରିବା ପାଇଁ ଗୌର ଚରିତ୍ର ଶୁଣେଇକି ଏ କଥା କୁହାଯାଉଛି। ନହେଲେ ମହାପ୍ରଭୁଙ୍କ ଚରିତ୍ରର ଆରପାର କେହି ପାଇପାରିବେନି। ସାଧାରଣ ଜୀବ ବା କେମିତି ପାଇବ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ହରେ ହରେ ବୋଲ। ଶ୍ରୀ କୃଷ୍ଣ ଚୈତନ୍ୟ ଦେବ ଭଗବାନ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ସୀତାରାମ, ହର ହର ମହାଦେବ, ନିତାଇ ଗୌର ହରି ଗୌର। ଶ୍ରୀ କୃଷ୍ଣାର୍ପଣମସ୍ତୁ।